2024ର ୱିନର ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ, ଯାହାକୁ ସାରା ଓଡ଼ିଶା ଏବେ କହିବ ରଜସୁନ୍ଦରୀ।
ଫାର୍ଷ୍ଟ କ'ଣ ଡାକିବି, ରଜ ସୁନ୍ଦରୀ ଡାକିବି ନା ଆଉ କ'ଣ ଡାକିବି?
ଆପଣଙ୍କ ଇଚ୍ଛା, ଯେଉଁଟା ଆପଣଙ୍କୁ ଭଲ ଲାଗିବ।
ହଁ, ଝିଅମାନେ ଇଗ୍ନୋର କଲେ ବି ଭଲ।
ଓ ସିଏ ତା ଭିତରେ ଆକ୍ଚୁଆଲି ନେଗେଟିଭ୍ ଭିତରେ ପଜିଟିଭଟା ଫାଇଣ୍ଡ କରନ୍ତି, ସେଇ ଟାଇପ୍ର ସେ।
ଆପଣଙ୍କର ଏଇଟା ନୂଆ ସିରିଏଲ।
ଯେଉଁଦିନ ଫର୍ ଡେ ୱାନ୍ ଯେଉଁଦିନ ଥିଲା, ତ ସେଇଦିନ ବହୁତ ନର୍ଭସ୍ ଥିଲା।
ମଡେଲିଂ ପୂର୍ବରୁ ବି ଇଭେନ୍ ଆପଣ 9 to 5 job କରୁଥିଲେ, ଗୋଟେ କମ୍ଫର୍ଟ ଜୋନ୍ରେ ଥିଲେ।
କରୁଥିଲି ସିନା ଜବ୍, ହେଲେ ମୁଣ୍ଡଟା ଏଇଠି ଥିଲା।
ରଜ ସୁନ୍ଦରୀକୁ ଗଲା ପୂର୍ବରୁ
ମୋତେ ଅଲ୍ ଓଭର୍ ଓଡ଼ିଶାରେ ମୋ ପୋଷ୍ଟର ଲାଗୁ, କେଉଁ ବି ୱେରେ ହଉ।
କୋଉ ବି ୱେରେ ମତଲବ?
ତାମାନେ ଆପଣ ନିଜେ ଭାବନ୍ତି କି ଆପଣ ସୁନ୍ଦର ବୋଲି?
ଅବଭିୟସଲି ସବୁ ଝିଅମାନେ ନିଜେ ନିଜେ ସୁନ୍ଦର ଭାବନ୍ତି, ମୋତେ କିଏ ତାରିଫ କରୁ କି ନ କରୁ।
ସେ ଗୋଟେ କ'ଣ ଇଙ୍ଗିତ କରିଦେଲେ ଗୋଟେ ମଝିରେ। ଏବେ ମଡେଲିଂରୁ ସିରିଏଲ ଆସିକି ପହଞ୍ଚିଛ, ସିରିଏଲ ଲାଇଫ୍ କେମିତି କ'ଣ ଚାଲିଛି ତମର?
ଲାଇକ୍ ସ୍କୁଲ ଲାଇଫ୍, ମାନେ ସକାଳୁ ଯାଅ, ଆସିବା ଟାଇମିଂ ନଥିବ, ବାସ୍ ଖାଇ ପିଇ। କିନ୍ତୁ ଗୋଟେ କ'ଣ ହୁଏ ନା, ସିରିଏଲରେ ତୁମକୁ ଗୋଟେ ଫ୍ୟାମିଲି ମିଳେ।
ଯେହେତୁ ଏ ଲାଇନ୍କୁ ଆସିଛି, ପାଦ ଦେଇଛି ମାନେ ପଛ ଘୁଞ୍ଚିବାର ନାହିଁ, କାମ କରିବାର ଅଛି, ଯାହା ବି ହଉ।
ତ ଆପଣ ଯଦି ହିରୋଇନ୍ ଭାବନ୍ତୁ ହେଇଗଲେ, ଆପଣ କୋ ଆକ୍ଟର ମେନ୍ ହେବାକୁ ଚାହିଁବେ?
ସେଇଟା ବହୁତ ଯୋଉ କୁହନ୍ତି ନା ଡ୍ରିମ୍।
ଆଜି ପର୍ଯ୍ୟନ୍ତ ତାହେଲେ ସେ ଆକ୍ଟ୍ରେସ୍ ଜଣକ ଜାଣିପାରିଲେନି କି ଆପଣ ତାକୁ ପସନ୍ଦ କରୁଥିଲେ କି କ'ଣ ବୋଲି।
ନା,
ଆପଣ ଏତେ ହ୍ୟାଣ୍ଡସମ୍ ଦେଖିବାକୁ, ଏତେ ଭଲ ଦେଖିବାକୁ, ଏଇ ଖଳନାୟିକା ନାୟିକା ଭୂମିକା କ'ଣ ପାଇଁ?
ମୋ ଆଖି ଯୋଗୁଁ ପ୍ରାୟ ନେଗେଟିଭ୍ ନେଇଯାଆନ୍ତି, ମୁଁ ଜାଣିପାରେନି କ'ଣ ପାଇଁ। କାହିଁକି କୁହନ୍ତି ଆଖିଟା ତ ନେଗେଟିଭ୍। ମୁଁ ଯଦି ପଜିଟିଭରେ ଅନେଇବି, ସେ ଭାବିବେ ତମେ ନେଗେଟିଭ୍ ଅନଉଛି ବୋଲି।
ମତେ ତ ବେଳେ ବେଳେ ଡର ଲାଗେ।
ଆପଣଙ୍କୁ କ'ଣ ମିଳୁଛି, ଗାଳି ନା ତାଳି?
ମତେ ଗାଳି ମାନେ ମଙ୍ଗୁଳାର ଭାଗ୍ୟ କଲାବେଳକୁ ମୁଁ ସେ ୟୁଟ୍ୟୁବ୍ କମେଣ୍ଟ ମୁଁ ପଢ଼େଇନି। ମୁଁ
ବହୁତ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ତମଠୁ ବହୁତ ସିନିୟର, ଆଉ ତମେ ପୁରା ଫ୍ରେସର ଏଠି।
ତ ଫାର୍ଷ୍ଟ ଯେଉଁଦିନ ଥିଲା ଡାଇଲଗ୍, ଯେ ଛୋଟିଆ ଡାଇଲଗ୍ଟା ଥିଲା, ବଟ୍ ମୁଁ ବହୁତ ସ୍ପିଡ଼ରେ ଥିଲି। ତାପରେ ଧୀରେ ଧୀରେ ସେଇଟା ଏବେ ଠିକ୍ଠାକ୍, ଆଉ ବହୁତ ସେମାନେ ବି ବହୁତ ସପୋର୍ଟିଂ।
ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସବୁଠୁ ବେଶୀ କିଏ ଭଲ ଲାଗନ୍ତି?
ମାନେ ମୁଁ କାହା ନାଁ ସେମିତି ପର୍ସନାଲି ଜଣଙ୍କ ନାଁ ନେଇପାରିବିନି।
ଆସିଲା ବେଳେ କହୁଥିଲ ମୁଁ ଭଲ ଲାଗେ ବୋଲି।
ସେଇଟା ମୁଁ ପର୍ସନାଲ ତମକୁ କହିଥିଲି, ଏଠି କହୁନି।
ଓଡ଼ିଶାରେ ସେତେ ସ୍କୋପ୍ ନାହିଁ। ଆପଣ ଡେଲିରେ ଥାଇକି ଆପଣ ମୁମ୍ବାଇ ଯାଇକି ଆପଣ ସେଇଟା ଆପଣ ସ୍କିଲ୍ ଡେଭଲପ୍ କରିପାରିଥାନ୍ତେ, ଓଡ଼ିଶାକୁ କାହିଁକି
କିଏ କହିଲା ସ୍କୋପ୍ ନାହିଁ? ନା, ମୁଁ ତ ଥିଏଟର କରିନଥିଲି, କିଛି କରିନଥିଲି। ମୁଁ ଦେଖିଲି ନିଜ ଘରେ ଆଗ କାମ କରିସାରିଲା ପରେ ମୁଁ ଯାଇକି ବାହାରେ କାମ କରେ।
ଆସିଲେ? ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଥିଲେ, ସେତେବେଳେ ଘର ଲୋକଙ୍କ ସପୋର୍ଟ କେତେ ମିଳିଥିଲା ଆପଣଙ୍କୁ?
ନାଇଁ, ପୁରା ଜିରୋ ମିଳିଥିଲା। କିନ୍ତୁ ବାବା ମୋତେ ସପୋର୍ଟ ଟିକେ କରନ୍ତି, କିନ୍ତୁ ମନା କରୁଥିଲେ।
ଘରେ କେମିତି ଆପଣଙ୍କ ଆକ୍ଟିଂ ସ୍କିଲ୍କୁ କେତେ ମାନେ ଏନହାନ୍ସ କରନ୍ତି?
ମୋର ତାରିଫଟା ମୋ ଆଗରେ କେହି କରନ୍ତିନି, ବାସ୍ କୁହନ୍ତି କି ତୋର ଏଇଠି ଏଇଟା ମାନେ ଫଲ୍ଟ ରହୁଛି।
ସବୁ ଘର ଲୋକ ସେମିତି ନା କି? ଆମେ ଶୁଣିଛୁ କି ଯେତେ ବି ରିଆଲିଟି ଶୋ ଅଛି, ଭିତିରିଆ କିଛି ନା କିଛି ମାନେ ସିଟ୍କୁ ବୁକ୍ କରିଦିଅନ୍ତି, ଏଦର ମାନେ କାଷ୍ଟିଂ କାଉଚର ଯେଉଁ ଜିନିଷଟା ଅଛି ସେଇ ଜିନିଷଟା ବି ହୁଏ।
ମୁଁ ସେଇ ଜର୍ଣ୍ଣିରେ ତ ମୁଁ ସେମିତି କିଛି ଫିଲ୍ କରିନି।
ପୂର୍ବରୁ ବି ଆପଣ ଥିଲେ ଗୋଟେ 9 to 5 job କରୁଥିଲେ, ଗୋଟେ ଫିକ୍ସ ଟାଇମ୍ ଥିଲା। ସିରିଏଲରେ ଆଉ ମୁଭିରେ ତାର ଟାଇମ୍ ଟେବଲ୍ କିଛି ନଥାଏ,
ଯଦି ତମ ପାଇଁ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତମେ ଦାୟୀ ହେବ, ତମ ନାଁରେ ବି କେସ୍ କରିପାରିବ ପ୍ରଡକ୍ସନ୍ ହାଉସ୍।
କେସ୍ ବି କରିପାରିବେ।
ହଁ, ଓବିୟସଲି ତମେ ଯଦି ନ ଯିବ, ନ କରିବ, ନ ଫୋନ୍ ଉଠେଇବ, ତମ ନାଁରେ କେସ୍ ବି କରିବେ ସେମାନେ, କାହିଁକିନା ସେମାନେ ଏଗ୍ରିମେଣ୍ଟ ସେଇ ଟାଇପ୍ର କରିଥିବେ।
ଯଦି ଆପଣଙ୍କୁ ଗୋଟେ ମୁଭି ପାଇଁ ଆପଣଙ୍କୁ ସାଇନ୍ କରାଯାଏ ଆଉ ଆପଣଙ୍କୁ କେଉଁଠି ନା କେଉଁଠି ଏମିତି ଅଫର୍ ମିଳେ,
ଯେଉଁ କାଷ୍ଟିଂ କାଉଚ୍ ୱାର୍ଡ଼ଟା, ତ ମୋ କହିବା କଥା ସେଇଟା କ'ଣ ପାଇଁ ୟୁଜ୍ ହେବ?
ହ୍ୟାଣ୍ଡସମ୍ ଲୁକ୍ ଧରିଛ ଏତେ ମାନେ ଖଳନାୟକ ଭୂମିକାରେ, ରିଅଲ୍ ଲାଇଫ୍ରେ ସେମାନେ କେମିତି ଥାଆନ୍ତି?
ମୁଁ ଖଳନାୟକ ଅଭିନୟ ବି ଏଥିପାଇଁ କରେ। ଭାଉଜ, ଗାଈ ଯେତେ ଲାତ ମାରିଲେ ଗଉଡ଼ କ'ଣ କ୍ଷୀର ଦୁହେଁ ଛାଡ଼ିଦେବ? ଛାଡ଼ିବନି ନା। ତମେ ମୋତେ ଏମିତି ମାରି ଚାଲ, ଆଉ ତମର ଏ ସୌନ୍ଦର୍ଯ୍ୟର ଉପଭୋଗ ମୁଁ ଏମିତି କରିଥାଏ। ଭାଉଜ, ତମ ଭଳିଆ ଗୋଟେ ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଅନୁରାଗ ପାଇଁ ଆଉ କେଉଁଠି ପାଦ ହସେଇ ଦେଲେ? ଭାଉଜ, ମୁଁ ତମକୁ କମ୍ପାନୀ ଦେବି, ସାହାରା ଦେବି, ବାସ୍ ଥରେ ମୋର ହେଇଯାଅ।
ଯଦି ଆପଣଙ୍କୁ ସେତିକି ହିଁ ପାରିଶ୍ରମିକ ମିଳିବନି, ଗୋଟେ ଚଳିବା ପାଇଁ ବି ମିଳିବନି, ତାପରେ ବି ଲୋକ କ'ଣ ପାଇଁ ଚାହୁଁଛନ୍ତି କି ଏଇ ଲାଇନକୁ ଆସିବା ପାଇଁ?
ଆମେ ଲୋଭରେ ଅଛୁ, ହୁଏତ ଆଗକୁ ଆମ ଇଣ୍ଡଷ୍ଟ୍ରି ଯିବ, ଆମକୁ ଅଧିକା ପଇସା ମିଳିବ।
ସବୁ ଜିନିଷ ଧୀରେ ଧୀରେ ଗ୍ରୁମ୍ ଅପ୍ ହୁଏ, ସବୁ ଜିନିଷ ଧୀରେ ଧୀରେ ପାରିଶ୍ରମିକ ହଉ କି ଫେମ୍ ହଉ, ଧୀରେ ଧୀରେ ସେଇଟା ଚାହିଦାଟା ତାର ବଢ଼େ। ତ ସେ
ରାଜେଶ କେବେ ବିବାହ ବନ୍ଧନରେ ବାନ୍ଧି ହେବେ?
2017ରେ।
ମୋ କ୍ୟାରିୟର ଦେଖି ଗଢ଼ି ସାରେ, ନିଜେ ଷ୍ଟାଣ୍ଡ ନେଇସାରେ।
ତାପରେ ଭାବିବ।
28ରେ ସିଙ୍ଗଲ ଥିଲେ ମୋତେ କଲ୍ କରିବ।
କୋଉ ଆକ୍ଟର ତମକୁ ବହୁତ ପସନ୍ଦ ଲାଗନ୍ତି?
କ୍ରସ୍ ଆକ୍ଟର ହେଲେ ବାବୁସାନ, ଆଉ ଯଦି ମୋତେ ପର୍ସନାଲି ଭଲ ଲାଗନ୍ତି ତ ଅନୁଭବ ମହାନ୍ତି।
ଆଫେୟାର ବିଷୟରେ କ'ଣ କହିବ ଦି ଜଣ ଯାକ?
କାହାର? ତାର ମୋର।
ନାଇଁ, ଏବେ ତ ତମର ଷ୍ଟାର୍ଟ ବି ହେଇନି, ତମକୁ କାହିଁ ପଚାରିବି? ଲାଇମଲାଇଟ୍ରୁ ଟିକେ ଦୂରକୁ ଆସିକି ନିଜ ନର୍ମାଲ ଜୀବନକୁ ଯିଏ ଅତିବାହିତ କରିବାକୁ ଚାହାନ୍ତି, ସେମାନେ ହେଉଛନ୍ତି ଆକ୍ଟର ଆଉ ଆକ୍ଟ୍ରେସ୍। ତେବେ ଆଜି ଆମ ଗହଣରେ ବି ସେଇଭଳିଆ ଦୁଇ ଜଣ ଆକ୍ଟର ଆଉ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଆମ ଚର୍ଚ୍ଚାର ପଡ଼କାଷ୍ଟରେ। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟକୁ। ନମସ୍କାର ଦୁହେଁଙ୍କୁ, କେମିତି ଅଛନ୍ତି?
ନମସ୍କାର।
କେମିତି ଅଛନ୍ତି ଦି ଜଣ?
ବହୁତ ଭଲ, ବହୁତ ଭଲ।
ଆପଣ କେମିତି ଅଛନ୍ତି?
ବହୁତ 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 ବଢ଼ିଆ। କେମିତି ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। କେମିତି ଚାଲିଛି ଆକ୍ଟିଂ?
ଆକ୍ଟିଂ
ଫିଲହାଲ ତ ବହୁତ ଭଲ ହିଁ ଚାଲିଛି।
ଆପଣଙ୍କର କେମିତି ଚାଲିଛି?
ମୋର ଭଲ ଚାଲିଛି। ଗୋଟେ ସିରିଏଲ ତ କରୁଛୁ, ଆଉ କ'ଣ ସେମ୍ ସେମ୍ କହିଲ, ଭଲ ଚାଲିଛି।
ସେଇ ସେମ୍ ତ। ଆଉ ଆପଣଙ୍କର ଏଇଟା ନୂଆ ସିରିଏଲ୍, କ'ଣ ଲାଗୁଛି?
ହଁ, ଫର୍ଷ୍ଟ
କେମିତି ଫ୍ରେଣ୍ଡଲି ଜୋନ୍, କେମିତି କ'ଣ ସମସ୍ତେ ଅଛନ୍ତି, ସମସ୍ତେ ଏକ୍ସପିରିଏନ୍ସଡ ଆପଣଙ୍କଠୁ, କେମିତି ଲାଗୁଛି?
ତ ଯେତେବେଳେ ଫର୍ଷ୍ଟ ମୁଁ ଆସିଥିଲି ସିରିଏଲ୍ ଯେଉଁଦିନ ଫର୍ ଡେ ୱାନ୍ ଯେଉଁଦିନ ଥିଲା, ତ ସେଇଦିନ ବହୁତ ନର୍ଭସ୍ ଥିଲା, ଲାଗୁଥିଲା କି ହେକ୍ଟିକ୍, ମୋତେ ଫିଲ୍ ହେଉଥିଲା ହେକ୍ଟିକ୍ ଟାଇପ୍ର।
ହୁଁ ହୁଁ
ଦେନ୍ ଧୀରେ ଧୀରେ ସେଇଟା ମୁଁ ନିଜେ ଫିଲ୍ କରୁଛି କି ସେଇଟା ଡେଭଲପ୍ ହେଉଛି, ଗ୍ରୁମ୍ ଅପ୍ ହେଉଛି।
ହୁଁ ହୁଁ
ଦେନ୍ ଏବେ ବହୁତ ବଢ଼ିଆ ଲାଗୁଛି।
ସମସ୍ତେ କେମିତି ଅଛନ୍ତି ସେଠି? ମାନେ ସମସ୍ତେ ଏକ୍ସପିରିଏନ୍ସଡ ଲୋକ, ଆପଣ ପୁରା ଫ୍ରେସର। ଆଉ ଏବେ ତ ଆପଣ ଲାଷ୍ଟ ଇୟର ହିଁ ରଜ ସୁନ୍ଦରୀ ହେଇଛନ୍ତି, ତ ଆପଣଙ୍କୁ ମୁଁ ଫାର୍ଷ୍ଟ କ'ଣ ଡାକିବି, ରଜ ସୁନ୍ଦରୀ ଡାକିବି ନା ଆଉ କ'ଣ ଡାକିବି କୁହନ୍ତୁ?
ହଁ, 2000। ଆପଣଙ୍କ ଇଚ୍ଛା, ଯୋଉଟା ଆପଣଙ୍କୁ ଭଲ ଲାଗିବ ତ ଆପଣ କହିପାରିବେ, ନୋ ପ୍ରୋବ୍ଲେମ୍।
ଆଚ୍ଛା, ଭୁଲ ହେଇଯାଇଛନ୍ତି।
ଭୁଲରେ ହେଇଯାଇଛନ୍ତି।
ସମସ୍ତେ ସବୁବେଳେ ଏମିତି ଟାଙ୍କି ଚାଇ କରନ୍ତି?
ସିଏ ଥାଆନ୍ତି ସେମିତି ଇଗ୍ନୋର।
ଇଗ୍ନୋର କରିଦେଲେ ଆପଣଙ୍କୁ, ଦେଖନ୍ତୁ।
ହଁ, ଝିଅମାନେ ଇଗ୍ନୋର କଲେ ବି ଭଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଗ୍ନୋର ଭିତରେ ବି ଭଲ ପାଇବା ଥାଏ।
ଓ ସିଏ ତା ଭିତରେ ଆକ୍ଚୁଆଲି ନେଗେଟିଭ ଭିତରେ ପଜିଟିଭଟା ଫାଇଣ୍ଡ କରନ୍ତି, ସେଇ ଟାଇପ୍ର ସେ actually.
ଓ, that sounds good.
ୟା,
ଗୋଟେ ବହୁତ ଭଲ ଜିନିଷ ଆପଣଙ୍କ ବିଷୟରେ କହିଲେ ଆକ୍ଚୁଆଲି।
Thank you କହିବା ଦରକାର ଆକ୍ଚୁଆଲି।
ଆହୁରି ଆହୁରି ଆଗକୁ ଆଗକୁ ବହୁତ ଭଲ ଜିନିଷ ହିଁ କହିବ, କାରଣ ଭଲ ଲୋକଙ୍କୁ ହିଁ ଭଲ ଜିନିଷ ହିଁ ଶୁଭେଇବ।
ଓ ଆଚ୍ଛା। ତ ଏବେ ଆମେ ଟିକେ ପ୍ରଫେସନାଲିଜମକୁ ପଳେଇ ଆସିବା।
ଓକେ।
ଆପଣ, ଆମେ ଯେତିକି ଜାଣିଛୁ, ଆପଣ ଡେଲିରେ ଥିଲେ, ମଡ଼େଲିଂ କରୁଥିଲେ। ମଡ଼େଲିଂ ପୂର୍ବରୁ ବି ଇଭେନ୍ ଆପଣ 9 to 5 job କରୁଥିଲେ, ଗୋଟେ କମ୍ଫର୍ଟ ଜୋନ୍ରେ ଥିଲେ ବେସିକାଲି। ସେଇଠୁ ମଡ଼େଲିଂ କ୍ୟାରିୟର ଆସିବା କ'ଣ ପାଇଁ ଚୁଜ୍ କଲେ?
ଜବ୍ ଲାଇଫ୍ରୁ ମଡ଼େଲିଂ ଲାଇଫ୍ ଆସିଲି ଏଇଥିପାଇଁ କି ମୋର ନା ଆକ୍ଟିଂରେ ଟିକେ ସଉକ ଥାଏ। ମାନେ କହିବାକୁ ଗଲେ ନା, ଯେତେବେଳେ ଯେଉଁଟା ମଣିଷର ଯେଉଁଟା ଇଚ୍ଛା ହୁଏ, ଯଦି ଇଚ୍ଛା ବିରୁଦ୍ଧରେ ଯାଇକି କରନ୍ତି ସେ କାମଟା ଠିକ୍ ହୁଏନି।
ହୁଁ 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 ଠିକ କଥା।
କରୁଥିଲି ସିନା ଜବ୍, ହେଲେ ମୁଣ୍ଡଟା ଏଇଠି ଥିଲା।
ଆଚ୍ଛା।
ଫାଇନାଲି ମୁଁ ଟ୍ରାଏ କଲି ଆସିବା ପାଇଁ। ମୁଁ କହିଲି କି କେମିତି ଆସିବି, ମୋତେ ତ କିଛି ନାହିଁ କି ସୋର୍ସ ନାହିଁ କି କାହା ସହିତ ବି ଏତେ କନେକ୍ସନ୍ ନାହିଁ।
ହୁଁ ହୁଁ
ମୁଁ କହିଲି ମଣିଷଙ୍କର ଗୋଟେ ମାନେ ଆଟ୍ରାକ୍ଟିଭ୍ ନଜର ଆଣିବାକୁ ପଡ଼ିବ କି ମୁଁ ନଜରରେ ଆସିବି। ସେଥିପାଇଁ ମୁଁ ମଡ଼େଲିଂ କରିଥିଲି।
ହୁଁ
ମଡ଼େଲିଂ ପରେ ପରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ସିଦ୍ଧାର୍ଥ ମ୍ୟୁଜିକ୍ରେ, ତୋ ପ୍ରେମରେ ପାଗଳ ମୁଁ ହେଲି ଫାଷ୍ଟ ଗୀତ।
ହୁଁ ହୁଁ
ଧନ୍ୟବାଦ ଦେବି ସିଦ୍ଧାର୍ଥ ମ୍ୟୁଜିକ୍କୁ ଆଉ ଧନ୍ୟବାଦ ଦେବି ଯେଉଁ ପ୍ରଡ୍ୟୁସର ମୋତେ ଦେଇଥିଲେ ଚାନ୍ସ।
ହୁଁ
ସେଇଠୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି। ଏବେ ଷ୍ଟିଲ୍ ନାଉ ଜି ସାର୍ଥକରେ ମୁଁ କରୁଛି ସାଥୀ ତୁ ସାତ ଜନ୍ମର।
ହୁଁ। ଆପଣ ରଜ ସୁନ୍ଦରୀ କରୁଥିଲେ 2024। ଆପଣ ସେତେବେଳେ ଆମେ ଯେମିତି ଜାଣିଛୁ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ ଜଷ୍ଟ କରିଥିଲେ ସେ ଟାଇମ୍ରେ, ଠିକ୍ ଅଛି? ତ ରଜ ସୁନ୍ଦରୀକୁ ଗଲା ପୂର୍ବରୁ ମାନେ ବେସିକାଲି ସେମିତି କିଛି ଗୋଟେ ପ୍ରିପାରେସନ୍ କରିବା ଦରକାର କି ଏଇ ଜିନିଷଟା ଜାଣିଥିବା ଦରକାର, ସେ ଜିନିଷ ସେମିତି କିଛି ଥାଏ ନା କେମିତି କ'ଣ ଆପଣ ଅଡ଼ିସନ୍ ଦେଲେ, କ'ଣ ହେଲା କ'ଣ?
ହଁ। Sometimes I was just scrolling Instagram, ତ ସେଇ ଟାଇମ୍ରେ ଆସିଯାଇଥିଲା ରଜସୁନ୍ଦରୀ ଗୋଟେ ଟ୍ୟାଗ୍।
ହୁଁ ହୁଁ
ଦେନ୍ ମୋତେ ମୋର ଛୁଆବେଳୁ ଗୋଟେ ଇଚ୍ଛା ଥିଲା କି I will be an actress.
ହୁଁ
ତ ମୋତେ ଅଲ୍ ଓଭର୍ ଓଡ଼ିଶାରେ ମୋ ପୋଷ୍ଟର ଲାଗୁ, କେଉଁ ବି ୱେରେ ହଉ।
ହୁଁ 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 ହୁଁ।
ତ
ମତଲବ କୋଉ ବି ୱେରେ ମତଲବ
मतलब ହିରୋଇନ୍ ୟାର, ଜଷ୍ଟ ଚିଲ୍, ସବୁ ଜିନିଷଟା
ସେଇଟା କ୍ଲାରିଟି, କୋଉ ବି ୱେରେ ହଉ ମତଲବ ମୁଁ କିଛି
ସବୁବେଳେ।
କୋଉ ବି we, ମତଲବ ମଡେଲର ହଉ,
ବୁଝିପାରିଲିନି।
ହୁଁ ହୁଁ
ଆକ୍ଟ୍ରେସ୍ ହଉ, କିଛି ବି। ତ ମୋତେ ଆକ୍ଟିଂ କରିବାର ଅଛି, ମୋତେ ଫେମ୍ ବନେଇବାର ଅଛି, ମୋତେ ସାରା ଓଡ଼ିଶାବାସୀ ଦେଖିବାର ଅଛି, ଭଲ ପାଇବା ତାଙ୍କର ଆଣିବାର ଅଛି।
ହୁଁ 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 ହୁଁ।
ତ ଗୋଟେ ଟାଇମ୍ରେ ଯେତେବେଳେ ଆସିଥିଲା, ଦେନ୍ ତା ପୂର୍ବରୁ ମୁଁ I am a professional makeup artist.
Okay.
ତ ମୁଁ ସେଇ ଟାଇମ୍ରେ ମୋର ଯିଏ ଫ୍ରେଣ୍ଡ ଥିଲା, ତ ସେ କହିଲା କି, ମୁଁ ନିଜେ କହିଲି କି ଆରେ ଯିବା, ଟ୍ରାଏ କରିବା। ଆକ୍ଚୁଆଲି ରଜ କୁଇନ୍ ମୁଁ ଭାବୁଥିଲି।
ହୁଁ ହୁଁ
ଦେନ୍ ସେ କହିଲା, ରଜ କୁଇନ୍ ଛାଡ଼, ରଜ ସୁନ୍ଦରୀ ଆସିଛି, ତ ତୁ ସେଇଥିରେ ଜଏନ୍ କର, ଯା କ'ଣ ହେଉଛି ଦେଖ।
ହୁଁ ହୁଁ
ବଟ୍ ପାଇବା ନ ପାଇବା ହୋପ୍ରେ ମୁଁ ଆସିନଥିଲି।
ହୁଁ
ଟ୍ରାଏ ମାରିବା, କ'ଣ ହେଉଛି, ଯାହା ହବାର ଥିବ ହବ।
ହୁଁ ହୁଁ
ଦେନ୍ ଯେତେବେଳେ ଏଣ୍ଟ୍ରି କଲି ପ୍ରି ଅଡ଼ିସନ୍, ସିଲେକ୍ଟ ହେବି ବୋଲି କେବେ ମାଇଣ୍ଡରେ ନଥିଲା, ବଟ୍ ଗୁଡ୍ ଲୁକିଂରେ ଯିବି ଆଣ୍ଡ ବେଷ୍ଟ, ନିଜର ବେଷ୍ଟ ଦେବି।
ହୁଁ ହୁଁ।
ତାପରେ ଧୀରେ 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 ଯେତେବେଳେ
ତାମାନେ ଆପଣ ନିଜେ ଭାବନ୍ତି କି ଆପଣ ସୁନ୍ଦର ବୋଲି, ରାଇଟ୍?
ଅବଭିୟସଲି ସବୁ ଝିଅମାନେ ନିଜେ ନିଜେ ସୁନ୍ଦର ଭାବନ୍ତି। ମତେ କିଏ ତାରିଫ କରୁ କି ନ କରୁ, ମୁଁ ନିଜେ ନିଜେ ମିରର ତ ନୁହଁ, ମୁଁ ନର୍ମାଲ ୱେରେ।
ସେ ଗୋଟେ କ'ଣ ଇଙ୍ଗିତ କରିଦେଲେ ଗୋଟେ ମଝିରେ।
ଓ ସେଇଟା ସିଏ କହିବ, ବୁଝିପାରିଲିନି ଆକ୍ଚୁଆଲି।
ହଉ, what next?
ତ ଦେନ୍ ମୁଁ ତ ଯେତେବେଳେ ମୁଁ ପ୍ରି ଅଡ଼ିସନରେ ଯାଇଥିଲି, ତ ମୁଁ ଜାଣିନଥିଲି କି ସେମାନେ ମୋତେ ପ୍ରି ଅଡ଼ିସନ୍ ଦିନ ହିଁ ସିଲେକ୍ଟ କରିଥିଲେ କି ଆକୁ ଆମେ ୱିନର୍ କରିବା।
ଆଚ୍ଛା, ଓ that sounds interesting.
ଯେତେବେଳେ ମୁଁ ଏଇ ଜିନିଷଟା ଶୁଣିଲି, ଶୁଣିବାକୁ ପାଇଲି, ତ ଏଇଟା ମୁଁ ବହୁତ ଲେଟ୍ ହେଇଥିଲା ଶୁଣିବାର।
ହୁଁ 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 ହୁଁ
ଯେତେବେଳେ ଶୁଣିଲି, ତ ମୁଁ ଯେତେବେଳେ ଯାଇଥିଲି, ଯେତେବେଳେ ସିଲେକ୍ଟ ହେଲି, ତ ସେତେବେଳେ ଲିଟରାଲି ବିଲିଭ୍ କରିବେନି, ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଯେଉଁଟା ହୁଏ ନା ଲାଇଫ୍ରେ, ତ ସେତେବେଳେ ମୋତେ ବହୁତ ଥାଏ ନା ଏକ୍ସାଇଟମେଣ୍ଟ ଆହୁରି ବଢ଼ିଲା କି ହଁ, ମୋତେ ଦେନ୍ ନେକ୍ସଟକୁ ଯିବାର ଅଛି। ଦେନ୍ ଅଡ଼ିସନ୍ Then mega audition, but ମୁଁ ଷ୍ଟାଣ୍ଡ ବାଇରୁ ୱିନର ହେବା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆକ୍ଚୁଆଲି। ଷ୍ଟାଣ୍ଡ ବାଇରୁ ଆସିକି ଗୋଟେ ରିଆଲିଟି ଶୋରେ ପୁଣି, that was my first reality show, ମାନେ ମୁଁ କେବେ ବି କୋଉଠି ଆଟେଣ୍ଡ କରିନି କି କୋଉଠି ପାର୍ଟିସିପେଟ୍ କରିନଥିଲି। ତ ଯେତେବେଳେ ଜଏନ୍ କଲି, ଅଡ଼ିସନ୍ ଦିନ ଯେତେବେଳେ ଯାଇଥିଲି, ଅଡ଼ିସନ୍ ନା ବହୁତ ମାନେ ଗୁସବମ୍ପସ୍ ଆସିକି, ମାନେ ଏବେ ବି କହିଲେ ଆସିଯାଉଛି, ଏତେ ନର୍ଭସ୍ ଥିଲି ମୋତେ, ଲାଇକ୍ ହବ ନ ହବ, ହବ ନ ହବ। ବଟ୍ ଦୀପକ ସାର୍ ଯିଏ ଆମର ଜଜ୍ ଥିଲେ, ତ ଯେତେବେଳେ ମୁଁ ଏଣ୍ଟ୍ରି ସିଏ କରିଥିଲେ, ଆମେ ସବୁ ବସିଥିଲୁ କଣ୍ଟେଷ୍ଟାଣ୍ଟ, ତ ସେଇ ଟାଇମ୍ରେ ସିଏ "ହାଏ ସୁନ୍ଦରୀ" ଏମିତି କହି ଯେତେ ଏଣ୍ଟ୍ରି କଲେ, ମୁଁ ମାନେ ଫର୍ଷ୍ଟ ଟାଇମ୍ ଗୋଟେ ଆକ୍ଟରକୁ ସାମ୍ନାରେ ଦେଖୁଛି, କେବେ ଦେଖିନଥିଲି। ତ ଫର୍ଷ୍ଟ ଟାଇମ୍ ଦେଖିଲି, ୱାଓ, ଇଏ ଆକ୍ଟର, ମାନେ ହିରୋ ଆସିଲେ, ଏଣ୍ଟ୍ରି କଲେ ନା। ମୁଁ ଏମିତି ତ ସମସ୍ତେ ଯୋଉ ଧାଇଁ ଗଲେ ତାଙ୍କ ପାଖକୁ, ମୁଁ କିନ୍ତୁ ସେମିତି ହିଁ ବସିଛି, ବେଶୀ ଏକ୍ସାଇଟେଡ୍ ହେଇକି ଯାଇନଥିଲି। ଦେନ୍ ସେ କହିଲେ କି ଆଚ୍ଛା, ମୋ ନେକ୍ସଟ ଫିଲ୍ମର ହିରୋଇନ୍ କିଏ ହେବ? ସମସ୍ତେ ମୁଁ ହେବି, ମୁଁ ହେବି, ମୁଁ ହେବି, ମାନେ ହାତ ଟେକିଦେଲେ। ମୁଁ ସେଠି ଚୁପଚାପ ବସିଥିଲି। ମୁଁ କହିଲି, ଆରେ ମୁଁ ତ ହେବିନି, ମୁଁ ତ କଟି କଟି ଯିବି, ମାନେ ଏଲିମିନେଟ୍ ମେ ବି ହେଇପାରେ, ତ ଭାବିନଥିଲି। ସେ କହିଲେ, ମୋ ନେକ୍ସଟ ଫିଲ୍ମର ହିରୋଇନ୍ ତମେ। ମୁଁ କହିଲି, ହଁ, କେମିତି, ଏଇଟା କେମିତି କହିଲେ? ନା, କାଇଁ ତମେ କ'ଣ ତମ ନିଜ ଉପରେ ବିଲିଭ୍ ନାହିଁ, ଟ୍ରଷ୍ଟ ନାହିଁ? ମୁଁ କହିଲି, ହଁ ଅଛି। ନା, ତମେ ହିଁ ହବ, ନିଜ ଉପରେ କନଫିଡେନ୍ସ ରଖ ନା। ତ ଥାଏ ନା, ଜଣେ ଯେତେବେଳେ ଏନକରେଜ କରନ୍ତି, ଦେନ୍ ନିଜ ଉପରେ ବେଶୀ ଆସିଯାଏ କନଫିଡେନ୍ସ। ଧୀରେ ଧୀରେ ଭଲ ଲାଗିଲା। ତାପରେ ଅଡ଼ିସନ୍ ବି, ସର୍ ମୋତେ ଡର ଲାଗୁଛି, ନର୍ଭସ୍ ଫିଲ୍ ହେଉଛି। ନା, କିଛି ନାହିଁ, ଚିଲ୍, ଆରାମରେ କର, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯେତେବେଳେ ଅଡ଼ିସନରେ ସିଲେକ୍ଟ ହେଇଗଲି, ବହୁତ ଖୁସି ଲାଗିଲା, ଏତେ ଖୁସି ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲି, "I am selected." ତାପରେ ମୋ ମାଉସୀ ଆକ୍ଚୁଆଲି ସେ ବହୁତ ଏନକରେଜ କରିଛନ୍ତି। ମୋର ଗୋଟେ କୋ ସପୋର୍ଟର, ବ୍ୟାକବୋନ୍ କହିବାକୁ ଗଲେ ସେ ମୋତେ ଫର୍ଷ୍ଟ ଟାଇମ୍ କହିଲେ, ତୁ ଯା, ଏଇ ଲାଇନ୍ରେ ଯା। ତ ଦେନ୍ ମୋତେ ହେଲ୍ପ କରିଛି ସୋନାଲି, ଗୋଟେ ଫ୍ରେଣ୍ଡ ଥିଲା ମୋର ପାର୍ଲରର, ତ ସେ ମୋତେ ବହୁତ ହେଲ୍ପ କରିଛି। ସେ ଇଭେନ୍ କି ଆସିକି ମୋତେ ମେକଅପ୍ ଦେଇଛି, ମେଗା ଅଡ଼ିସନ୍ ବି ମୋ ସାଙ୍ଗରେ ଆସିଛି। ତ ଅଡ଼ିସନରେ ସିଲେକ୍ଟ ହେଲା ପରେ ମେଗା ଅଡ଼ିସନରେ ଯେତେବେଳେ ଷ୍ଟାଣ୍ଡ ବାଇରେ ରଖିଦେଲେ, like performance was good, but ଥାଏ ନା ଏଠି କିଛିଟା ଏମିତି ପାର୍ସାଲିଟି ହଉ କି କିଛି ବି ଥିଙ୍ଗସ୍, ତ whatever, I don't know. କିନ୍ତୁ ତାପରେ ଯେତେବେଳେ ମେଗା ଅଡ଼ିସନ୍ ମୋତେ ଷ୍ଟାଣ୍ଡ ବାଇରେ ପକେଇଦେଲେ, ବହୁତ ମାନେ କାନ୍ଦିଥିଲି ଆକ୍ଚୁଆଲି। କାନ୍ଦିଥିଲି ମତଲବ ମାନେ ବହୁତ ଫିଲ୍ ହେଲା କି ମୋର ଯେଉଁ ଡ୍ରିମ୍ଟା ଅଛି, ମୁଁ କ'ଣ ମୋ ଡ୍ରିମ୍ ପ୍ଲେସ୍ରେ ପହଞ୍ଚି ପାରିବିନି? ମୁଁ କ'ଣ ମୋ ସକ୍ସେସଟାକୁ ଆଚିଭ୍ କରିପାରିବିନି? ମୋ ସ୍ୱପ୍ନ କ'ଣ ସେମିତି ସ୍ୱପ୍ନ ହେଇକି ରହିଯିବ କି? ତାପରେ ହଉ ଛାଡ଼, ଯାହା ହେଲା ହେଲା, ଯାହା ହବାର ଥିବ ହବ। ମୁଁ ଆକ୍ଚୁଆଲି ଯେତେବେଳେ ଯାହା କାମ ବି ଷ୍ଟାର୍ଟ କରେ ନା, ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରେ। ଯେହେତୁ ମୁଁ ପୁରୀ ଛୁଆ, ଜଗନ୍ନାଥଙ୍କ ପାଖରେ ମାନେ ସବୁବେଳେ ସବୁ ଜିନିଷଟା ଷ୍ଟାର୍ଟ କରେ ତାଙ୍କରି ନାଁ ନେଇକି ହିଁ। ମୁଁ କହିଲି, ହଉ ଯାହା ହବ ଜଗନ୍ନାଥ ବୁଝିବେ, don't worry, ମୋ ସାଙ୍ଗରେ ଜଗନ୍ନାଥ ଅଛନ୍ତି, ଆଉ କିଛି ଦରକାର ନାହିଁ। ଅନଫର୍ଚୁନେଟଲି ଘରେ ବସିଛି, ସଡନଲି ଗୋଟେ କଲ୍ ଆସିଲା ସିଦ୍ଧାର୍ଥ ଅଫିସରୁ। ତ ଲକ୍ଷ୍ମୀପ୍ରିୟା ସାହୁ କହୁଛନ୍ତି? ହଁ, କୁହନ୍ତୁ। ମୁଁ ସିଦ୍ଧାର୍ଥ ଅଫିସରୁ କହୁଛି। ତ ଆପଣ ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ଥିଲେ? ଆଜ୍ଞା। ଓକେ, ଆପଣ ଗାଲା ୱାନ୍, ଗାଲା ରାଉଣ୍ଡ ପାଇଁକି ସିଲେକ୍ଟ ହେଇଛନ୍ତି, ତ ଗାଲା ୱାନ୍ ଷ୍ଟାର୍ଟ ହେଇଯିବ କିଛି ଦିନ ଭିତରେ, ଏଇ ୱିକ୍ ଭିତରେ। ମୁଁ ଲିଟରାଲି ବିଲିଭ୍ କରିବେନି, ଏତେ ସକ୍, ସିରିୟସଲି ମୁଁ ସିଲେକ୍ଟ ହେଇଥିଲି? ନା, ତମେ ସିଲେକ୍ଟେଡ୍ ଥିଲ, ବଟ୍ ଆମେ ଷ୍ଟାଣ୍ଡ ବାଇ ରଖିଥିଲୁ, ତ ସେମିତି 50% 50% ଥିବ ସିଲେକ୍ଟ ଆଉ ଅନସିଲେକ୍ଟ ଉପରେ। ତ ମୁଁ କହିଲି କି thank you so much ଭାଇ। ନା, ମୋତେ thank you ନୁହଁ, ତମ ଲକ୍କୁ thank you କୁହ କି ଯୋଉଥିପାଇଁ ତମେ ଆସିପାରୁଛ ଏଠିକି। ତାପରେ ଗାଲା ରାଉଣ୍ଡରେ ଯେତେବେଳେ ଗାଲା ୱାନ୍କୁ ଏଣ୍ଟ୍ରି କଲି, ଦେନ୍ gala 2, gala 3, gala 4, semi finale and ଯେତେବେଳେ ଫାଇନାଲ ରାଉଣ୍ଡ ଆସିଗଲା, ଗ୍ରାଣ୍ଡ ଫିନାଲେ, ସେଦିନ କେବେ ଭାବିନଥିଲି କି ୱିନର ହେବି ବୋଲି। ହଁ, କିଛି ନା କିଛି ଗୋଟେ ପୋଜିସନକୁ ମୁଁ ଯିବି, ବଟ୍ ୱିନର ହେବି ସେଇଟାର ଯୋଉ ଥାଏ ନା, ଯୋଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ, ସମସ୍ତଙ୍କ ନିଜ ଉପରେ କନଫିଡେନ୍ସ ଥିଲା, ମୋର ବି କନଫିଡେନ୍ସ, ବଟ୍ ଓଭର କନଫିଡେନ୍ସ ନଥିଲି। ନର୍ମାଲି ନିଜ ଉପରେ ଭରସା ଥିଲା, ଭଗବାନ ନିହାତି ଭାବେ ଗୋଟେ ପୋଜିସନରେ ରଖିବେ। ଯେତେବେଳେ ଡିକ୍ଲାରେସନ ହେଲା runners up, second runners up, first runners up, and ସେଇ ଟାଇମ୍ରେ ମୁଁ ଭାବୁଥିଲି କି ଥାର୍ଡ ପୋଜିସନ୍ ୟା ଫିର୍ ସେକେଣ୍ଡ ପୋଜିସନ୍, ବଟ୍ ହେଲାନି। ଛାଡ଼, ନେକ୍ସଟ ଇୟରକୁ ଟ୍ରାଏ କରିବା, ଯାହା ହବାର ଥିବ ହବ।
ତ ଫାଇନାଲି ଆପଣ ୱିନର ହେଲେ ଆଉ ରଜ କୁଇନର।
ହଁ, ୱିନର, 2024ର ୱିନର ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ, ଯାହାକୁ ସାରା ଓଡ଼ିଶା ଏବେ କହିବ ରଜ ସୁନ୍ଦରୀ। ଲିଟରାଲି ବିଲିଭ୍ କରିବେନି, ମୋତେ ଏତେ ଖୁସି ଲାଗିଲା, ମୁଁ କେବେ ଭାବି ବି ନଥିଲି। ଆଣ୍ଡ ସେତେବେଳେ ଭଗବାନଙ୍କୁ thank you, ମୁଁ ସେଇ ଟାଇମ୍ରେ ବିଲିଭ୍ ହେଇଗଲା ନା ଭଗବାନ ଅଛନ୍ତି ଆକ୍ଚୁଆଲି, ଯୋଉ ଥାଏ ନା ଗୋଟେ ମିରାକିଲ୍, ସେଇ ଟାଇପ୍ର କିଛି ଗୋଟେ ଘଟିଲା। Thank you so much. And ଏବେ ରଜ ସୁନ୍ଦରୀ 2024, ଏବେ ତ 2025 ବି ଚାଲିଛି।
ବହୁତ କଥା କହିଲେ।
ରଜ ସୁନ୍ଦରୀ ତାଙ୍କ ଆତ୍ମକାହାଣୀ କହୁଥିଲେ।
ତମକୁ ତାହେଲେ ମୌକା ମିଳିଲା।
ଷ୍ଟୋରି ଅବଭିୟସଲି ସମସ୍ତଙ୍କର କିଛି ନା କିଛି ଗୋଟେ ଷ୍ଟୋରି ଥାଏ।
ଆଚ୍ଛା, ତମେ କହିବେ କି ଆପଣ କହିବେ?
ତମେ କହିପାର, ନୋ ଇସ୍ୟୁସ୍।
ତ ତମେ ମଡେଲିଂ କରୁଥିଲ, ମାନେ ଆଗ ଜବ୍, ତାପରେ ମଡେଲିଂ, ତାପରେ ସିରିଏଲ।
ଏବେ ମଡେଲିଂରୁ ସିରିଏଲ ଆସିକି ପହଞ୍ଚିଛ, ସିରିଏଲ ଲାଇଫ୍ କେମିତି କ'ଣ ଚାଲିଛି ତମର?
ସିରିଏଲ ଲାଇଫ୍ କ'ଣ, ଲାଇକ୍ ସ୍କୁଲ ଲାଇଫ୍, ମାନେ ସକାଳୁ ଯାଅ, ଆସିବା ଟାଇମିଂ ନଥିବ, ବାସ୍ ଖାଇ ପିଇ।
ହୁଁ
କିନ୍ତୁ ଗୋଟେ କ'ଣ ହୁଏ ନା, ସିରିଏଲରେ ତୁମକୁ ଗୋଟେ ଫ୍ୟାମିଲି ମିଳେ, like real family, real family.
ହୁଁ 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 ହୁଁ
ସେମିତି ଆମକୁ ଗୋଟେ ଫ୍ୟାମିଲି ସେଠି ମିଳେ କି ତମେ ଟାଇମ୍ଟା କେମିତି କଟିଯିବ ତମେ ଜାଣି ବି ପାରିବନି,
ଜାଣିପାରିବନି ଆକ୍ଚୁଆଲି।
ହୁଁ ହୁଁ ହୁଁ
କାହିଁକି ନା ବହୁତ ସାରା ମୋର ଯିଏ ମମି ହେଇଥିବେ, ମୋର କିଏ ମୋର ବି ସ୍ତ୍ରୀ ଥିବ କି ମୋର ଗର୍ଲଫ୍ରେଣ୍ଡ ହେଇଥିବ କି ମୋର ଭାଉଜ ଥିବେ, ସେଇଠି ନା ଗୋଟେ ସବୁ ଗୋଟେ ଲାଇକ୍ ଫ୍ୟାମିଲି ଟାଇପ୍ର ରହିଯାଆନ୍ତି।
ହୁଁ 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 ହୁଁ
ଖାଇବା ପିଇବା ମିଶିକି ଖାଇବା, ମିଶିକି ଇଏ କରିବା, କେମିତି ଜାଣିବା ପାଇଁ କି ମୋ ଦେଖନ୍ତୁ 24 ଆୱାରରୁ ତମେ 16-17 ଆୱାର ରହିଲ ସିରିଏଲରେ, 6-7 ଘଣ୍ଟା ଘରେ ଖାଲି ଶୋଇବାକୁ ଗଲ, ସେଠି ଗୋଟେ ଆମକୁ 1 ଇୟର୍ 2 ଇୟର୍ ପାଇଁ ଗୋଟେ ଫ୍ୟାମିଲି ମିଳିଯାଏ, ଖୁସି ଲାଗେ ସେଇଟା।
ହୁଁ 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 ହୁଁ। ଆପଣ ଏଇଟା ଗୋଟେ ସିରିଏଲ ନୁହଁ, ପୂର୍ବରୁ ଆପଣ ଆହୁରି ଦୁଇ ତିନିଟା ସିରିଏଲ କରିଛନ୍ତି। ସବୁ ସିରିଏଲରେ ଅଲଗା ଅଲଗା ନୂଆ ନୂଆ ଆକ୍ଟ୍ରେସ୍ ଥାଆନ୍ତି, ନୂଆ ନୂଆ ଆକ୍ଟର ଥାଆନ୍ତି। ଆପଣ ଏବେ ପରିବାର କଥା କହୁଥିଲେ, ତ ଆପଣ କହିବାକୁ ଗଲେ ଏବେ କେତେଟା ପରିବାର ପାଇଲେଣି?
4-5ଟା ଖଣ୍ଡେ ହେଇଗଲାଣି।
ଚାରି ପାଞ୍ଚଟା ପରିବାର ପାଇଗଲେଣି।
ହଁ, 4-5ଟା ଖଣ୍ଡେ ହେଇଗଲାଣି, 4-5 ଥର ବାହା ହେଇସାରିଲେଣି। ଆଉ ଘରେ ବି କହୁଛନ୍ତି ଆଉ କାଇଁ ବାହା ହବୁ।
ଘରେ ତାହେଲେ ବାହା କରିବେ କି ନା ସତରେ ବାହା ହେବେ ନା ନାଇଁ?
ହଁ, ମଙ୍ଗୁଳାର ଭାଗ୍ୟରେ ବାହା ହେଇଥିଲି, ମାୟାବିନୀରେ ବାହା ହେଇଥିଲି, ତାପରେ ତୁ ଖରା ମୁଁ ଛାଇରେ ବାହା ହେଇନଥିଲି, କିନ୍ତୁ ଏବେ ସାଥୀ ସାତ ଜନ୍ମରେ ପ୍ରଥମରୁ ବାହା ହେଇଯାଇଥିଲି। ବାହା ହେଇପାରିଲିନି, ଅବଶ୍ୟ ଅଧାରୁ ଭାଙ୍ଗିଗଲା, ସେ ହିରୋଇନ୍
ହଁ, ସେଟା
ତ ବାହାଘର
ଭାଙ୍ଗିଦେଲା,
ତମେ ଦେଖିଲନି, ଲସ୍
କମ୍ପ୍ଲିଟ ହେଇନି ଆକ୍ଚୁଆଲି।
ବଦଲା ବି ମୁଁ ନେଇଯାଇଛି।
ଲସ୍। ଆଚ୍ଛା, ତ ଆପଣଙ୍କୁ କେବେ ଯଦି ମୌକା ମିଳେ, ଆପଣ ସିରିଏଲରେ କାମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଏତେ ସାରା ଆସିଛି, ମ୍ୟୁଜିକ୍ ଭିଡ଼ିଓ, ସିରିଏଲ, ଆଉ ତାପରେ ସମସ୍ତେ ଜାଣନ୍ତି କି ସିରିଏଲ ପରେ ଲାଷ୍ଟ ଷ୍ଟେପ୍ ହେଉଛି ଫିଲ୍ମ। ତ ଫିଲ୍ମରୁ ଆପଣଙ୍କୁ ଅଫର୍ ଆସିଲାଣି, ଆପଣ ଚାହୁଁଛନ୍ତି ନା ନାହିଁ, କ'ଣ ସେ ବିଷୟରେ?
ହଁ, ମୁଁ ଗୋଟେ ଏବେ ଷ୍ଟାର୍ଟିଂ ମୋର ଅଛି ସସ୍ପେନ୍ସ, ମୁଁ କରୁଛି ଗୋଟେ ଏବେ ମୁଭି, ସସ୍ପେନ୍ସ ରଖିଛି କାରଣ ମୁଁ ଭିଜିବୁଲ୍ କରିନି, ସେଇଟା ଅଟୋମେଟିକ୍ ଆପଣମାନେ ଜାଣିପାରିବେ, ଦେଖିପାରିବେ, ସେଟା ଗୋଟେ ସସ୍ପେନ୍ସ ରହିଲେ ଭଲ।
ହୁଁ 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 ହୁଁ। ତାହେଲେ ବଡ଼ ସ୍କ୍ରିନ୍ରେ ବି ଆମେ ଆପଣଙ୍କୁ ଦେଖିବୁ ନିହାତି।
ଆସୁଛି ବହୁତ ଜଲ୍ଦି।
ଆଚ୍ଛା, ଆପଣ କୁହନ୍ତୁ, ଆପଣ ଏବେ ସିରିଏଲ କରୁଛନ୍ତି, ନୂଆ ନୂଆ ଆପଣ ଏଣ୍ଟ୍ରି କରିଛନ୍ତି ଏବେ ସିରିଏଲରେ। ସିରିଏଲ ପରେ ଆପଣଙ୍କୁ ଯଦି ମୌକା ମିଳେ କେବେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାମ କରିବାକୁ, ଆଜ୍ ଅ ହିରୋଇନ୍ ହଉ କି ସାଇଡ଼୍ ରୋଲ୍ ବି ହଉ, କିଛି ବି ଇଣ୍ଟରେଷ୍ଟ ଅଛନ୍ତି?
ୟେସ୍, ଇଣ୍ଟରେଷ୍ଟ ଅଛି ମାନେ ନିହାତି କାମ କରିବ। ଯେହେତୁ ଏ ଲାଇନକୁ ଆସିଛି, ପାଦ ଦେଇଛି ମାନେ ପଛକୁ ଘୁଞ୍ଚିବାର ନାହିଁ, କାମ କରିବାର ଅଛି ଯାହା ବି ହଉ।
ହୁଁ, ତ କାହା ସହିତ ଆପଣ ଯଦି ହିରୋଇନ୍ ଭାବନ୍ତୁ ହେଇଗଲେ, ତାହେଲେ କୋଉ ସେ ଆକ୍ଟର ରହିବେ ଯାହାଙ୍କ ସହିତ ଆପଣ ପାର୍ଟନର ହେଇକି କାମ, ମାନେ ଆପଣ କୋଉ ଆକ୍ଟର ମେନ୍ ହବାକୁ ଚାହିଁବେ?
ପର୍ସନାଲି ତ ମୁଁ ପସନ୍ଦ କରେ ଅନୁଭବ ସାର୍ଙ୍କୁ, ବଟ୍ ସେଇଟା ବହୁତ ଯୋଉ କୁହନ୍ତି ନା ଡ୍ରିମ୍, ଜାଣିନି ସତ ହବ କି କେତେ ଦୂର ଇଏ ମୋ ଡ୍ରିମ୍ଟା ଡ୍ରିମ୍ ରହିବ କି ସତ ହବ, don't know.
ହୁଁ ହୁଁ ହଁ
But Swaraj, Shailendra ଏମାନଙ୍କ ସାଙ୍ଗେ କାମ କରିବାକୁ ବହୁତ ଇଚ୍ଛା ଅଛି।
ହୁଁ ହୁଁ। ଆଚ୍ଛା, ତାହେଲେ ଆମ ଚର୍ଚ୍ଚା ମାଧ୍ୟମରେ ଆମ ଅଡିଏନ୍ସ ମାନଙ୍କୁ କହିଦେବା କି ଏମାନଙ୍କ ସହିତ ଆମ ହିରୋଇନ ପୁରା ରେଡି ହେଇକି ଅଛନ୍ତି।
ସେମାନେ ମତେ ସିଲେକ୍ଟ କରିବେ କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ।
ସେଇଆ ମୁଁ କହୁଛି କି ହିରୋଇନ ପୁରା ରେଡି ହେଇକି ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ନିଅନ୍ତୁ।
ରଜ ସୁନ୍ଦରୀ ଯେମିତି ସିଲେକ୍ଟ ହେଇଥିଲ, ସେମିତି ଭାବିନିଅ ସିଲେକ୍ଟ ହେଇଯାଅ, କନଫିଡେନ୍ସ ରଖ, ସବୁ ଠିକ୍ ହେଇଯିବ,
କାଶ ତମ ତୁଣ୍ଡ ସୁତୁଣ୍ଡ ହୁଅନ୍ତା।
ସବୁବେଳେ ହବ।
ଆଚ୍ଛା, ଆମେ ଜାଣିଛନ୍ତି କି ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଥାଆନ୍ତି, ସମସ୍ତଙ୍କର କୋ ଆକ୍ଟର ହୁଅନ୍ତି କି କୋ ଆକ୍ଟ୍ରେସ୍ ହୁଅନ୍ତୁ, କିଛି ନା କିଛି ଟୁୱାର୍ଡ଼ସ୍ ଆକ୍ଟିଂରେ କେଉଁଠି ନା କେଉଁଠି ତାଙ୍କ ଦ୍ୱାରା ଗୋଟେ ଲଭ୍ ସାଇଡ଼୍ ଗୋଟେ କ୍ରିଏଟ୍ ହେଇଯାଏ, ୟା ଫିର୍ ଆମେ ବହୁତ ଶୁଣିଛନ୍ତି କି ଆଫେୟାର୍ ହୁଏ। ତ ଆପଣଙ୍କ ସହିତ କେବେ ଏମିତି କିଛି ହେଇଛି କି ବହୁତ ଆକ୍ଟ୍ରେସ୍ ମୋତେ ବହୁତ ବଢ଼ିଆ ଲାଗିଛନ୍ତି, ଆପଣ କୋ ଆକ୍ଟ୍ରେସ୍ ହଉ କି ଆକ୍ଟ୍ରେସ୍ର ମାନେ ଅଭିନେତ୍ରୀ, ସେ ଯେଉଁ ଯାହା ବି ସିରିଏଲ୍ କରୁଛନ୍ତି, ସାଇଡ଼୍ କ୍ୟାରେକ୍ଟର ହଉ କି କୌଣସି ବି ଭିତରୁ କାହାକୁ ବି ଆପଣ ପସନ୍ଦ କରିଛନ୍ତି?
ଏକରେ ଗୋଟେ କଥା ହେଲା କି ଏସବୁ ଜିନିଷ କରିବା କଥା ବି ଠିକ୍ ନୁହେଁ, କାହିଁକିନା ଆମେ ଯେଉଁଠି କାମ କରୁଛେ ସେଠି ଲଭ୍ ହେଲେ ନା ବହୁତ ପ୍ରୋବ୍ଲେମ୍ ହୁଏ, ତ ସେଇଟା ଗୋଟେ ଦିଏ।
ହୁଁ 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 ହୁଁ
କିନ୍ତୁ ଯେହେତୁ ମଣିଷ ଇମୋସନ୍ ଅଛି, ଫିଲିଙ୍ଗସ୍ ଅଛି, ହେଇଯାଇଥିଲା ଗୋଟେ ସିରିଏଲରେ ହେଇଯାଇଛି।
ହୁଁ।
ବଟ୍ ହଁ, ନାଇଁ, ଗୋଟେ କଥା ଶୁଣନ୍ତୁ, କ'ଣ ହୁଏ ନା ଏତେ ଦିନ ଜଣଙ୍କ ସହିତ କାମ କର, ମାନେ ସବୁବେଳେ ତା ମୁହଁ ଏମିତି ଫେସ୍ ଟୁ ଫେସ୍ ଦେଖିବା, ଇଏ କରିବା ସିଏ କରିବା ହୁଏ, ଏଇଟା ହେଉଛି ନ୍ୟାଚୁରାଲ୍ ଥିଙ୍ଗସ୍।
ରିଭିଲ୍ ହେଲା ତାହେଲେ ଫାଇନାଲି। ହୁଁ
ଆମେ ଯେତେ ଦେଖ, ମୁଁ ଇଚ୍ଛା ମୁଁ ବି ମନା କରିବି ନାହିଁ ମୁଁ ବୋଲି, ତମେ ହଁ ବି ସେଇଟାକୁ ଆକ୍ସେପ୍ଟ କରିବ।
ହୁଁ ହୁଁ ହୁଁ
ଏଇଟା ଟ୍ରୁ ଫ୍ୟାକ୍ଟ ହେଲା, ହୁଏ ଇମୋସନାଲ୍ ଆଉ ଫିଲିଙ୍ଗସ୍ ମଣିଷ ଭିତରେ ଥାଏ, କନେକ୍ଟ ହେଇଯାଏ।
ହୁଁ
ମେ ବି ବେଳେବେଳେ ସେଇଟା ୱାର୍କଆଉଟ୍ ହୁଏ, ନହେଲେ ୱାର୍କଆଉଟ୍ ହୁଏନି, ବାସ୍ ହେଇଯାଏ।
ହୁଁ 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 ହୁଁ
ମୁଁ କାହାକୁ ଏମିତି ଓପନଲି ଯାଇ କହିନି, ବଟ୍ ହୁଏ ଭିତରେ ଭିତରେ।
ହୁଁ ହୁଁ। ଭିତରେ ଦବିକି ରହିଯାଏ। ସେଟ୍ କି ଆଜି ପର୍ଯ୍ୟନ୍ତ ତାହେଲେ ସେ ଆକ୍ଟ୍ରେସ୍ ଜଣକ ଜାଣିପାରିଲେନି କି ଆପଣ ତାକୁ ପସନ୍ଦ କରୁଥିଲେ କି କ'ଣ ବୋଲି।
ନା ଆରେ ୟାର ଦେଖ, ଭଲ ପାଇବାଟା ନା ଦୂରରୁ ଦେଖିଲେ ଭଲ।
ଓ, ସରିଗଲା, ସସ୍ପେନ୍ସ
ସସ୍ପେନ୍ସ ରହିବା ଭଲ
ନା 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 ନା, ଭଲ ପାଇଲା ଦୂରରୁ ରହିଲେ ଭଲ ଲାଗେ ଦେଖିବା ପାଇଁ ମତେ, ପାଖକୁ ଆଇଲେ ସେ ଫେରେ ବ୍ରେକଅପ୍ ହେଇଯିବ,
ରହିଗଲା। ଆଚ୍ଛା
ମଜା ନଥାଏ।
ଟେନସନ୍ ନାହିଁ।
ଆଚ୍ଛା
ମାନେ ଯିଏ ତମେ ଯାହାକୁ ଭଲ ପାଉଥିବ ନା, ଲାଇକ୍ କ୍ରସ୍ ଟାଇପ୍ର, ସେ ଦୂରରେ ରହିଲେ ଭଲ ଲାଗେ। କ୍ରସ୍ଟା ନା ସବୁବେଳେ ଦୂରରେ ରହିବା ଦରକାର, ବାସ୍।
ଆଚ୍ଛା। ହୁଁ, ପରିବାର କହୁଛନ୍ତି, ପରିବାର ଭିତରେ ବି ପସନ୍ଦ କରୁଛନ୍ତି।
ପରିବାର, ଆରେ ହଉନି କି ପରିବାର ବାହାଘର ହଉନି? ଆମ ଘରେ ହିଁ ବେଶୀ କହନ୍ତି, ଆରେ ବନ୍ଧୁବାନ୍ଧବ ଭିତରେ ଗୋଟେ ଦେଖ ବାହାଘର, କାହିଁକିନା ଲୋକଟା ଚିହ୍ନିଥିବ।
ହୁଁ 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 ହୁଁ
ସେଇ କଥାଟା ବୁଝ, ସେଇ ଲଜିକ୍ ଥିଙ୍ଗସ୍। ଖାଲି ଏଇଆ ଟିକେ ସେଇ ପରିବାର, ଏଇ ଗୋଟେ ପରିବାର।
ହୁଁ
ଦେଖନ୍ତୁ, ଆପଣଙ୍କର ଆମେ ଘରେ ମାନେ ସପୋଜ ଆପଣଙ୍କ ଘରେ ଗୋଟେ ବାହାଘର ଠିକ୍ କଲେ କି ଆପଣଙ୍କ ଘରେ ଆଉ ଜଣଙ୍କ ବନ୍ଧୁବାନ୍ଧବ କହିବେ, ହ୍ୟାଲୋ, ଆଉ ସ୍ୱାଗତିକା ପାଇଁ ଗୋଟେ ଭଲ ଝିଅଟା ଦେଖ, କାହିଁ କୁହନ୍ତି ତମେ?
ହୁଁ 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 ହୁଁ।
ସେ ତ ମ୍ୟାଟ୍ରିମୋନି ଯାଇ ଖୋଜିକି ଦେଖିପାରିବେ। କାହିଁ କୁହନ୍ତି? କାହିଁ କୁହନ୍ତି ନା ଟିକେ ଚିହ୍ନା ପରିଚୟ ହେଲେ ଝିଅଟା ଭଲ ହେଇଥିବ, ବାସ୍।
ଭଲ। ଆଚ୍ଛା, ଆମେ ଆଉ ଗୋଟେ କଥା ପଚାରିବା। ଆପଣ ଏତେ ହ୍ୟାଣ୍ଡସମ୍ ଦେଖିବାକୁ, ଏତେ ଭଲ ଦେଖିବାକୁ, ଏଇ ଖଳନାୟିକା ନାୟିକା ଭୂମିକା କ'ଣ ପାଇଁ?
ଶୁଣନ୍ତୁ,
ଆପଣଙ୍କୁ ଗୋଟେ ଧବ୍ବା ରହିଗଲା ଭଳିଆ ରହିଯାଇଛି ନା କ'ଣ? ଆପଣ କ'ଣ ଭାବନ୍ତି?
ଦେଖନ୍ତୁ, ନାଇଁ ଧବା ନାଇଁ, କ'ଣ ହେଲା କି ଦେଖ, ନେଗେଟିଭ୍ ଦେଖ, ଆକ୍ଟିଂ, ଆକ୍ଟର ସବୁବେଳେ ଆକ୍ଟିଂ କରିବ, କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ ହୁଁ।
ଆଉ ଗୋଟେ ଜିନିଷ ହେଲା, ମୋ ଆଖି ଯୋଗୁଁ ପ୍ରାୟ ନେଗେଟିଭ୍ ନେଇଯାଆନ୍ତି, ମୁଁ ଜାଣିପାରେନି କ'ଣ ପାଇଁ।
ଆଚ୍ଛା,
କାହିଁକି କୁହନ୍ତି ଆଖିଟା ତ ନେଗେଟିଭ୍? ମୁଁ ଯଦି ପଜିଟିଭ୍ରେ ଅନେଇବି, ସେ ଭାବିବେ ତ ନେଗେଟିଭ୍ ଅନଉଛି ବୋଲି।
ମତେ ତ ବେଳେ ବେଳେ ଡର ଲାଗେ।
ଆରେ ମୁଁ ସେଥିପାଇଁ, ହଁ ୟାର, ମାନେ କ'ଣ, ମାନେ ମୁଁ ତ ନିଜେ ମୁଁ ଭାଇ ବେଳେବେଳେ ମିରର ଦେଖିବା ଭାଇ, ଇଏ ଆଖିଟା କ'ଣ?
ତାହେଲେ କୋ ଆକ୍ଟ୍ରେସ୍ ବି ଆପଣଙ୍କର?
ତାପରେ ମୁଁ ଆଉ କିନ୍ତୁ ବାହାରେ ଗଲେ ସମସ୍ତେ ମୋ ସାଙ୍ଗମାନେ କହନ୍ତି, ଆଖି ଗୋଟେ ବଡ଼ ଆଖି ପାଇଛୁ।
ସେ ନର୍ମାଲି ବି କହୁଥିବେ, ଲାଗିବ ଲାଇକ୍ ସେ ରାଗି କିଛି କହୁଛନ୍ତି।
ହୁଁ
ତାଙ୍କ ଭଏସରୁ ବି ବେଳେ ବେଳେ ଲାଗେ ସେମିତି।
ଆରେ ମୁଁ ସେଇଥିପାଇଁ ସବୁବେଳେ ହସୁଥାଏ। ମୁଁ କହିଲି ଯଦି ମୁଁ କ୍ୟାରେକ୍ଟର ପଶି ସବୁବେଳେ କହିବି, ଟୋଟାଲି ଭିଲିଆନଟା ଆକ୍ଚୁଆଲି ସିରିୟସଲି। କିନ୍ତୁ ମୁଁ ଟୋଟାଲି ଭିଲିଆନ, ମୁଁ ମାନେ ମସ୍ତ ବଡ଼ କମେଡ଼ି। ତୁମେ ମୋ ସାଙ୍ଗେ 5 ଘଣ୍ଟା ବି ରହିବ, 5 ଘଣ୍ଟା ହସିବ।
ହଁ,
ମୁଁ ତମକୁ ଗୋଟେ ଘଣ୍ଟା ଗୋଟେ ମିନିଟ୍ ବି ବୋର୍ କରେଇଦେବିନି।
ହୁଁ
କିନ୍ତୁ କେଜାଣି କ'ଣ ପାଇଁ ଗୋଟେ ହୁଏ ନା, କ'ଣ କହନ୍ତିନି ସମଥିଙ୍ଗ, ଘୋଡ଼ାକୁ ଶିଙ୍ଗ ଦିଅନ୍ତିନି ନା କ'ଣ, ଲାଇକ୍ ସେଇ ଟାଇପ୍ର।
ହୁଁ ହୁଁ।
ତା ମାନେ ତମେ ନିଜେ ମାନୁଛ ତମେ ଘୋଡ଼ା
ତାମାନେ ତମେ ମାନୁଛ ତମେ ଘୋଡ଼ା?
ଆକ୍ଚୁଆଲି।
ହଁ।
ମାନେ କ'ଣ ହୁଏ ନା, ଦେଖ, ନାଇଁ ନେଗେଟିଭ ଦେଖ, ଆଇଦର ହିରୋ ରହିଲେ ତାପରେ ତ ଭିଲିଆନ ରହିବ।
ଆଚ୍ଛା। ହୁଁ ହୁଁ ହୁଁ
ଯଦି ଆମେ ସମସ୍ତେ ହିରୋ ବା ଭିଲିଆନ କିଏ ହବ? ଭିଲିଆନରେ କ'ଣ ହୁଏ ନା, ନେଗେଟିଭ ଆକ୍ଟିଂରେ, ଆଣ୍ଟାଗୋନିଷ୍ଟରେ ତମ ଆକ୍ଟିଂଟା ଭଲ ଇମ୍ପ୍ରୁଭମେଣ୍ଟ ହୁଏ।
ହୁଁ ହୁଁ ହୁଁ
ଡାଇଲଗ୍ ଡେଲିଭରି, ସମସ୍ତେ ନେଗେଟିଭ କରିବାଟା ସହଜ କଥା ନୁହଁ, କେହି ନେଗେଟିଭ ଏତେ ସହଜ ବି କରିପାରିବେନି।
ହୁଁ ହୁଁ ହୁଁ
ଯଦି ଭଲ ଲାଗୁଛି କରୁଛି, ଯିଏ ଶୋଧୁଛନ୍ତି, ଆଇଦର ଗୋଟେ ଆକ୍ଟରକୁ ଗାଳି ନହେଲେ ତାଳି, ଯାହା ଗୋଟା ତ ମିଳିଲେ ଖୁସି, ଆଉ କ'ଣ ଅଛି।
ହୁଁ। ତ ଆପଣଙ୍କୁ କ'ଣ ମିଳୁଛି, ଗାଳି ନା ତାଳି, ଦିଟା ଯାକ?
ମତେ ଗାଳି ମାନେ ମଙ୍ଗୁଳାର ଭାଗ୍ୟ କଲାବେଳକୁ ମୁଁ ସେ ୟୁଟ୍ୟୁବ କମେଣ୍ଟ ମୁଁ ପଢ଼େଇନି। ମୁଁ କହିଲି ନା, ମତେ କହିଲେ ମୋ ସାର୍ କହିଲେ, ତୁ ଯଦି ତାକୁ କମେଣ୍ଟ ପଢ଼ିବୁ ଆକ୍ଟିଂ କରିପାରିବୁନି।
ହୁଁ
ଯୋଉ କଥା ବିଶ୍ୱାସ କର, ମଉସା ମାଉସୀ ମାନେ ଲେଖିଥିବେ ତଳେ, ମୁଁ କହିଲି ମୁଁ ମତେ ଦେଖିବେ ମାନେ ମାରିଦେବି ଠିଆ। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଯାଇଥିଲି, ସେ ସାଇଡ଼୍ରେ ଏମିତି ଗୋଟେ ଚାଲିଛି ସବୁ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ଚାଲିଛି, ସେ ସାଇଡ଼୍ରେ ଠିଆ ହେଇକି କହୁଛନ୍ତି, ଆରେ ତୁ କାହିଁ ସେ ଆନିକି ହଇରାଣ କରୁଛୁ? ମୁଁ କହିଲି ମାଉସୀ ରାଣ ଖାଉଛି, ଆଉ ଜୀବନରେ ତା ଆନି ସାଙ୍ଗେ ଲାଗିବିନି। ନା ତୁ ତତେ କହ ମୋ ମୁଣ୍ଡ ଛୁଇଁକି କୁଣ୍ଢେଇକି ତାକୁ ହଇରାଣ କରିବୁନି ସେ ଝିଅକୁ। ମୁଁ କହିଲି ନା, ଜମା କରିବିନି।
ସେଠି ଆକ୍ଚୁଆଲି ଗୋଟେ ପଜିଟିଭ ଜିନିଷ ଆଚିଭ୍ କରିବା କଥା କି ସେ ମାନେ ନା ଆକ୍ଚୁଆଲି କନେକ୍ଟ ହେଇପାରୁଛନ୍ତି ସେତିକି, ସେଥିପାଇଁ କି ସେମାନେ କହିଲେ।
ହୁଁ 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 ହୁଁ।
ମତେ ସେ ମାଉସୀ କୁଣ୍ଢେଇ, କାହିଁ ପୁଅ ତାକୁ ହଇରାଣ କରୁଛୁ କହିଲୁ? ମୁଁ କହିଲି ନା ମାଉସୀ, ବିଶ୍ୱାସ କର, ଆଜିଠୁ ମୁଁ ଆଉ ସେ ସିରିଏଲ ପଛ କରିବିନି, ସେ ଆନିକି ହଇରାଣ ହିଁ କରିବିନି।
ଆଚ୍ଛା, ତମେ ଏବେ ନୂଆ ନୂଆ ସିରିଏଲ କରୁଛ, ସେଠି ମୁଁ ଯେମିତି ପୂର୍ବରୁ ବି ପଚାରୁଥିଲି କି ବହୁତ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ତମଠୁ ବହୁତ ସିନିୟର, ଆଉ ତମେ ପୁରା ଫ୍ରେସର ଏଠି, ସେମାନେ ଆପଣଙ୍କୁ କେମିତି କୋଅପରେଟ୍ କରନ୍ତି? କାହିଁକିନା ସେମାନେ ବହୁତ ସିନିୟର ଅଛନ୍ତି, ଆପଣଙ୍କୁ ଶିଖେଇବା ଜିନିଷ ହଉ କି ଆପଣ ନୂଆ ନୂଆ ଯେହେତୁ ଯାଇଛନ୍ତି ବହୁତ ସାରା ଜିନିଷ ଭୁଲ ଭଟକା ହବ, କେମିତି ସେମାନେ ଆପଣଙ୍କୁ ସପୋର୍ଟ କରନ୍ତି?
ସେମାନେ ବହୁତ ସପୋର୍ଟିଂ, ବହୁତ।
ହୁଁ
ଯୋଉଦିନ ଫର୍ଷ୍ଟ ଡେ ୱାନ୍ ଯାଇଥିଲି, ଥିଲା ଯୋଉଦିନ ମୋ ସୁଟ୍ ଫର୍ଷ୍ଟ, ତ ସେଇଦିନ ହିଁ ମୁଁ ଡରୁଥିଲି, ବହୁତ ନର୍ଭସ୍ ଥିଲି।
ହୁଁ
ମୋର ବହୁତ ଭୁଲ ବି ମାନେ ଥାଏ ନା,
ନାଇଁ, ଆକ୍ଚୁଆଲି ସତ କଥା ବି, ଫାର୍ଷ୍ଟ ଡେରେ ନା ମୁଁ ମାନେ ସମସ୍ତଙ୍କୁ ଡର ଲାଗେ।
ହୁଁ ହୁଁ
ସେଇ ଟାଇମଟାକୁ ଯିଏ ଟିକେ ମାନେ ରହିଯିବ ନା ଦମ୍ଭ କରି, ଠିକ୍ ହେଇଯିବ। ବହୁତ ମୁଁ ତ ପ୍ରବଳ ଡରୁଥିଲି
because ତ ଯେତେବେଳେ ଏଇଟା ମୋର ଫର୍ଷ୍ଟ ଯେହେତୁ ଥିଲା ସିରିଏଲ୍, ତ ଏତେ ସାରା କ୍ୟାମେରା ଫେସ୍ କରିବାର ଏକ୍ସପିରିଏନ୍ସ ମୋର ନଥିଲା।
ହୁଁ ହୁଁ
ଫର୍ଷ୍ଟ ଡାଇଲଗ୍ ବି ବହୁତ ଭୁଲ ହେଉଥିଲା, ମୁଁ ସ୍ପିଡ୍ କହୁଥିଲି, ଭୁଲ ତ ନୁହଁ।
ହୁଁ ହୁଁ।
ବାକି ମୁଁ ଏଇ ଜିନିଷଟା ଜାଣିନଥିଲି କି ସବୁର କିଛି ନା କିଛି ଗୋଟେ ତରିକା ଥାଏ।
ଏଇ ସିରିଏଲରେ।
ହଁ, ଯେ ଏଇଟା ତ ମୋର ଫର୍ଷ୍ଟ ହିଁ ସିରିଏଲ୍, ଏଇ ସିରିଏଲ୍ ମୁଁ ଆଗରୁ କିଛି କରିନି।
ତମେ ଏକ୍ସପିରିଏନ୍ସ ସେ ଥୋଡ଼ି।
ଆରେ ନା, ମୁଁ ଫାଷ୍ଟ ଜାଣିଛି, ଫାଷ୍ଟଟା ବହୁତ କଷ୍ଟ ହୁଏ, ବହୁତ
ହୁଁ
ବହୁତ କଷ୍ଟ।
କଷ୍ଟ ହୁଏ, ମାନେ
ତ ମୁଁ ଡାଇଲଗ୍ଟା ଆକ୍ଚୁଆଲି ବହୁତ ସ୍ପିଡ଼ରେ କହୁଥିଲି, ନିଜେ ମଡୁଲେସନ୍ ନିଜେ ତିଆରି କରିକି କହିଦେଉଥିଲି, ଯେଉଁଥିପାଇଁ କି ଆମ ସାର୍ କହିଲେ କି ଡିରେକ୍ଟର ଯିଏ, ତ ନିଜେ ମଡୁଲେସନ୍ କରନା କି ଘୋଷନା ଡାଇଲଗ୍ ଯୋଉଟା ଅଛି ପଢ଼େ, ବାସ୍ ବୁଝେ, ମୁଁ ତୋତେ ମଡୁଲେସନଟା ବୁଝେଇବି କେମିତି କହିବୁ, ଦେନ୍ ତୁ କହିବୁ।
ହୁଁ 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 ହୁଁ
ଫିର୍ ବି ସେ ଏତେ ବୁଝେଇ ବୁଝେଇ ତଥାପି ସେ ଦେଖିଲେ ମୋର ଫର୍ଷ୍ଟ ଡେ, ଏବେ ବି ଷ୍ଟିଲ୍ ଅଛନ୍ତି। ସବୁବେଳେ ସେ କୁହନ୍ତି କି ଟେନସନ୍ ନାହିଁ, ଆରାମସେ କହ, ଚିଲ୍ ରହ, କିନ୍ତୁ ତରତର ହନି।
ହୁଁ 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 ହୁଁ।
ବଟ୍ ମୁଁ ଟିକେ ସ୍ପିଡି, ମାନେ କହିଦେବି 7 ଦିନ ରହିଯିବ ସରିଲା, ସେଇଭଳିଆ।
ଆଚ୍ଛା।
ତ ଧୀରେ ଧୀରେ ବହୁତ ଜଲ୍ଦି ଜଲ୍ଦି, ମାନେ ଏତେ ସ୍ପିଡ୍ ଥିଲା ମୋର ଫର୍ଷ୍ଟ, ଆପଣ ବି ଦେଖିବେ ଏତେ
ଜଲ୍ଦି ଜଲ୍ଦିରେ ଥାଏ ଆଉ।
ହୁଁ ହୁଁ
ହସିବେ, ବଟ୍ ଏବେ ସେଇଟା ଧୀରେ ଧୀରେ ଠିକ୍ ହେଇ ଆସିଲାଣି।
ହୁଁ
ତ ଫର୍ଷ୍ଟ ଯୋଉଦିନ ଥିଲା ଡାଇଲଗ୍, ଜଷ୍ଟ ଛୋଟିଆ ଡାଇଲଗ୍ଟା ଥିଲା, ବଟ୍ ମୁଁ ବହୁତ ସ୍ପିଡ଼ରେ ଥିଲି।
ହୁଁ ହୁଁ
ତାପରେ ଧୀରେ ଧୀରେ ସେଇଟା ଏବେ ଠିକ୍ ଠାକ୍। ଆଉ ବହୁତ ସେମାନେ ବି ବହୁତ ସପୋର୍ଟିଂ ସମସ୍ତେ, ଆରେ କହ, ଚିଲ୍ ଚିଲ୍ ମାରି କହ, ଏତେ ଟେନସନ୍ ନେନି, ଏତେ ଷ୍ଟ୍ରେସ୍ ନେନି, ଭାବନା ଯେ ଏଇଟା ବହୁତ ଗୋଟେ ବଡ଼ ଜିନିଷ, ପାହାଡ଼ ତୁ ଓଲଟେଇ ପାରିବୁନି, ତତେ କରିବାର ଅଛି କାମ।
ହୁଁ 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 କିଏ ଆପଣଙ୍କୁ ଭଲ ଲାଗନ୍ତି?
ତ ଏବେ ଠିକ୍ ଠାକ୍।
ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସବୁଠୁ ବେଶୀ କିଏ ଭଲ ଲାଗନ୍ତି?
ସବୁଠୁ ବେଶୀ ସେମିତି ନୁହଁ, ମତେ ସମସ୍ତେ ହିଁ ସେଠି ବେଶୀଠୁ ବେଶୀ ଭଲ ଲାଗନ୍ତି।
ଆଚ୍ଛା, ସମସ୍ତେ ଭଲ ଲାଗନ୍ତି।
ହଁ, ସମସ୍ତେ ବହୁତ ଭଲ, ବହୁତ।
ହୁଁ ହୁଁ ହୁଁ
ମାନେ ମୁଁ କାହା ନାଁ ସେମିତି ପର୍ସନାଲି ଜଣଙ୍କ ନାଁ ନେଇପାରିବିନି।
ଆସିଲା ବେଳେ କହୁଥିଲ ମୁଁ ଭଲ ଲାଗେ ବୋଲି।
ସେଇଟା ମୁଁ ପର୍ସନାଲ ତମକୁ କହିଥିଲି, ଏଠି କହୁନି। ମାନେ ସେ ଆକ୍ଚୁଆଲି ମଜା କରୁଛନ୍ତି, ନଟ୍ ସେମିତି କିଛି ନାହିଁ।
ହୁଁ
ବଟ୍ ସମସ୍ତେ ବହୁତ ଭଲ।
ହୁଁ
ସିନିୟର ଆର୍ଟିଷ୍ଟ ଅଛନ୍ତି, ଜୁନିୟର ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରନ୍ତି, ସମସ୍ତେ ମୋ ସହିତ ବହୁତ ଭଲରେ ମିଶନ୍ତି।
ହୁଁ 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 ହୁଁ
ତ ସେଥିପାଇଁ ମୋତେ ସମସ୍ତେ ହିଁ ବହୁତ ଭଲ ଲାଗନ୍ତି। ସେମିତି ପର୍ସନାଲି ଜଣେ କେହି ନାହାନ୍ତି କି ଯାହା ନାଁ ନେଇକି କହିବି।
ହୁଁ। ଆଚ୍ଛା, ତମେ ଥିଲ ଏଠି, ସରି, ଆପଣ ଥିଲେ ଏଠି ଡେଲିରେ ଥିଲେ। ଡେଲିରେ ଆମେ ଜାଣିଛନ୍ତି, ଡେଲି ହଉ କି ମୁମ୍ବାଇ ହଉ, ସେଠି ସିଲଭର ସିଟି କୁହନ୍ତି ୟା ଫିର୍ ସିନେମାର ବହୁତ ବଡ଼ ଜାଗା ସେଇଟା। ଓଡ଼ିଶାରେ ଏତେ ସ୍କୋପ୍ ହିଁ ନାହିଁ। ଆପଣ ଯଦି ଜାଣିଥିବେ, ଓଡ଼ିଶାରେ ସେତେ ସ୍କୋପ୍ ନାହିଁ। ଆପଣ ଡେଲିରେ ଥାଇକି ଆପଣ ମୁମ୍ବାଇ ଯାଇକି ଆପଣ ସେଇଟା ଆପଣ ସ୍କିଲ୍ ଡେଭଲପ୍ କରିପାରିଥାନ୍ତେ।
କିଏ କହିଲା ସ୍କୋପ୍ ନାହିଁ? ନାଇଁ,
ଓଡ଼ିଶାକୁ କାହିଁକି ଆସିଲେ?
ଗୋଟେ କଥା ହେଲା କି ଆପଣଙ୍କ ପ୍ରଥମେ ଯେତେବେଳେ ଦେହ ଖରାପ ହେବ, ଆପଣ କୋଉଠିକି ଯିବେ? ଗାଁ ସ୍କୁଲକୁ ଯିବେ, ଗାଁ ପ୍ରାଥମିକ କେନ୍ଦ୍ରକୁ ଯିବେ।
ହୁଁ
ତାପରେ ଗାଁ ପ୍ରାଥମିକ କେନ୍ଦ୍ର ତୁମକୁ ଟ୍ରିଟମେଣ୍ଟ କରି ଛାଡ଼ିବାକୁ ଯିବେ ହାଇ ଲେଭେଲକୁ।
ହୁଁ ହୁଁ
ମୁଁ କହିଲି ଯଦି ମୁଁ ବେସିକ୍ ନଲେଜ ଶିଖିବାର ଅଛି, ତାହେଲେ ମୋତେ ଓଡ଼ିଶାରେ କାମ କରିବାର ଅଛି।
ହୁଁ
ମୁଁ ତ ଥିଏଟର କରିନଥିଲି, କିଛି କରିନଥିଲି। ମୁଁ ଦେଖିଲି ନିଜ ଘରେ ଆଗ କାମ କରିସାରିଲା ପରେ ମୁଁ ଯାଇକି ବାହାରେ କାମ କରିବି।
ହୁଁ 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 ହୁଁ।
ସେ ଭାବିଲି ନାଇଁ, ନିଜ ଘରେ ଆଗ କରିପାରୁଛି କି ନାଇଁ ଦେଖେ।
ହଁ, କିନ୍ତୁ ଆପଣ ଡେଲିରେ କରିଥିଲେ ନା, ଅଲରେଡି ମଡେଲିଂ କରୁଥିଲେ।
ହଁ, ମୁଁ କାମ କାଲକାଟାରେ କରିଥିଲି। କାଲକାଟାରେ ମଡ଼େଲିଂ କରିଥିଲି, ବହୁତ ସାରା ମଡ଼େଲିଂ କରିଥିଲି କାଲକାଟାରେ।
ହୁଁ ହୁଁ
ଟିକେ ବେଙ୍ଗଲୀ ପାଇଁ ପ୍ରୋବ୍ଲେମ୍ ହେଲା କି ମୁଁ ବେଙ୍ଗଲୀ ଟିକେ କହିପାରିଲିନି, ତ ସେଥିପାଇଁ ନହେଲେ ସେଠି ଗୋଟେ ଅପରଚ୍ୟୁନିଟି ବି ଥିଲା ମୋତେ କରିବା ପାଇଁ ସେତେବେଳେ ବେଙ୍ଗଲୀର।
ହୁଁ। ତ ସେଇଠୁ ଆପଣଙ୍କୁ ଇଜି ହେଇଥାନ୍ତା ନା ମୁମ୍ବାଇ ଯିବାକୁ?
ହଁ, ଇଜି ହେଇଥାନ୍ତା, ବଟ୍ ମୁଁ କହିଲି ଦେଖିବା ଓଡ଼ିଶାଟା ମାନେ ଟୋଟାଲି ମାନେ ସେମିତି ଯଦି ପ୍ରିପାରେସନ୍ ଥାନ୍ତା, ତାହେଲେ ମୁଁ ତ ମାନେ ତାର କୋର୍ସ ବି କରିଥାନ୍ତି।
ହୁଁ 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 ହୁଁ
ମୁଁ କ'ଣ ଡାଇରେକ୍ଟ ଏଣ୍ଟ୍ରି କରିଛି? ମୁଁ ମାତ୍ର ଗୋଟେ ଥିଏଟର, ଦୁଇଟା ଥିଏଟର କରିଛି। ଦୁଇଟା ଥିଏଟର କଲା ପରେ ମ୍ୟୁଜିକ୍ ଭିଡ଼ିଓ ଏଗୁଡ଼ା ସବୁ କଲି। ମଡ଼େଲିଂ ତ ପୁରା ସାଇଡ଼୍ କରିଦେଲି।
ହୁଁ ହୁଁ
ତାପରେ ଥିଏଟର ପରେ ଯାଇକି ଏଇଟା ମ୍ୟୁଜିକ୍ ଭିଡ଼ିଓ କଲି।
ହୁଁ ହୁଁ
ଯେହେତୁ ମୁଁ ଦେଖିଲି, ମୁଁ କହିଲି ଯଦି ଏ ଜାଗାରେ ମୁଁ କିଛି କରିପାରୁଛି, ତାହେଲେ ହୁଏତ ମୋତେ ସେପଟୁ ସ୍କୋପ୍ ଆସିବ।
ହୁଁ ହୁଁ ହୁଁ
ମୁଁ ସେଥିପାଇଁ କହିଲି ଆଗ ବେସିକ୍ ନଲେଜ ସବୁ ଆକ୍ଟିଂର ଜାଣିସାରେ, ନିଜର ଆଉ ଟିକେ ଏକ୍ସପିରିଏନ୍ସ କରିସାରେ।
ହୁଁ ହୁଁ
ଆଉ ପାଖରେ ବି ଟାଇମ୍ ଅଛି, କିଛି ଅସୁବିଧା ନାହିଁ। ନିଜକୁ ଭଲସେ ଗ୍ରୁମିଂ କରିକି ପ୍ରିପେୟାର ହେଇକି ଆଗ ପାଇଁ ଟ୍ରାଏ କରେ।
ହୁଁ ହୁଁ।
ଏଇଟା ଥିଲା ମୋ ମୋଟିଭ।
ଆଚ୍ଛା, ଏବେ ଆପଣ ଏଠି ଅଲରେଡ଼ି ସିରିଏଲ୍ କଲେଣି, OTT ବି, ଓଡ଼ିଆର ବି OTT ଅଛି, OTT ପାଇଁ କେବେ ଟ୍ରାଏ କରିଛନ୍ତି?
ହଁ, ମୁଁ OTT କରିଛି। OTT ତିନି ଚାରିଟା କରିଛି। କଞ୍ଚାଲଙ୍କାରେ କରିଛି, ତରଙ୍ଗ ପ୍ଲସ୍ରେ କରିଛି, ତାପରେ ଏୟାର ପ୍ରାଇମ୍ରେ ଗୋଟେ ରବାଙ୍କୁ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ କରିଛି।
ହୁଁ ହୁଁ
ସେ ଆମର ସେଇଟା ବି ଟ୍ରେଣ୍ଡିଂ ଅଛି ଏୟାର ପ୍ରାଇମ୍ ଆପ୍ଲିକେସନରେ।
ହୁଁ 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 ହୁଁ
ରବାଙ୍କୁ ମୋ ସାଙ୍ଗରେ ଥିଲା ମୈତ୍ରୀ, ମୋନାଲି, ଲକ୍ଷ୍ମୀପ୍ରିୟା, ଗୋଟେ ଲକ୍ଷ୍ମୀପ୍ରିୟା ପଣ୍ଡା, ସେ ମୋ ସାଙ୍ଗରେ ଥିଲେ।
ହୁଁ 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 ହୁଁ
ଗୋଟେ ଟ୍ରାୟାଙ୍ଗଲ ଲଭ୍ ଷ୍ଟୋରି ହେଇଥିଲା OTT ଫାଷ୍ଟ ମୋର ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ସେଟା ଥିଲା OTT ପ୍ଲାଟଫର୍ମରେ ଏୟାର ପ୍ରାଇମ୍। ତାପରେ ମୁଁ ତରଙ୍ଗ ପ୍ଲସ୍ରେ କରିଛି, କଞ୍ଚାଲଙ୍କାରେ ବି କରିଛି ଯାଇ।
ହୁଁ।
ତାପରେ ସାବଧାନ ଇଣ୍ଡିଆର ଗୋଟେ ଏପିସୋଡ଼ ବି କରିଛି।
ସାବଧାନ ଇଣ୍ଡିଆରେ ଅଲରେଡ଼ି କରିସାରିଲେଣି, ତ ସେଠି ବି ଆପଣ ଟ୍ରାଏ କରିଛନ୍ତି।
ହୁଁ।
ଆଉ ଏବେ ଯେତେବେଳେ ଯେମିତି ଆପଣ କହିଲେ କି ସାବଧାନ ଇଣ୍ଡିଆରେ ବି ଆପଣ କଲେ, ତ ସେପଟେ ବି ସିରିଏଲରେ ବି ତ ଟ୍ରାଏ କରିପାରିଥାନ୍ତେ, କରିପାରିବେ ବି ଏବେ ବି।
ସେଠି ନା ଦେଖନ୍ତୁ, ମୁମ୍ବାଇ ଯାଇକି ରହିକି ଷ୍ଟ୍ରଗଲ୍ କରିକି କରିବା ପାଇଁ ସେତିକି ମୋ କତିରେ ମାନେ ଫାଇନାନ୍ସିଆଲି ସପୋର୍ଟ ନଥିଲା। ଘରେ ଟିକେ ପ୍ରଥମ ପ୍ରଥମ ରାଜି ହେଉନଥିଲେ କି ତୁ ତୋ ଜବ୍ MBA ପରେ ତୁ ଜବ୍ କର, ଗୋଟେ ଜବ୍ ଲାଇଫ୍ରେ ରହ, ଖୁସିରେ ରହ।
ହୁଁ ହୁଁ
ଯେହେତୁ ବାବା ଆମର ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ସେମାନେ ଚାହାନ୍ତି ମୋ ପୁଅ ଏଷ୍ଟାବ୍ଲିଶ ହଉ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁ, ମାସକୁ 50,000 ପାଉ, ସେ ଖୁସିରେ ରହୁ।
ହୁଁ ହୁଁ ହୁଁ
ତ ମୁଁ ଯଦି ଏ ଲାଇନ୍କୁ ଆସିଛି, ସେତିକି ସେଇ ଟାଇମ୍ରେ ସେତିକି ସ୍କୋପ୍ ମୋତେ ନଥିଲା କି ମୋ ପଛଆଡ଼ୁ ଫାଇନାନ୍ସିଆଲି କିଏ ଗୋଟେ ସପୋର୍ଟ କରିବ, ମୁଁ ସେଇଠି ଯାଇକି ଷ୍ଟ୍ରଗଲ୍ କରିବି ବର୍ଷେ 2 ବର୍ଷ।
ହୁଁ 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 ହୁଁ
ଆରେ ଯିବାଟା କିଛି ନାହିଁ, ସେଇଠି ରହିକି ଏଠି କ'ଣ ଘର ଭଡ଼ା 6-7 ହଜାର ମିଳିଯାଉଛି, ସେଇଠି ରେଣ୍ଟ ମିଳିଯାଉଛି 22-25 ହଜାର ଟଙ୍କା, ଡିପୋଜିଟ୍ ମାନେ ଲକ୍ଷେ ଟଙ୍କା।
ହୁଁ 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 ହୁଁ
ତ ସେ ଟାଇମ୍ରେ ମୋତେ କେଉଁଠୁ ଆସିଥାନ୍ତା? ସେଇଟା ହେଲା ଗୋଟେ ଜିନିଷ, ଫାଇନାନ୍ସିଆଲି ଗୋଟେ ଇସ୍ୟୁସ୍। ତାପରେ ଏବେ କ'ଣ, ଏବେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେତେବେଳେ ତ ପ୍ରୋବ୍ଲେମ୍ ହେଉଥିଲା ନା। ତ ସେଇଟା ହେଲା କଥା।
ହୁଁ ହୁଁ।
ଦେଖିବା, ତଥାପି ଟ୍ରାଏ ଭଗବାନ ଯଦି କରିବେ ଆଗକୁ ଯିବା ପାଇଁ ଚାହିଁବ, କିଛି ଅସୁବିଧା ନାହିଁ।
ଆପଣ ଏତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେତେବେଳେ ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଥିଲେ, ସେତେବେଳେ ଘର ଲୋକଙ୍କ ସପୋର୍ଟ କେତେ ମିଳିଥିଲା ଆପଣଙ୍କୁ?
ନାଇଁ, ପୁରା ଜିରୋ ମିଳିଥିଲା। କିନ୍ତୁ ବାବା ମୋତେ ସପୋର୍ଟ ଟିକେ କରନ୍ତି, କିନ୍ତୁ ମନା କରୁଥିଲେ ଦିଦି, ଜିଜୁ, ତାପରେ ଆମ ମା ଯେ ବାବା ଟିକେ ସପୋର୍ଟ କରୁଥିଲେ, ବାକି ମନା କରୁଥିଲେ ସମସ୍ତେ।
ହୁଁ ହୁଁ। ଘରେ ଆପଣଙ୍କର କିଏ କିଏ?
ଘରେ ବାବା, ମା, ମୁଁ, ତାପରେ ଦିଦି ମ୍ୟାରେଡ଼, ଚାରି ଜଣ ଫ୍ୟାମିଲି।
ହୁଁ ହୁଁ ହୁଁ। ତ ସମସ୍ତେ ଆପଣଙ୍କୁ ସପୋର୍ଟ କରୁଥିଲେ ସେତେବେଳେ ନା କେମିତି କ'ଣ?
ସେତେବେଳେ କରୁନଥିଲେ, ବାସ୍ ଦେଖିଲେ ଧୀରେ ଧୀରେ ଟିକେ ଟିଭିରେ ଦେଖି ତାଙ୍କୁ ଗୋଟେ ଖୁସି ଲାଗିଲା।
ହୁଁ ହୁଁ
ତାପରେ ସବୁ ଜିନିଷ ମୁଁ କ'ଣ କୁହେ, ଲାଷ୍ଟକୁ life is all about the next step. ମାନେ ଲାଷ୍ଟକୁ ନା ମୁଁ ଗୋଟେ ଜିନିଷ ଅଛି, ଠିକ୍ ହିଁ ହେଇଯିବ। ଯେତେ ବି ପ୍ରୋବ୍ଲେମ୍ ଆସୁ, ଯାହା ବି ପ୍ରୋବ୍ଲେମ୍ ଆସୁ, ଲାଷ୍ଟକୁ ଆରାମସେ କିଛି ନା କିଛି ତାର ଗୋଟେ ସଲ୍ୟୁସନ୍ ବାହାରି ଠିକ୍ ହିଁ ହେଇଯିବ।
ହୁଁ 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 ହୁଁ
କଷ୍ଟ ହେବ, କିନ୍ତୁ ସବୁ ଜିନିଷର ଗୋଟେ ଏଣ୍ଡ ପଏଣ୍ଟ ଥାଏ। ସେ ସବୁ ସରିଯାଇକି ଏବେ ଠିକ୍ ଠାକ୍ ଅଛି।
ଆଉ ଏଣ୍ଡଟା ବହୁତ ଭଲରେ ହିଁ।
ହୁଁ। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋର ଜଏଣ୍ଟ ଫ୍ୟାମିଲି, ବାପା, ଦାଦା, ଖୁଡ଼ି, ମାମା ସମସ୍ତେ ଅଛନ୍ତି, ଭାଇ ଭଉଣୀ।
ହୁଁ। ଆପଣ ରଜସୁନ୍ଦରୀ ଗଲେ, ତାପରେ ରଜସୁନ୍ଦରୀରୁ ଏବେ ସିରିଏଲ।
ସେତେବେଳେ କେତେ ସପୋର୍ଟ ମିଳିଥିଲା, ଏବେ କେତେ ସପୋର୍ଟ ମିଳିଛି, ଆଉ ଘରେ କେମିତି ଆପଣଙ୍କ ଆକ୍ଟିଂ ସ୍କିଲ୍କୁ କେତେ ମାନେ ଏନହାନ୍ସ କରନ୍ତି ୟା ଫିର୍ ସପୋର୍ଟ କରନ୍ତି, କେମିତି କ'ଣ ତାର ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଯେତେ ଭଲ କଲେ ବି ଫ୍ୟାମିଲି ଭିତରେ ନିହାତି ଭାବେ କହିବେ ତୋର ଏଇଠି କମି ରହୁଛି, ସେଠି। ସେମାନେ କେବେ ବି ଆମର ଭଲଟା, ଆମ ତାରିଫଟା ଆମ ଆଗରେ କରିବେନି, ପଛରେ କରିପାରନ୍ତି, ବଟ୍ ଆମ ଆଗରେ କହିବେନି ତୁ ଏଇଟା ଭଲ କରୁଛୁ, ସେଇଟା ଭଲ କରୁଛୁ।
ନିହାତି। ହୁଁ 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 ହୁଁ
ନିହାତି ଭାବେ ସେମାନେ ଆମକୁ ଜଜ୍ କରିବେ ହିଁ, ଆକ୍ଟିଂ ହଉ କି ସଜେସନ୍ ବି ଦେବେ। ଯେତେବେଳେ ମୁଁ ରଜ ସୁନ୍ଦରୀକୁ ଏଣ୍ଟ୍ରି କରିଥିଲି, ତା ପୂର୍ବରୁ ସପୋର୍ଟ ତ କହୁଛି ମୋ ମାଉସୀ ମୋତେ ବହୁତ ହେଲ୍ପ କରନ୍ତି, ମୋ ମାମା ବି ବହୁତ ସପୋର୍ଟ, ବଟ୍ ବାବା 50% ରାଜି ଥିଲେ, 50% ରାଜି ନଥିଲେ ଏଇ ଇଣ୍ଡଷ୍ଟ୍ରି ଲାଇନ୍କୁ ନେଇକି।
ହୁଁ ହୁଁ ହୁଁ
ଦେନ୍ ସେ ୱିନର୍ ହେଇକି ଆସିଲା ପରେ ସେ ଖୁସି ହେଇଗଲେ, ଯେହେତୁ ଗୋଟେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୋଟେ ସେ ଯେହେତୁ ଗୋଟେ ଶୋ, ସେ ଚ୍ୟାନେଲଟା ତାଙ୍କର, ତ ସେ ବହୁତ ଖୁସି ହେଇଗଲେ କି ମୁଁ ଯେହେତୁ ଆସି କହିଲି, ସେ ମୋର ବହୁତ ମାନେ ମୋତେ ବହୁତ ପସନ୍ଦ କରନ୍ତି ନମିତା ମ୍ୟାମ୍।
ହୁଁ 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 ହୁଁ
ତ ଦେନ୍ ତାପରେ ଅଡ଼ିସନ୍ ଦେଲା ପରେ ଯେତେବେଳେ ସିଲେକ୍ଟ ହେଲି ସିରିଏଲ୍ ପାଇଁକି, ସିରିଏଲ୍ରେ କାମ କଲାବେଳେ ଟିଭିରେ ଅନ୍ ସ୍କ୍ରିନ୍ ଯେତେବେଳେ ଦେଖିଦେଲେ ମୋତେ ବହୁତ ଖୁସି, ଏଇନା ବହୁତ ସପୋର୍ଟ ବି କରୁଛନ୍ତି।
ହୁଁ
କିଛି ପ୍ରୋବ୍ଲେମ୍ ସେମିତି କିଛି ଏତେ ବି ନାହିଁ, ଇସ୍ୟୁଜ୍ ନାହିଁ, ବଟ୍ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି।
ହୁଁ ହୁଁ।
ବଟ୍ ମୋର ତାରିଫଟା ମୋ ଆଗରେ କେହି କରନ୍ତିନି, ବାସ୍ କୁହନ୍ତି କି ତୋର ଏଇଠି ଏଇଟା ମାନେ ଫଲ୍ଟ ରହୁଛି।
ସବୁ ଘର ଲୋକ ସେମିତି ନା କି ଲାଇକ୍ ଘରେ ସାମ୍ନାରେ କେହି ତାରିଫ କରନ୍ତିନି, ବାହାରେ?
ହଁ, ସାମ୍ନାରେ ତାରିଫ କର, ମାନେ ଏମିତି କୁହନ୍ତି ତାରିଫ ମତଲବ ହଁ ଆମ ଝିଅଟା କଲା ସେଥିପାଇଁ ଖୁସି ଅଛନ୍ତି, ବଟ୍ କୁହନ୍ତି ତୁ ଏତେ ଭଲ ଆକ୍ଟିଂ କରୁଛୁ, ଏମିତି ହଉଛୁ, ବଟ୍ ସେମାନେ କୁହନ୍ତି ତୋର ଏଇଠି ଏଇ ଭୁଲଟା ଅଛି, ଯୋଉଟା କି ମୁଁ ନିଜେ ସେଇଟାକୁ ରେକଗ୍ନାଇଜ୍ କରିକି ନିଜେ ଠିକ୍ କରିପାରିବି।
ହୁଁ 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 ହୁଁ
ସେମିତି ମୋ ଆଗରେ ଏଇଟା କୁହନ୍ତି ତୁ ଏତେ ଭଲ ବଡ଼ ଇଏ, ବଟ୍ ସେମାନେ କୁହନ୍ତି ତାକୁ ଦେଖ ନା ସେ କେମିତି କରୁଛି, ତୁ ଏତେ ସ୍ପିଡ୍ କାହିଁ ହଉଛୁ, ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ, ଏକ୍ସପ୍ରେସନଟା ଏମିତି ଦେ, ସେମିତି ଦେ।
ହୁଁ ହୁଁ
ସେମାନେ ବହୁତ ସଜେଷ୍ଟ କରନ୍ତି, ଜଜ୍ ବି ଜଜମେଣ୍ଟଟା ବି ଦିଅନ୍ତି ସେ।
ହୁଁ। ଆଚ୍ଛା, ମୁଁ ଏବେ ଟିକେ ଦୁଇ ଜଣ ଯାକଙ୍କୁ ହିଁ ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ପଚାରିବାକୁ ଯାଉଛି। ଆମେ ଶୁଣିଛୁ କି ଯେତେ ବି ରିଆଲିଟି ଶୋ ଅଛି କି କେଉଁ ବି ଶୋ ଅଛି, ଭିତିରିଆ କିଛି ନା କିଛି ପଇସା ପତ୍ର ଦେଇକି ହଉ କିଛି ବି ହଉ ମାନେ ସିଟ୍କୁ ବୁକ୍ କରିଦିଅନ୍ତି, ଅର୍ ଏଦର ମାନେ କାଷ୍ଟିଂ କାଉଚର ଯେଉଁ ଜିନିଷଟା ଅଛି ସେଇ ଜିନିଷଟା ବି ହୁଏ, ଅର୍ ମାନେ ଯଦି ଆପଣ ଷ୍ଟାଣ୍ଡ ବାଇରେ ପଳେଇଛନ୍ତି, ଏଲିମିନେସନ୍ ରାଉଣ୍ଡରେ ଯାଇଛନ୍ତି, ସେଠୁ ବି ପଇସା ପତ୍ର ଦେଇକି ବି ପୁଣି ନେଇ ଆସନ୍ତି।
ହୁଁ।
Is this true?
ଦେଖନ୍ତୁ, ମୁଁ ସେଇ ଜର୍ଣ୍ଣିରେ ତ ମୁଁ ସେମିତି କିଛି ଫିଲ୍ କରିନି, ତ ମୁଁ କହିବି ପାରିବିନି, because ମୁଁ ଆଉ କେଉଁ ଚ୍ୟାନେଲରେ ବି କେବେ ଯାଇନି, ଏଇଟା ମୋର ଫର୍ଷ୍ଟ ରିଆଲିଟି ଶୋ, ତ ଏଇଥିରେ ମୋତେ
ଆପଣ କ'ଣ ଅନୁଭବ କରିଛନ୍ତି? ଆପଣ ଗୋଟେ ଶୋକୁ ଗଲେ, ସେଠି ଜିତିକି ଆସିଲେ, ଆପଣଙ୍କର ବି କେଉଁ ପାର୍ଟିସିପେଣ୍ଟସ୍ ସବୁ ଥିବେ, ସେମାନଙ୍କର ଆଉ ଆପଣଙ୍କ ଭିତରେ କ'ଣ ଡିଫରେନ୍ସ ଥିଲା, ଆଉ ସେମାନେ ବି ଏସବୁ ଜିନିଷ ସାମ୍ନା କରିଛନ୍ତି ନା ନାହିଁ, ଆପଣ କ'ଣ ଭାବନ୍ତି?
ସମସ୍ତେ ଯେହେତୁ ପାର୍ଟିସିପେଟ୍ ଥିଲେ, କଣ୍ଟେଷ୍ଟାଣ୍ଟ ଥିଲେ, ତ ସମସ୍ତଙ୍କ ଭିତରେ କିଛି ନା କିଛି ଡିଫରେନ୍ସ ଅଛି, କିଛି ନା କିଛି ସ୍ପେଶାଲ କ୍ୱାଲିଟି ଅଛି, ଯେହେତୁ ସେମାନେ ଯେଉଁଥିପାଇଁ କି ସେମାନେ ଗୋଟେ ଗ୍ରାଣ୍ଡ ଫିନାଲେରେ ଗୋଟେ ଟପ୍ 8 କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ ରହିପାରିଲେ।
ହୁଁ, ଡେଫିନେଟଲି। ହୁଁ
କିନ୍ତୁ ସମସ୍ତଙ୍କ ଭିତରେ ସ୍ପେଶାଲ କ୍ୱାଲିଟି ତ ଅଛି, କିନ୍ତୁ ଏଇ ଯେଉଁ କଣ୍ଟ୍ରୋଭର୍ସିକୁ ନେଇକି ଯେଉଁ କ୍ୱେଶ୍ଚନଟା କଲେ ଆପଣ କି କ'ଣ ଅଛି ସେଇ ଜିନିଷଟା, ବଟ୍ ମୁଁ ତ କହିପାରିବିନି ସମସ୍ତେ ମୋତେ ନେଇ କ'ଣ ଫିଲ୍ କରନ୍ତି, ବଟ୍ ମୁଁ ସମସ୍ତଙ୍କୁ ସେଇଠି ଫ୍ରେଣ୍ଡଲି ମାନେ ଏନଭାରମେଣ୍ଟଟା ମୁଁ ସେମିତି ଫ୍ରେଣ୍ଡଲି ହିଁ କରେଇ ଦେଇଥିଲି।
ହୁଁ ହୁଁ ହୁଁ
ଆଉ ସମସ୍ତଙ୍କୁ ମୁଁ ଏକାଠି ରଖିଥିଲି ଧରି ବାନ୍ଧିକି, ଆଣ୍ଡ ସମସ୍ତଙ୍କୁ ବହୁତ ମାନେ ସମସ୍ତେ ଆମେ ବହୁତ ଭଲ ଗୋଟେ ଫ୍ୟାମିଲି ଭଳିଆ ରହୁଥିଲୁ ସେଇଠି।
ହୁଁ ହୁଁ ହୁଁ
ତ ସେମିତି ମୋତେ ସେମିତି କିଛି ଫିଲ୍ ହେଇନି କେବେ ବି।
ହୁଁ ହୁଁ
ହଁ, ହୁଏତ ମୋ ୱିନର୍ ହେବା ପରେ କାହାର ମୋ ପ୍ରତି କ'ଣ ଫିଲିଙ୍ଗସ୍ ଥିବ କି କିଏ ମୋତେ କ'ଣ ଭାବୁଥିବ, I don't know.
ହୁଁ
ମୁଁ ଯେହେତୁ ଗୋଟେ ଲାଇନ୍ରୁ ଆଗକୁ ପଳେଇ ଆସିଲି, ମୁଁ ପଛକୁ ବୁଲିକି ଦେଖିନି କ'ଣ ଚାଲିଛି ସେଇଟା, ତ ମୁଁ ଜାଣିନି, କହିବି ପାରିବିନି ତା ଉପରେ।
ହୁଁ ହୁଁ ହୁଁ। ଆଚ୍ଛା, ତ ରାଜେଶ, ମୁଁ ତମକୁ ପଚାରିବାକୁ ଚାହୁଁଛି କି ଯେମିତି ମୁଁ ଆଙ୍କୁ ପଚାରୁଥିଲି, ଲକ୍ଷ୍ମୀପ୍ରିୟାଙ୍କୁ ପଚାରୁଥିଲି କି କାଷ୍ଟିଂ କାଉଚ୍ ଯେଉଁ ଜିନିଷଟା ଅଛି ସେଇଟା ଆମେ ସବୁଠି ଶୁଣିଛେ, ଫିଲ୍ମ ହଉ ସିରିଏଲରେ ହଉ, ଆମେ ସବୁବେଳେ ଶୁଣିଛେ କି କାଷ୍ଟିଂ କାଉଚ୍ ଗୋଟେ ଥାଏ କି ମି ଟୁ ବୋଲି ଗୋଟେ ଜିନିଷ ଥାଏ। ତ ସେଇଟା ଆପଣ ତାପରେ କ'ଣ କହିବେ ତାକୁ ନେଇକି?
ଗୋଟା ହାତରେ ତ ତାଳି ବାଜିବନି।
ହୁଁ
ଯଦି ଗୋଟେ ପ୍ରଡ୍ୟୁସର କହୁଛି ଗୋଟେ ଝିଅକୁ କି ଏଇ କାମ ପାଇଁ ଏଇଟା କର, ସେ ସେଇଠି ମନା କରିଦେଇ ଆସିବ।
ହୁଁ
ସେ କାମ ଲୋଭରେ ଯଦି ସେ ଜିନିଷ କରୁଥିବ, ସେଇଟା କାଷ୍ଟିଂ କାଉଚ୍ ହେଲା।
ହୁଁ
ଯଦି ତମେ ଚାହିଁବନି, ଗୋଟେ ଝିଅ ଚାହିଁବନି କି ମୁଁ କିଛି କରିବିନି କି ମୋର ଇଣ୍ଟରେଷ୍ଟ ନାହିଁ, ତ ସେଠୁ ସେ କରିବ।
ହୁଁ ହୁଁ। ତ ଆପଣ ମାନୁଛନ୍ତି କି ଇଣ୍ଡଷ୍ଟ୍ରିରେ ହେଉଛି ବୋଲି?
ଦେଖନ୍ତୁ, ଆମେ ଯାହା ଶୁଣିଛୁ, ଯାହା ଟିଭିରେ ଦେଖିଛୁ, କେବେ ତ ମୁଁ ହଁ ଯାହା ଦେଖିବା କଥା।
ହୁଁ ହୁଁ
ଦେଖ, ସବୁ ଏବେ ପ୍ରାୟ ମୁଁ ଦେଖିଛି ସବୁ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର ଚାଲିଛି, ଖାଲି ଆମ ଇଣ୍ଡଷ୍ଟ୍ରିରେ ନୁହଁ, ଆମ ଇଣ୍ଡଷ୍ଟ୍ରି ବି ନୁହଁ, ଯେକୌଣସି ଇଣ୍ଡଷ୍ଟ୍ରି ଦେଖ, ରିଅଲ୍ ଇଷ୍ଟେଟ୍ଠୁ ଆରମ୍ଭ କରି IT ସେକ୍ଟରଠୁ ଆରମ୍ଭ କରି ସବୁ ସେକ୍ଟରରେ କିଛି ନା କିଛି ଚାଲିଛି କାମ।
ହୁଁ। ହଁ ହଁ ହୁଁ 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 ହୁଁ
ଆମ ଇଣ୍ଡଷ୍ଟ୍ରିଟା କ'ଣ ଟିକେ ଆଗକୁ ବାହାରି ଯାଇଛି, କାହିଁକି ନା ଯେହେତୁ ଆମେ ମିଡ଼ିଆ ଲାଇନ୍ରେ ଅଛୁ, ଫ୍ରଣ୍ଟ ପାଖରେ ଅଛୁ, ତ ସେଥିପାଇଁ ସେଇଟା ଆମକୁ ଭିଜିବୁଲ୍ ହେଇଯାଉଛି କି ଏଠି କାଷ୍ଟିଂ କାଉଚ୍ ଚାଲିଛି ବୋଲି।
ହୁଁ ହୁଁ ହୁଁ
କେଇଟା ଲୋକ ଅଛନ୍ତି, ଯୋଉ କିଛିଟା ଲୋକଙ୍କ ପାଇଁ ହିଁ ସେ ଜିନିଷ ଚାଲିଛି। ଆଉ ତ 100ରୁ ଯେମିତି ହେଲେ 50ଟା ଲୋକ ଅଛନ୍ତି ହେଲେ ଆମ ସିନେମା ଚାଲିଛି କିମ୍ବା ସିରିଏଲ୍ ଚାଲିଛି କିମ୍ବା ମ୍ୟୁଜିକ୍ ଭିଡ଼ିଓ ଚାଲିଛି।
ହୁଁ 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 ହୁଁ
ଗୋଟେ ଜିନିଷ ହେଲା କି ଗୋଟେ ଝିଅର ଯଦି ଇଚ୍ଛା ନଥିବ, କ'ଣ ସେ ଫୋର୍ସଫୁଲି କାଷ୍ଟିଂ କାଉଚ୍ କରିବ କି?
ହୁଁ ହୁଁ ହୁଁ
ଯଦି ତାର ସେ କାମ ପାଇଁ ଯଦି ତାର ଯଦି ତାର ଇଚ୍ଛା ହେଲା ସେ କରିଥିବ, ତାହେଲେ ଫାଇନାଲି କାଷ୍ଟିଂ କାଉଚ୍ ହେଇଥିବ। ପରବର୍ତ୍ତୀ ମୁହୂର୍ତ୍ତରେ କି ତାକୁ ଠକିଥିବ, ସେ ତାର ଗୋଟେ ଭିଜୁଆଲ ହେଇଥିବ, ମୋତେ ଏଇଆ କହିକି ଏମିତି ଏମିତି ହେଲା।
ହୁଁ ହୁଁ
ଏଇଟା ଜିନିଷ ଯାହା ଦେଖିବା କଥା, କହିବା କଥା ସବୁ।
ହୁଁ। ଖାଲି ଝିଅମାନଙ୍କୁ ହୁଏ କି ପୁଅମାନଙ୍କୁ ଏମିତି କିଛି?
କିନ୍ତୁ ପୁଅମାନଙ୍କୁ ତ କେବେ ହୁଏନି।
ମାନେ କାଷ୍ଟିଂ କାଉଚ ଯଦିଓ ନୁହଁ, ଫିର୍ ବି
ଯଦି ପୁଅମାନଙ୍କୁ ହେଇଯିବ, ତାହେଲେ ଏଇଟା ଆମ ଇଣ୍ଡଷ୍ଟ୍ରି ମୁମ୍ବାଇ ହେଇଯିବ। ମୁମ୍ବାଇ ମାନେ ତ କାଷ୍ଟିଂ କାଉଚ୍ ହୁଏ ପୁଅମାନଙ୍କୁ, ମୁଁ ଜାଣିଛି।
ପୁଅମାନଙ୍କୁ ବି?
ହଁ, ପୁଅମାନଙ୍କୁ ହେଇଯିବ।
ଆପଣ ପୁରା ସିଓର?
ହଁ, ସିଓର। କାହିଁକି ନା ଆମେ ଦେଖୁଛୁ ଗୋଟେ ଜିନିଷ, ଓପନ କଥା, ଆମ ଇଣ୍ଡଷ୍ଟ୍ରି ସେତିକି ପ୍ରୋଗ୍ରେସ କରିନି କି ପୁଅଙ୍କୁ କାଷ୍ଟିଂ କାଉଚ୍ କରିବାକୁ ପଡ଼ିବ ବୋଲି।
ହୁଁ ହୁଁ। ଆଚ୍ଛା। ହୁଁ
ତ ତଥାପି ଆମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋଥ କଲାଣି ସିନେମା ଜଗତରେ ହଉ। ଦେଖ, ଦମନ ପରେ ପରେ ମୋ ମୁଭି ବହୁତ ଆଗକୁ ଯାଇଛି।
ହୁଁ
ଭଗବାନ କରନ୍ତୁ ଆଗକୁ ଏମିତି ଗଲେ ବି ଆମ ପାଇଁ ଭଲ, କଳାକାରମାନଙ୍କ ପାଇଁ ଭଲ, ସମସ୍ତଙ୍କ ପେଟ ମାନେ ପୋଷିକି ରହିବ, କିଛି ପ୍ରୋବ୍ଲେମ୍ ହେବନି ଫାଇନାନ୍ସିଆଲ।
ହୁଁ ହୁଁ
ତ କାଷ୍ଟିଂ କାଉଚ୍ ଆଉ କ'ଣ ଅଛି?
ହୁଁ। ଆଉ ଆପଣ ଏବେ ଟିକେ ପୂର୍ବରୁ କହିଲେ କି ଆପଣ ଗୋଟେ ମୁଭି ବି କରିସାରିଲେଣି, ଏଇଟା ସସ୍ପେନ୍ସରେ ଅଛି, ବହୁତ ଜଲ୍ଦି ଆମେ ଆପଣଙ୍କୁ ବଡ଼ ପରଦାରେ ଦେଖିବୁ।
ଭିଜିବୁଲ୍ ହେଉଛି।
ମ୍ୟୁଜିକ୍ ଭିଡ଼ିଓ ଆଉ ସିରିଏଲ୍ ଆଉ ରହିଲା ଆମର ସିନେମା, ତିନିଟା ଯାକ ଭିତରେ ଆପଣ କ'ଣ ଦଫା ଦେଖନ୍ତି?
ମ୍ୟୁଜିକ୍ ଭିଡ଼ିଓ ନର୍ମାଲ ଆପଣ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ
Music video like reels, expression ଯଦି ଭଲସେ ତମେ ଦେଇପାରୁଛ, ମ୍ୟୁଜିକ୍ ଭିଡ଼ିଓ ତମର କମ୍ପ୍ଲିଟ୍ ହେଲା। ଡ୍ୟାନ୍ସ ଜାଣିଛ, ତାହେଲେ ହେଇପାରିଲା। କିନ୍ତୁ ସିରିଏଲରେ କ'ଣ, ତମକୁ ପ୍ରପର୍ ଆକ୍ଟିଂ କରିବାକୁ ପଡ଼ିବ ୱିଥ୍ ମଡୁଲେସନ୍।
ହୁଁ
ତମକୁ ଗୋଟେ ଡାଇଲଗ୍ ମନେ ରଖିବାକୁ ପଡ଼ିବ, ଡାଇଲଗ୍ ଡେଲିଭରି କରିବାକୁ ପଡ଼ିବ, କିଛି ଗୋଟେ ଗୋଟେ କିଛି ବି ମିକ୍ସିଂ ହେବନି।
ହୁଁ
ତାପରେ ସେଠୁ ଆଉ ଟିକେ ଆଗକୁ ଗଲେ ମୁଭି। ମୁଭିରେ କ'ଣ ହୁଏ, ଯଦି ତମେ କିଛି ଡାଇଲଗ୍ କହିପାରୁନ ସିରିଏଲରେ, ତାହେଲେ ସେଇଟା ଡବ୍ ଯାଏ, ଡବିଂ ହୁଏ, ଭଏସଟା ଡବିଂ ହୁଏ।
ହୁଁ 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 ହୁଁ
କିନ୍ତୁ ସିରିଏଲରେ ତମକୁ ଅନ୍ ସ୍ପଟ୍ ଡାଇଲଗ୍। ମୁଁ କହିବା କଥା, ସିରିଏଲଟା ବହୁତ କଷ୍ଟ ଫିଲ୍ମ ଠାରୁ ବି, କାହିଁକି ନା ସିରିଏଲରେ ତମକୁ ଅନ୍ ସ୍ପଟ୍ ତମକୁ କହିବାକୁ ପଡ଼େ, ଡାଇଲଗ୍ ଗୁଡ଼ା ପ୍ରପର୍ ୱେରେ କହିବାକୁ ପଡ଼େ।
ହୁଁ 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 ହୁଁ
ମୁଭିରେ ଯଦି ତମେ ନ କରିପାରୁଛ କି ନ ଡାଇଲଗ୍ କହିପାରୁଛ, ତାହେଲେ ସେ ଡବ୍ ପଳେଇବ, କିଛି ଯେତିକି ପାର୍ଥକ୍ୟ।
ହୁଁ ହୁଁ ହୁଁ
କିନ୍ତୁ ଅଭିନୟ ସବୁଥିରେ ଦରକାର।
ହୁଁ
ମୁଭିରେ ବି, ମୁଭିରେ କ'ଣ ତମକୁ ପୁରା ରିଏଲ୍ ଅଭିନୟ ଦରକାର, ମାନେ ରିଏଲ୍ ଇଷ୍ଟେଟ୍, ଲାଇକ୍ ତମେ ଜୀବନରେ, ଦୈନନ୍ଦିନ ଜୀବନରେ ଯେମିତି କରୁଛ, ସେଇ ଟାଇପ୍ର ମୁଭି ଦେଖିବାକୁ ପଡ଼ିବ।
ହୁଁ
କିନ୍ତୁ ସିରିଏଲରେ ତମକୁ ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ଲୋକଙ୍କୁ ଟିକେ ଅଧିକା ଏଣ୍ଟରଟେନମେଣ୍ଟ, ଖୁସି ପାଇଁ ତମକୁ ଟିକେ ଏକ୍ସଟ୍ରା କିଛି ଏଫର୍ଟ ଦେଇ କରିବାକୁ ପଡ଼ିବ।
ହୁଁ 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 ହୁଁ। ଆପଣ ସିରିଏଲ ବି କରିଛନ୍ତି, ମୁଭି ବି କରିଛନ୍ତି ଆଉ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ଯେମିତି ଆପଣ ଆ ପୂର୍ବରୁ ବି ଆପଣ ଥିଲେ ଗୋଟେ 9 to 5 job କରୁଥିଲେ, ଗୋଟେ ଫିକ୍ସ ଟାଇମ୍ ଥିଲା କି 9 to 5, 9ଟାରେ ଯିବି, 5ଟାରେ ଆସିବି। ସିରିଏଲରେ ଆଉ ମୁଭିରେ ତାର ଟାଇମ୍ ଟେବୁଲ୍ କିଛି ନଥାଏ, ରାତିରେ ବି ହୁଏ, ସକାଳୁ ହୁଏ, ସେଇଗୁଡ଼ାକ କେମିତି ମ୍ୟାନେଜ୍ କରନ୍ତି ପୁଣି?
ଦେଖନ୍ତୁ, ଗୋଟେ ମାଇଣ୍ଡ ସେଟ୍ ହେଇଗଲା କି ମୋତେ ଭାଇ ଆଜି ସବୁଦିନ ଚିକେନ୍ ଖାଇବାର ଅଛି। ମୋ ମାଇଣ୍ଡ ସେଟ୍ ହେଇଗଲା, ମୁଁ ଚିକେନ୍ ଖାଇବି ସବୁବେଳେ।
ହୁଁ। ସବୁଦିନ?
ହଁ, ହେଇଗଲା ତ ମାଇଣ୍ଡ ସେଟ୍। ମୁଁ ତ ଜାଣିଛି ମୋତେ ତ ମିଳିବ ହିଁ ନାହିଁ ସେଠି, ମଟନ୍ ଚିକେନ୍ ହିଁ ଖାଇବି। ତ ମୋ ସେଇ ମାଇଣ୍ଡ ସେଟ୍ କି ମୋର କିଛି ଟାଇମିଂ ଟେବୁଲ୍ ନାହିଁ, ସେଇ ହିସାବରେ ମୋ କାମଟା, ଯେଉଁଦିନ ଛୁଟି ରହିବ, ଯେଉଁ ବାକି କାମ ଗୁଡ଼ା ସେଦିନ ହେବ।
ହୁଁ
କାହିଁକିନା ତୁମେ ଗୋଟେ ସେଠି ଗୋଟେ ମାଇଣ୍ଡ ସେଟଅପ୍ କରିଦେବ କି ମୁଁ ସିରିଏଲ୍ କଲେ ମୁଁ କୁଆଡ଼େ ଯାଇପାରିବିନି, କିଛି କରିପାରିବିନି।
ହୁଁ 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 ହୁଁ
ଯେ ସେଇ ଥିଙ୍କିଙ୍ଗ ଅଛି, ତାହେଲେ ସିରିଏଲ୍ କରିବାକୁ ପଡ଼ିବ, ବାସ୍। ନା ଏମିତି କ'ଣ 9 to 5 ଜବ୍ରେ ଆମେ ଗଲୁ, ଯେତେବେଳେ ଇଚ୍ଛା ହେଲା ବି କିଛି 2 ଘଣ୍ଟା 4 ଘଣ୍ଟା ପାଇଁ ଆସିପାରିଲୁ କି ଲିଭ୍ ନେଇଗଲୁ 5 ଦିନ ପାଇଁ।
ହୁଁ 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 ହୁଁ
ସିରିଏଲ୍ରେ ଟିକେ ଲିଭ୍ ନେବା ବହୁତ କଷ୍ଟ, କାହିଁକି ନା ଜଣେ ଆର୍ଟିଷ୍ଟ ନ ରହିଲେ ସୁଟିଂ ହେଇପାରିବନି।
ହୁଁ
ତା ପାଇଁ ବହୁତ ଟୋଟାଲି ହୋଲ୍ ୟୁନିଟ୍ ବସିବ, ତ ବହୁତ ସାରା ଜିନିଷ ପ୍ରୋବ୍ଲେମ୍ ଅଛି।
ହୁଁ ହୁଁ ହୁଁ।
ସେଇ ହିସାବରେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ଏମିତିରେ ବି ଘରେ ଯଦି ତୁମର କୌଣସି ସଦସ୍ୟର ଡେଥ୍ ବି ହେଇଯାଏ, ତୁମେ ନଣ୍ଡା ବି ହେଇପାରିବନି, ଚୁଟି ବି କାଟି ପାରିବନି। ଏଗୁଡ଼ା ସବୁ ଲେଖା ହେଇଥାଏ ସବୁ ଏଗ୍ରିମେଣ୍ଟରେ କି କାହିଁକି ନା ତୁମେ ଗୋଟେ କମ୍ପାନୀରେ ତୁମେ ପୁରା ବାନ୍ଧି ହେଇକି ରହିଲ କି 1.5 year, 6 year, 2 year ଯାହା ବି ହେଇଯାଉ।
ଆଚ୍ଛା। ହୁଁ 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 ହୁଁ
ଜବ୍ ଲାଇଫ୍ରେ କ'ଣ ଅଛି, ତୁମେ ଗଲ 9ଟାରୁ 5ଟାରେ ଆସିଲ, ଯଦି ବି କିଛି ପ୍ରୋବ୍ଲେମ୍ ହେଲା ତୁମେ ସାର୍ଙ୍କୁ କହି 10 ଦିନ ଛୁଟି ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ
ଏଠି ଟିକେ ଲିଭ୍ ମିଳିବା ଭାରି କଷ୍ଟ ହୁଏ ଆଉ, କାହିଁକିନା ଆମର ଡେଲି ଡେଲି 10 ଟୁ ସଣ୍ଡେକୁ ଛାଡ଼ିଦେଲା ପରେ ମଣ୍ଡେରୁ ସଟରଡେ ଯାକେ ସିରିଏଲ୍ ଚାଲେ ଇଭିନିଂରେ।
ହୁଁ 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 ହୁଁ
ଯଦି ସିଏ ଗୋଟେ ଦିନ ମିସ୍ ହେବନି, ଫେର ସେ ଯଦି ଡବଲ୍ ଟେଲିକାଷ୍ଟ ହେଇପାରିବନି।
ହୁଁ।
ଯଦି ଡବଲ୍ ତୁମ ପାଇଁ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତୁମେ ଦାୟୀ ହେବ, ତୁମ ନାଁରେ ବି କେସ୍ କରିପାରିବ ପ୍ରଡକ୍ସନ୍ ହାଉସ୍।
କେସ୍ ବି କରିପାରିବେ?
ହଁ, ଓବିୟସଲି। ତମେ ଯଦି ନ ଯିବ, ନ କରିବ, ନ ଫୋନ୍ ଉଠାଇବ, ତମ ନାଁରେ କେସ୍ ବି କରିବେ ସେମାନେ, କାହିଁକିନା ସେମାନେ ଏଗ୍ରିମେଣ୍ଟ ସେଇ ଟାଇପ୍ର କରିଥାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ଆପଣଙ୍କର ଆଗକୁ କ'ଣ ପ୍ଲାନ୍ ଅଛି ଲକ୍ଷ୍ମୀପ୍ରିୟା? ଯେମିତି ଆମେ ଜାଣିଲେ କି ଆପଣ ଦୁଇଟା ଯାକ କରିସାରିଲେଣି, ଏକ୍ସପିରିଏନ୍ସ ବି ଆପଣଙ୍କର ହେଇସାରିଲାଣି, ଆପଣ +3 ଯାଏଁକେ ପାଠ ବି ପଢ଼ି ସାରିଛନ୍ତି, ଆଉ ଆମେ ଏଇଟା ବି ଜାଣିଲୁ କି ଆପଣ ଫ୍ୟାସନ୍ ସରି ସଲୁନ୍ କୋର୍ସ ବି କରିଛନ୍ତି। ଆଗକୁ କ'ଣ ପ୍ଲାନ୍ ଅଛି ଆକ୍ଟିଂ ବାଦେ?
ଯେହେତୁ ମୁଁ ପ୍ରଫେସନାଲି ସେଲୁନ୍ କୋର୍ସ କରିଛି, ତ ଇଚ୍ଛା ବି ଅଛି ଗୋଟେ ବିଜନେସ୍ ଓମେନ୍ ହେବା ପାଇଁକି।
ହୁଁ
ତ ପାର୍ଲର ଖୋଲିବା, ଓପନିଂ କରିବାର ସେମିତି ଏବେ ତ କିଛି ଫିଲହାଲ ତ ପ୍ଲାନିଂ ନାହିଁ।
ହୁଁ
ଆକ୍ଟିଂରେ କ୍ୟାରିୟର ଆଗ ବନେଇବାର ଅଛି, 2 to 3 years continue କରିବାର ଅଛି, ଦେନ୍ ସେଭିଙ୍ଗସ୍, ତାପରେ ନିଜ ଇନକମ୍ରେ ପାର୍ଲର ଖୋଲିବାର ଅଛି।
ହୁଁ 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 ହୁଁ। ତ
ଲୋନ୍ ନେଇ ଆସୁନ, କିଛି ଅସୁବିଧା ନାହିଁ।
ନା ନା, ମୋତେ ଲୋନ୍ ଫୋନ୍ ଆଣିବା ନାହିଁ। ସେମିତି ହେଇଥିଲେ ମୁଁ ଆକ୍ଟିଂ ବି କରିନଥାନ୍ତି, ସେ ଲୋନ୍ ଆଣିକି।
ହୁଁ। ତ ଆଉ ଆଗକୁ ପଢ଼ାପଢ଼ି କ'ଣ ଇଚ୍ଛା ନାହିଁ?
ନାଇଁ, ମୁଁ ଆହୁରି ମୋତେ ଏଇ ସେଲୁନ୍ କୋର୍ସ ଉପରେ, ଆହୁରି ବ୍ୟୁଟିସିଆନ୍ ଉପରେ ମୋତେ ଆହୁରି କୋର୍ସ କରିବାର ଅଛି।
ହୁଁ
ଇଭେନ୍ କି ମୋର ନିଜର ପର୍ସନାଲ୍ ପ୍ଲାନ୍ ଅଛି କି ବାଙ୍ଗାଲୋର ଯାଇକି ହେୟାର କୋର୍ସ କରିବା ପାଇଁ ୟା ଫିର୍ ମେକଅପ୍ କୋର୍ସ।
ହୁଁ ହୁଁ ତ ଏଠି କେମିତି ମ୍ୟାନେଜ କରିବେ ପୁଣି? ଯଦି ସେପଟକୁ ଗଲେ ଏଠି କେମିତି ମ୍ୟାନେଜ କରିବେ?
ସେତେବେଳେ ଦେଖିବି, ଯଦି ମାନେ ୱାନ୍ ଇୟର୍ ମୋତେ ଗ୍ୟାପ୍ ମିଳିଲା ତ ଆହୁରି
ଆଉ ଯଦି ଭାବନ୍ତୁ ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ମୁଭିର ଅଫର୍ ମିଳିଗଲା, ଆଉ ସେଇ ଟାଇମ୍ରେ ଏପଟେ ଆଉ କୋର୍ସ ବି କରୁଛନ୍ତି, କେମିତି ମ୍ୟାନେଜ କରିବେ?
କରିବି। ସେତେବେଳେ ଦେଖିବା କ'ଣ ହେଉଛି, ସେମିତି ତ ମୁଁ କହିପାରିବିନି, but I will be manage ନିଜ ଉପରେ ସେତିକି।
ଇଣ୍ଡଷ୍ଟ୍ରି ୱାଇଜ୍ ଯଦି ଆମେ ଦେଖିବା, ଆଗକୁ କ'ଣ ପ୍ଲାନ୍ ଅଛି?
ବହୁତ ବଡ଼ ଆକ୍ଟ୍ରେସ୍, ବଡ଼ ଆକ୍ଟ୍ରେସ୍ ନା, ଭଲ ଆକ୍ଟ୍ରେସ୍ ହେବାର ଅଛି।
ହୁଁ ହୁଁ
ଧୀରେ ଧୀରେ ଡେଭଲପ୍ କରିବା, ଧୀରେ ଧୀରେ ୱାର୍କ କରିକି ନିଜେ ହାଇଲାଇଟ୍ ହେବାର ଅଛି।
ମୁଁ ଏବେ ଟିକେ ପୂର୍ବରୁ ରାଜେଶଙ୍କୁ ପଚାରୁଥିଲି କାଷ୍ଟିଂ କାଉଚ୍ ବିଷୟରେ। ଆପଣଙ୍କର ମତ କ'ଣ ରହିବ, ଯଦି ଆପଣଙ୍କୁ ଗୋଟେ ମୁଭି ପାଇଁ ଆପଣଙ୍କୁ ସାଇନ୍ କରାଯାଏ ଆଉ ଆପଣଙ୍କୁ କେଉଁଠି ନା କେଉଁଠି ଏମିତି ଅଫର୍ ମିଳେ କି ଏଇଭଳିଆ ଜିନିଷଟା ଗୋଟେ ହେବାର ଅଛି କି ହବ, ତ ଆପଣ ତାକୁ କେତେ ସପୋର୍ଟ କରିବେ, କ'ଣ କହିବେ ତା ପାଇଁ?
ଯେଉଁ କାଷ୍ଟିଂ କାଉଚ୍ ୱାର୍ଡ଼ଟା, ତ ମୋ କହିବା କଥା ସେଇଟା କ'ଣ ପାଇଁ ୟୁଜ୍ ହେବ, ବୁଝିପାରୁଛନ୍ତି ନା?
ହୁଁ
ତ ଯଦି ନିଜର ଟ୍ୟାଲେଣ୍ଟ ଅଛି ତ ନିଜ ଟ୍ୟାଲେଣ୍ଟରେ ଯାଅ।
ହୁଁ
ତ ସେଇ ଜିନିଷଟା କ'ଣ ପାଇଁ ଉଠିବ, କ'ଣ ପାଇଁ ତ ଏ କମ୍ପ୍ରମାଇଜ୍।
ଆପଣଙ୍କୁ ଯଦି ସେମିତି କିଏ କୁହନ୍ତି?
ନାଇଁ, ମୁଁ କହିବି କି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ତ ତମ ଯଦି ମୋତେ ଟ୍ୟାଲେଣ୍ଟରେ ନେବାର ଅଛି ତ ନିଅ, ନାହିଁ ତ I'm okay with my work.
ହୁଁ। ଆଚ୍ଛା, ଏବେ ବହୁତ ସିରିୟସ୍ ସିରିୟସ୍ କ୍ୱେଶ୍ଚିନ୍ ହେଇଗଲା, ମୁଁ ଟିକେ ଇଣ୍ଟରେଷ୍ଟିଂ ପଚାରୁଛି। ହ୍ୟାଣ୍ଡସମ୍ ଲୁକ୍ ଧରିଛ ଏତେ ମାନେ ଖଳନାୟକ ଭୂମିକାରେ, ଖଳନାୟକଙ୍କୁ ମାନେ ଇନ୍ ସିରିଏଲ୍ ହଉ କି ମୁଭି ହଉ, ବହୁତ ତାଙ୍କର ଗର୍ଲଫ୍ରେଣ୍ଡ ଥାଆନ୍ତି, ବହୁତ ଝିଅମାନଙ୍କର ଥାଏ ସିନ୍। ରିଅଲ୍ ଲାଇଫ୍ରେ ସେମାନେ କେମିତି ଥାଆନ୍ତି?
ରିଅଲ୍ ଲାଇଫ୍ରେ ମୁଁ ଏବେ ତମେ ଦେଖିଲେ ମୋତେ ରିଅଲ୍ ଲାଇଫ୍ରେ କେମିତି, ମୁଁ ସେମିତି। କିଏ ଅଲଗା ଅଲଗା କିଏ କ'ଣ ଥାଆନ୍ତି, ସମସ୍ତଙ୍କ ନେଚର୍ ଆମେ କ'ଣ କହିପାରିବା?
ହୁଁ।
ମୁଁ ବହୁତ ଖୁସି ଲାଗେ, ବାସ୍ ବିନ୍ଦାସ ରୁହେ ବାସ୍। ମୋତେ ମୁଁ ଖଳନାୟକ ଅଭିନୟ ବି ଏଥିପାଇଁ କରେ, ଭଲ ଝିଅ ବି ପଟନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ସିରିଏଲରେ କ'ଣ ପାଇଁ ପଟନ୍ତି କହିଲ? ସିରିଏଲରେ ବହୁତ ସାରା, କାହିଁକିନା ଖଳନାୟକ ଭଲ ଭଲ ଡ୍ରେସ୍ ପିନ୍ଧିବ, ପୁରା ସେ ତାର ପୁରା ଦମରେ ଥିବ।
ଓ।
କାହିଁ, ହିରୋ ମାନେ କ'ଣ ପିନ୍ଧନ୍ତିନି?
ହିରୋ ମାନେ ଗୋଟେ ଗୋଟେ ଦେଖୁନ, ଆମ ସିରିଏଲରେ ଦେଖ, ମାନେ ସପୋଜ ମୁଁ ତ ଯେତିକି କରିଛି ଭାଇ, ମୁଁ ସବୁ ବ୍ଲେଜର ଫ୍ଲେଜର ମୁଁ ପୁରା ରେଡ଼ି ହେଇକି ରହିବା ପାଇଁ ଚାହେଁ। ମୋତେ ଟିକେ ଏ ସବୁ ଗାମୁଛା ଫାମୁଛା ପକେଇ ଯେଉଁଟା ଟିକେ ପସନ୍ଦ ନୁହଁ, ଝିଅ ପାଇଁ ପଟିବେନି ନା,
ଆଚ୍ଛା ଆଚ୍ଛା।
ଆଚ୍ଛା, okay, got it.
ସେଇଟା ପୁରା ପ୍ରୋବ୍ଲେମ୍।
ଆଚ୍ଛା, ଆମେ ଏବେ ଗୋଟେ ଟିକେ ଏକ୍ସାଇଟିଂ ଜିନିଷ କରିବା, ଗୋଟେ ଡାଇଲଗ୍ ଶୁଣିବା, ଦି ଜଣଙ୍କର ଗୋଟେ ଗୋଟେ ଡାଇଲଗ୍ ଶୁଣିବା, ଯୋଉଟାକି ଭଲ ଲାଗିବ ଲୋକଙ୍କୁ ଶୁଣିବାକୁ।
ଓକେ, ମୋର ଗୋଟେ ଡାଇଲଗ୍ ଥିଲା କି ଆମେ ଏଇ ସିରିଏଲରେ, ଅର୍ଚ୍ଚନା, ତୁ ମୋ ବାହାଘର ଭାଙ୍ଗିକି ରିଷି ସାଙ୍ଗରେ ଏଠି ଡେଟ୍ରେ ଯିବାକୁ ବସିଛୁ। ଅର୍ଚ୍ଚନା, ମୁଁ ତୋ ବାହାଘର ଭାଙ୍ଗିକି ତତେ ମୁଁ ସାରା ଦିନ ପାଇଁ ରିଷି ପାଖରୁ ଅଲଗା କରିଦେବି।
ଆପଣ ନୂଆ ଗୋଟେ କଥା କହିଲେ, ଆଉ ପୁରୁଣା ସିରିଏଲ ଗୋଟେ।
ଆଉ ଗୋଟେ ଡାଇଲଗ୍ ବି ଥିଲା, ଭାଉଜ, ଗାଈ ଯେତେ ଲାତ ମାରିଲେ ଗଉଡ଼ କ'ଣ କ୍ଷୀର ଦୁହେଁ ଛାଡ଼ିଦେବ?
ହଁ।
ଛାଡ଼ିବନି ନା। ତମେ ମୋତେ ଏମିତି ମାରି ଚାଲ, ଆଉ ତମର ଏ ସୌନ୍ଦର୍ଯ୍ୟର ଉପଭୋଗ ମୁଁ ଏମିତି କରିଥାଏ।
ଓହୋ, ସେଠି ବି ଗୋଟେ ଖଳନାୟକ ଭୂମିକା ଥିଲା।
ସିଏ ଖତରନାକ ଥିଲା।
ଏଇରେ ବାପରେ, ଡାଇଲଗରୁ ତ ପୁରା ପୁରା ଝଲସୁଛି ପୁରା ଏକଦମ ଭଲସେ।
ହଁ, ତାପରେ ଆଉ ଗୋଟେ ଏମିତି ଗୋଟେ ଥିଲା ସେ ସିନ୍ରେ, ଭାଉଜ, ତୁମ ଭଳିଆ ଗୋଟେ ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଅନୁରାଗ ଭାଇ ଆଉ କେଉଁଠି ପାଦ ହଜେଇ ଦେଲେ। ଭାଉଜ, ମୁଁ ତୁମକୁ କମ୍ପାନୀ ଦେବି, ସାହାରା ଦେବି, ବାସ୍ ଥରେ ମୋର ହେଇଯା।
ମାନେ ତମେ ଏମିତିରେ ଯୋଉ ଯେମିତି ଆକ୍ଟିଂ, ଯୋଉ ଏକ୍ସପ୍ରେସନ ଦେଇକି ଆକ୍ଟିଂ କରୁଛ, ଝିଅମାନେ ଆକ୍ଚୁଆଲି ତମଠୁ ପଟୁଛନ୍ତି।
ହଁ, ସେମାନେ ଭାବନ୍ତି କି ପଟିବେ ମାନେ କ'ଣ? ଆରେ ଦେଖ ଦେଖ, ଏଇ ବୟସରେ ପଟେଇବନି ତା କୋଉ ବୟସରେ ପଟେଇବେ?
ଲକ୍ଷ୍ମୀପ୍ରିୟା, ଏବେ ତମଠୁ ଗୋଟେ ଡାଇଲଗ ଶୁଣିବା ସିରିଏଲର।
ତ ମୁଁ ଏବେ ଯେଉଁ ଡାଇଲଗ୍ଟା କହିବି, ତ ସେଇଟା ଭାଇ ଭାଉଜଙ୍କ ଯେତେବେଳେ ମ୍ୟାରେଜ୍ ଥିଲା, ତ ସେତେବେଳେ ଯେତେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା, ମ୍ୟାରେଜ୍ ଭାଙ୍ଗିବାର ଥିଲା, ତ ଭାଇ ମନ ଦୁଃଖରେ, ଇମୋସନାଲ୍ ଡାଇଲଗ୍ ଥିଲା ସେଇଟା। ଭାଇ ଘରେ ନର୍ମାଲି ଏମିତି ମନ ଦୁଃଖରେ ଥିଲେ, ତ ମୁଁ ଆସିଲି, ତ ସେଠି ମୋ ଥିଲା, ଭାଇ, ତୁ ଭାଉଜଙ୍କୁ ଭଲ ପାଉନା? ଭାଉଜ ବି ତୋତେ ଭଲ ପାଆନ୍ତି, ତ ତୁ ଏମିତି ଚୁପ୍ ହେଇ ବସି ରହିବାର ମାନେ କ'ଣ? ତମେ ଦୁଇ ଜଣ ଏକାଠି ହେବା ପାଇଁ ଚେଷ୍ଟା ତ କରିବା ଉଚିତ। ସବୁ ନିଷ୍ପତ୍ତି ତମେ ଦୁଇ ଜଣ ଅନ୍ୟମାନଙ୍କ ଉପରେ ଛାଡ଼ି ଦେଇ କେମିତି ବସି ରହୁଛ? ପ୍ଲିଜ୍ ଭାଇ, ତୁ ଭାଉଜଙ୍କୁ ଥରେ ବୁଝା ନା, ଭାଉଜଙ୍କୁ ଥରେ କଲ୍ କର, ତାଙ୍କ ସାଙ୍ଗେ ଥରେ କଥା ହ ନା।
ଓ, that's good. ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you so much.
ଦେଖିଲ କେତେ ପଜିଟିଭରେ କହିଲା। ମୁଁ ତାକୁ ଯାହା କହିଥାନ୍ତି କେମିତି କହିଥାନ୍ତି?
ତମେ ଆଖିରେ ଆଖିରେ ମୁଖ କରିଦଉଛ। ଗୋଟେ ରୋମାଣ୍ଟିକ ଟାସ୍କ ଦେଇଥିଲି ତମକୁ, ସେଇଟା ବି କରିପାରିଲନି।
ନା, ରୋମାଣ୍ଟିକ ହବ ସେ ଅନ୍ ସ୍କ୍ରିନ୍ କରିଦେବି, ମ୍ୟୁଜିକ୍ ଭିଡ଼ିଓରେ ଦେଖୁନ।
ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍ ହେଉଛି, ଆମର ଏଇ ମଞ୍ଚରେ ହିଁ ରିତମ ଖନ୍ନା ଆସିଛନ୍ତି, ବାପି ରୟ ଆସିଛନ୍ତି। ସେମାନେ ଗୋଟେ ଜିନିଷ କହିଛନ୍ତି କି ଯେ ଇଣ୍ଡଷ୍ଟ୍ରିରୁ ବାହାରିକି ଯାତ୍ରା ଜଗତରେ ବି ବହୁତ ଜଣ ପଶି ଯାଇଛନ୍ତି, ଏଠି ଯେତିକି ଆପଣଙ୍କୁ ପାରିଶ୍ରମିକ ମିଳେ ସେତିକିରେ ଚଳିବା ବହୁତ ମୁସ୍କିଲ, ସେଥିପାଇଁ ସେମାନେ ଅଲଗା ଲାଇନକୁ ଚୁଜ୍ କରିଛନ୍ତି। ଆପଣ କ'ଣ ଭାବନ୍ତି, ଆପଣଙ୍କୁ ଯେତିକି ଏବେ ପାରିଶ୍ରମିକ ମିଳୁଛି?
ହଁ, ସେମାନେ ଏକଦମ ଠିକ୍ କଥା କହିଛନ୍ତି।
ହୁଁ
ସେମାନେ ସିନିୟର, I respect. ସେମାନେ ଠିକ୍ କଥା ହିଁ କହିଛନ୍ତି, କାହିଁକିନା ଆଜିକା ଯୁଗ ଯେଉଁ ଟାଇପ୍ର ଅପଡ଼େଟ୍ ହେଲାଣି, ଆମକୁ ଯେତିକି ପାରିଶ୍ରମିକ ମିଳୁଛି ସେତିକି ଆମକୁ ଅନସଫିସିଏଣ୍ଟ ହେଉଛି।
ହୁଁ
ସେଥିପାଇଁ କ'ଣ କରୁଛୁ, ଆମେ ସାଇଡ଼୍ରେ ବି କିଛି ବିଜନେସ୍ ରଖୁଛୁ, କାହିଁକିନା ଏଇଆକୁ ନିର୍ଭର କରିକି ଆମେ କେବେ ବି ଆଗକୁ ଯାଇପାରିବା ନାହିଁ।
ହୁଁ
ସେଥିପାଇଁ ଆମକୁ, ବିଶେଷ କରି ପୁଅମାନଙ୍କ କଥା କହୁଛି କି ଝିଅମାନଙ୍କ କଥା କହୁଛି, ସେମାନେ ସାଇଡ଼୍ରେ ବିଜନେସ୍ କିଛି ନା କିଛି ରଖୁଛନ୍ତି।
ହୁଁ ହୁଁ ହୁଁ
ସେମାନେ ବି ଠିକ୍ କହିଛନ୍ତି। ସେମାନେ ଅଙ୍ଗେ ଲିଭେଇକି ଆସିଛନ୍ତି। ସେମାନେ ସିନିୟର। ଆଗରୁ ଯେତିକି ପାରିଶ୍ରମିକ ହେଉଥିଲେ, ଆଗରୁ ବହୁତ ମିଳୁଥିଲା, ଏବେ ବହୁତ କମେଇ ଦେଇଛନ୍ତି, କାହିଁକିନା ଆଗରୁ ସେମିତି ଲିମିଟେଡ଼ ଆର୍ଟିଷ୍ଟ ଥିଲେ, ଏବେ ବହୁତ ବହୁତ ପାଖାପାଖି ଯଦି ଗୋଟେ ଟ୍ରେନ୍ ଆଉଛି, ତା ଦେହରେ 100 ଜଣ ଅଡ଼ିସନ୍ ଦେବା ପାଇଁ ଆସୁଛନ୍ତି କି 40 ଜଣ ସିଲେକ୍ଟ ହେଉଛନ୍ତି।
ହୁଁ ହୁଁ
ତ ପଇସା ସେଇ ଟାଇପ୍ର ଇନକମ୍ ହେଉନି, ପ୍ରଡ୍ୟୁସର ଆଣିକି ଦେବ କେଉଁଠି, ଇଏ କରିବ?
ହୁଁ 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 ହୁଁ
ତାଙ୍କ କହିବା, ପ୍ରଡ୍ୟୁସର କହିବା ଅନୁସାରେ କି ମୋର ସେଇ ହିସାବରେ ପଇସାଟା ଆସୁନି, ଯେତିକି ବି ଆଉଛି ମୁଁ ସେତିକି ଦେଉଛି।
ହୁଁ। ଏତେ ସବୁ ପରେ ବି ତାହେଲେ ଲୋକ ପାରିଶ୍ରମିକ ତ କମ୍ ପାଉଛନ୍ତି। ଯାହା ବି ହେଲେ at the end of the day ଆମେ ଜାଣିଛେ କି ପେଟ ପାଇଁ ଲୋକ ରୋଜଗାର କରନ୍ତି।
ଗୋଟେ ହଁ, ଗୋଟେ କଥା,
ଯଦି ଆପଣଙ୍କୁ ସେତିକି ହିଁ ପାରିଶ୍ରମିକ ମିଳିବନି, ଗୋଟେ ଚଳିବା ପାଇଁ ବି ମିଳିବନି, ତାପରେ ବି ଲୋକ କ'ଣ ପାଇଁ ଚାହୁଁଛନ୍ତି କି ଏଇ ଲାଇନକୁ ଆସିବା ପାଇଁ?
ଯେତେବେଳେ ଗୋଟେ କୃଷକ କୃଷି କରୁଛି, ତାର ଗୋଟେ ବର୍ଷ ଲାଭ ହେଉଛି କି ଗୋଟେ ବର୍ଷ କ୍ଷତି ବି ହେଉଛି, କି 2-3 ବର୍ଷ ଲେଖା କ୍ଷତି ହେଉଛି, ସବୁ ଲାଭ କ୍ଷତି ଥାଏ।
ହୁଁ ହୁଁ ହୁଁ
ତଥାପି ସେ କ'ଣ କୃଷକ କାମ ଛାଡ଼ିଦିଏ?
ହୁଁ
ଛାଡ଼େ ନା। ସେମିତି ଆମେ ଲୋଭରେ ଅଛୁ, ହୁଏତ ଆଗକୁ ଆମ ଇଣ୍ଡଷ୍ଟ୍ରି ଯିବ, ଆମକୁ ଅଧିକା ପଇସା ମିଳିବ।
ହୁଁ। ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ କି ଏଇଟା ଗୋଟେ ଯେମିତିକି ଆପଣ ଗୋଟେ ଡିଲ୍ କହିଲା ଭଳିଆ କି ଦେଢ଼ ବର୍ଷର ଗୋଟେ କଣ୍ଟ୍ରାକ୍ଚୁଆଲ ଟାଇମ୍ ଥାଏ, ଦେଢ଼ ବର୍ଷକୁ ରେ ଆପଣ ଗୋଟେ ସାଇନ୍ କରନ୍ତି, ସେ ଦେଢ଼ ବର୍ଷ ପୁରା ଡେଡିକେଟେଡ୍ ଟୁ the serial, ତା ପାଇଁ ହିଁ ଆପଣଙ୍କୁ କାମ କରିବାର ଅଛି। ଆଉ ଠିକ୍ ଅଛି, ସେଇ ଗୋଟେ ସିରିଏଲ୍ ପରେ ଦେଢ଼ ବର୍ଷ ଗଲା, 2 ବର୍ଷ ଗଲା, ସେଇ ସିରିଏଲଟା ୱାଇଣ୍ଡ ଅପ୍ ହେଇଗଲା, ତାପରେ
ପୁଣି ଆଉ ଗୋଟେ ସିରିଏଲ୍ ପାଇଁ ଆମେ ଟ୍ରାଏ କରିବୁ।
ସେତିକି ଟାଇମ୍ ପୁରା ଖାଲି।
ଖାଲି ଫାଙ୍କା ରହିଲେ ଫାଙ୍କା ରହିଲା। ସେଇ କଥା ପାଇଁ କହିଲି, କାହିଁକିନା ଏଇଠି କନଷ୍ଟାଣ୍ଟ ଜବ୍ ନଥାଏ।
ହୁଁ
ଆଜିକାଲି ତୁମେ ପ୍ରାଇଭେଟ୍ ଚାକିରି ଦେଖ, 2 ବର୍ଷ କରୁଛନ୍ତି, 2 ବର୍ଷ ପରେ ବି ଆଉ ଗୋଟେ ଚାକିରି କୋଉଠି ଯାଇ କରୁଛନ୍ତି।
ହୁଁ
ତ ସବୁ ଜିନିଷରେ ଗ୍ୟାପ୍ ଥାଏ। ସବୁ ଜିନିଷ ଆକ୍ଟର ଗୋଟେ ଅଭିନୟ କରିକି ତା ଲୋକମାନଙ୍କୁ ଖୁସି କରାଉଛି, ଗୋଟେ କୃଷକ ତାର ଚାଷ ଦେଇକି ଅମଳ କରିକି ଆମକୁ ଖାଇବାକୁ ଦେଉଛି, ଗୋଟେ ସାଧାରଣ ବ୍ୟବସାୟୀ ତାର ବ୍ୟବସାୟ କରି ସବୁ କରୁଛି। ସମସ୍ତେ ସବୁ କ୍ଷେତ୍ରରେ କିଛି ନା କିଛି କାମ କରୁଛନ୍ତି, ନହେଲେ ଦୁନିଆଟା ଚାଲିବ କେମିତି?
ହୁଁ
ଯଦି ଆମେ ସମସ୍ତେ ଜବ୍ କରିବା, ତ ତମେ ଯେଉଁ ସନ୍ଧ୍ୟାବେଳେ ଟିକେ ଏତେ ସବୁ ଜିନିଷ 9 10 9 10 to 5 job କରିକି ଆଉଛ କିମ୍ବା 10 to 10 job କରିକି ଆସୁଛ, କିଛି ଗୋଟେ ଦେଖୁଛ, ଏଣ୍ଟରଟେନମେଣ୍ଟ ହେଉଛ, ତ ଖୁସି ବି ହେଉଛ ନା ନାହିଁ?
ହୁଁ ହୁଁ
କିଛି ଗୋଟେ ଜିନିଷ ହଉ, ସୋସିଆଲ ମିଡ଼ିଆରେ ଦେଖ, ରିଲ୍ସ ଦେଖ କିମ୍ବା ୟୁଟ୍ୟୁବ୍ ଦେଖ କିମ୍ବା ଟିଭି ଦେଖ, ତ ସେ ସେଥିରୁ ଟିକେ ରିଲାକ୍ସ ପାଉଛି।
ହୁଁ ହୁଁ
ଯଦି ଆମେ ଗୋଟେ ଲୋକଙ୍କୁ ହସେଇ ପାରୁଛେ କିମ୍ବା ଗୋଟେ ତାଙ୍କ ଅଭିନୟ ଦ୍ୱାରା, ଆମ ଅଭିନୟ ଦ୍ୱାରା ସେମାନେ ଚିର ଉପକୃତ ହେଇପାରୁଛନ୍ତି, ସେଇଟା ଆମ ପାଇଁ ଯଥେଷ୍ଟ। ଗୋଟେ କଳାକାର ପାଇଁ ଗୋଟେ ଜିନିଷ ପ୍ରଥମେ ଥାଏ କି ଗାଳି ନହେଲେ ତାଳି।
ହୁଁ
ଗୋଟେ ତମେ ଗୋଟେ ଜାଗାକୁ ଯାଇଥିବ, ତମ କତିରେ ଆସି ଚାରି ପାଞ୍ଚଟା ଲୋକ ସେଲ୍ଫି ନେଇଯିବେ, ତମେ ଲକ୍ଷେ ଟଙ୍କାର ସବୁ ପକେଟରେ ଲକ୍ଷେ ଟଙ୍କା ହେଲା ଭଳିଆ ଲାଗିବ।
ହୁଁ ହୁଁ ହୁଁ
ପକେଟରେ ଲକ୍ଷେ ଟଙ୍କା ଥିଲା ଭଳିଆ ଲାଗିବ। ଗୋଟେ ଯଦି ତମେ କିଛି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଉଛ, କିଛି ଗୋଟେ କହୁଛ, ଲୋକମାନେ ତାଳି ମାରୁଛନ୍ତି, ତମ ଛାତି କୁଣ୍ଢେ ମୋଟ ହେଇଯିବ।
ହୁଁ
ସେଇଟା ଗୋଟେ ଆର୍ଟିଷ୍ଟ କଳା ସମସ୍ତଙ୍କୁ ଭଗବାନ ଦେଇନଥାଏ, ଯାହାକୁ ଦେଇଛନ୍ତି ସେମାନେ କରୁଛନ୍ତି। ଭଗବାନ କରନ୍ତୁ ଆମ ଲାଇନ୍ ଆଗକୁ ଯାଉ, ଆମେ ଏମିତି ଆଗକୁ ରହିବା, ଦେଖିବା ଆଗକୁ ବି ଯିବ।
ହୁଁ
କାହିଁକି ଆମେ ଏବେ ଜେନେରେସନ୍ ଚେଞ୍ଜ ହେଲାଣି, ବହୁତ ମାନେ ନୂଆ ନୂଆ ଟ୍ରେଣ୍ଡରେ କାମ ଚାଲିଲାଣି, ଆଗକୁ ଠିକ୍ଠାକ୍ ହିଁ ହେଇଯିବ, କିଛି ପ୍ରୋବ୍ଲେମ୍।
ହୁଁ ହୁଁ। ସେ ସେମ୍ କ୍ୱେଶ୍ଚିନ୍ ହିଁ ମୁଁ ଲକ୍ଷ୍ମୀପ୍ରିୟା ତମକୁ ପଚାରିବି, କାହିଁକିନା ସେ ଅଲରେଡ଼ି ଏକ୍ସପିରିଏନ୍ସଡ ଏଇ ଫିଲ୍ଡରେ, ତମେ ପୁରା ନୂଆ ନୂଆ ଅଛ। ନୂଆ ଫିଲ୍ଡରେ ଜାଣିଲା ପରେ ବି କି କମ୍ ସାରା ପାରିଶ୍ରମିକ ମିଳୁଛି ବୋଲି ଜାଣିକି ବି ଏଇ ଲାଇନରେ ରହିବାର ମାନେ, ଆଉ ଏଇଟାକୁ ହିଁ କଣ ପାଇଁ ଚୁଜ୍ କଲ?
ଜାଣିବାର ମାନେ ସେ କଥା ନାହିଁ। ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫେମ୍ ବନେଇବା।
ହୁଁ ହୁଁ
ପଇସା ତ ଆମେ କୋଉ ନା କୋଉ ୱେରେ ଇନକମ୍ କରିପାରିବା, କିନ୍ତୁ ଏଇ ଯେଉଁ ଫେମ୍ଟା ଯେଉଁ ସହଜରେ ତ ଏଇଟା ଆମେ ଆଚିଭ୍ କରିନେ, ସହଜରେ ତ ଆମେ ଏଇ ଜିନିଷଟା ପାଇନେ ନା।
ହୁଁ ହୁଁ
ତ ଆମ ପାଇଁ ଆମକୁ ଏଇଟା ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ତ ଯଦି ଆମେ ଏଇଟା ପାଇବାକୁ କଷ୍ଟ କରୁଛେ, ତ ୟା ଭିତରେ କଣ୍ଟିନ୍ୟୁ କିଛିଟା ଟାଇମ୍ ୱାର୍କ କରିବା।
ହୁଁ
ସବୁ ଜିନିଷରେ ଆମେ ନର୍ମାଲି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ସେଇଟାରେ ଆମ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ହେଇଯିବ କି ସାଙ୍ଗେ ସାଙ୍ଗେ ଆମେ ଇନକମ୍ କରିଦେବା ବହୁତ ସାରା, ତ ସେମିତି କିଛି ମାନେ ନାହିଁ।
ହୁଁ ହୁଁ
ଜବ୍ରେ ସାଙ୍ଗେ ସାଙ୍ଗେ ରାତାରାତି ଆମକୁ 1 ଲାଖ, 1 ଲାଖ ହଉ କି 50,000 ଏମିତି କିଛି ବି ମିଳେନି।
ହୁଁ ହୁଁ
ସେଇଭଳିଆ ସବୁ ଜିନିଷ ଧୀରେ ଧୀରେ ଗ୍ରୋମ୍ ଅପ୍ ହୁଏ। ସବୁ ଜିନିଷ ଧୀରେ ଧୀରେ, ପାରିଶ୍ରମିକ ହଉ କି ଫେମ୍ ହଉ, ଧୀରେ ଧୀରେ ସେଇଟା ଚାହିଦାଟା ତାର ବଢ଼େ। ତ ସେଇଭଳିଆ।
ହୁଁ। ଆମେ ଏମିତି ବି ଶୁଣିଛୁ କି ଗୋଟେ ଗୋଟେ ମାନେ ଗୋଟେ ଦିନର ଯଦି ପାରିଶ୍ରମିକ 1500 କି 2000 ଅଛି, ଗୋଟେ ଦିନରେ ବ୍ୟାଙ୍କିଙ୍ଗ ରଖିବା ପାଇଁ ଦୁଇ ତିନିଟା ମାନେ ଏପିସୋଡ଼ କରିଦିଅନ୍ତି। ସେଇ ଗୋଟିଏ ପଇସା 1500 2000 ଟଙ୍କାରେ କିନ୍ତୁ 4 ଦିନର ସୁଟିଂ କରିଦିଅନ୍ତି। ସେଇଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି?
ନିହାତି ଭାବେ ଏଇଟା ଯେତିକି ଦୂର ଠିକ୍ ସେତିକି ଦୂର ବି ଭୁଲ। କିନ୍ତୁ କହିବା କଥାଟା କି ଇନକମ୍ଟା କେଉଁ ନା କେଉଁ ୱେରେ ଆମର ହେବା ଦରକାର। ସେମିତି ବିଜନେସ୍ରେ ଆମର ସବୁଦିନ ଇନକମ୍ ହେବ ବୋଲି ତ ସେମିତି କିଛି ମାନେ ନାହିଁ। ତ ହଁ, ଏଇଟା କଣ୍ଟିନ୍ୟୁ ରଖିବାଟା ଭୁଲ, ବଟ୍ ଏମିତି ଯଦି କିଛି ନା କେଉଁ ସମଟାଇମ୍ସ ରହିଯାଉଛି ତ ପ୍ରୋବ୍ଲେମ୍ କିଛି ନାହିଁ। ହଁ, ଆମ କାମ କରିବାର ଅଛି, କାମକୁ ଆମେ ଡେଡିକେଟେଡ଼ଲି ଫଲୋ କରିବାର ଅଛି, କିନ୍ତୁ ସେଇଟା କଣ୍ଟିନ୍ୟୁ 1 ଇୟର୍ 2 ଇୟର୍ ଲାଗିକି ରହିବ, ସେଇଟା ଠିକ୍ ନୁହେଁ।
ସେ ସେମ୍ କ୍ୱେଶ୍ଚିନ୍ ମୁଁ ତୁମକୁ ବି ପଚାରିବି ରାଜେଶ, କି ଗୋଟେ ଦିନର ପାରିଶ୍ରମିକ ଆଜ୍ ଏ ଏକ୍ସପିରିଏନ୍ସ ବି ମୁଁ କହୁଛି, ଧରନ୍ତୁ ଗୋଟେ ଦିନର 4000 କି 5000 ଦେଉଛନ୍ତି ଗୋଟେ ଦିନର ସୁଟିଂ କରିବା ପାଇଁ, ଗୋଟେ ଦିନର ସୁଟିଂର ପଇସା 5000 ଦେଇକି ଚାରିଟା ଏପିସୋଡ଼ କରିବା, ଚାରିଟା ଏପିସୋଡ଼ ମାନେ ଡବଲ ଟ୍ରିପଲ୍ ମେହନତ, ସେଇଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗେ କି 4000 ଦେଉଛ, ଦେଖିଲା ବେଳକୁ ଚାରି ପାଞ୍ଚଟା ଏପିସୋଡ଼?
ଗୋଟେ କଥା ହେଲା କି ଗୋଟେ ଦିନରେ କେବେ ଚାରିଟା ଏପିସୋଡ଼ ହେଇପାରିବନି, ଚାନ୍ସ ନାହିଁ। ଆମେ ଯଦି ଆମେ 14 ଘଣ୍ଟା ସୁଟିଂ କରିବା, ଗୋଟେ ଏପିସୋଡ଼ ବାହାରିବ। ତାହେଲେ ଗୋଟେ ଦିନରେ ଚାରିଟା ଏପିସୋଡ଼ କେମିତି ବାହାରିବ? 14 ଘଣ୍ଟାରେ ଗୋଟେ ଏପିସୋଡ଼ ବାହାରିବ। ସେଇଟା କ'ଣ ହୁଏ କି ମୋ ସିନ୍ ଅଛି, ଚାରିଟା ସିନ୍।
ଆଉ ଯୋଉ ବ୍ୟାଙ୍କିଂ ରଖିବା କଥାଟା, ସେଇଟା କେତେ ଦୂର?
ବ୍ୟାଙ୍କିଂ ତ ରଖିବେ ନା ସେମାନେ। ବ୍ୟାଙ୍କିଂ ନ ରହିଲେ କେମିତି? ଆଜି କାହାର ଗୋଟେ ଖରାପ ହେଇଥିବ, କାଲି ଗୋଟେ ଭଲ। ତ ମିନିମମ୍ 10ଟା ଏପିସୋଡ଼ ବ୍ୟାଙ୍କିଂ ରହିବା କଥା ଚ୍ୟାନେଲ ହାତରେ। କାଲି ଗୋଟେ କାହାର ପ୍ରୋବ୍ଲେମ୍ ହେଇଗଲା, କ'ଣ ଅସୁବିଧା ହେଇଗଲା, ତାହେଲେ କ'ଣ ହବ?
ତ ମୁଁ ସେଇ ଜିନିଷଟା ହିଁ ପଚାରୁଛି କି ଯେ ପାରିଶ୍ରମିକ ହିସାବରେ ଆପଣ ଏତେ ଟାଇମ୍ କାମ କରିବା, ଆପଣ ଏବେ କହିଲେ 12 13 ଘଣ୍ଟା 14 ଘଣ୍ଟା କାମ କରୁଛନ୍ତି, 14 ଘଣ୍ଟା ହିସାବରେ ଏତେ କମ୍ ପଇସାଟା ଠିକ୍ ଲାଗୁଛି?
ଦେଖନ୍ତୁ, 14 ଘଣ୍ଟା ହିସାବରେ ଆମେ ସେ ଆଉ ଗୋଟେ ଜିନିଷ ହେଲା, ସେଇଠି ଆମେ ଏକା କାମ କରୁନେ, ଆମ ସାଙ୍ଗରେ ଟେକ୍ନିସିଆନ୍ ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, ସାଉଣ୍ଡ ରେକର୍ଡର ଅଛନ୍ତି, ସମସ୍ତେ ବି ଅଛନ୍ତି। ସମସ୍ତେ ପଇସା ପାଇଁ ସେଇଠି କାମ କରୁଛନ୍ତି। ତ ସିଏ ଯଦି ଟାଇମ୍ଟାକୁ ଗଡ଼େଇକି ସିଏ ବି କିଛି ଚାହାନ୍ତି, ସମସ୍ତେ ଚାହାନ୍ତି ଆମେ କିଛି କିଛି ଏକ୍ସଟ୍ରା ଇନକମ୍ କରିବୁ, କିନ୍ତୁ ଆର୍ଟିଷ୍ଟମାନଙ୍କୁ ସେ ସୁବିଧା ଟିକେ ଉପଲବ୍ଧ ହୁଏନି। କାହିଁକି ନା ଆମର ଯଦି ଗୋଟେ 12 ଘଣ୍ଟା ପ୍ଲସ୍ ଗଲା, ଆମକୁ ଗୋଟେ ଏକ୍ସଟ୍ରା ସାଲାରୀ ମିଳିବ କି ଏକ୍ସଟ୍ରା ପଇସା, ସେଇଟା ତ ହୁଏନି। ସେଇଟା ହିଁ ଗୋଟେ ଯଦି ଏଇ ଚେଞ୍ଜକୁ ଟିକେ କରାଯିବ, ଏଇଟାକୁ ଚେଞ୍ଜ କରାଯିବ, ଯଦି ତୁମେ ଗୋଟେ ଡେରେ 8 to 10 hour ପରେ ଯଦି କାମ କରୁଛ, ତୁମର କିଛି ବୋନସ୍ କିମ୍ବା ତୁମକୁ ଏକ୍ସଟ୍ରା କିଛି ଲାଗିବ। 12ଟା ଯେଉଁଟା ଏବେ କହୁଛନ୍ତି, ଯେଉଁଟା ଲାଗେ ମାନେ ଆଫ୍ଟର 12, ମାନେ ଆଫ୍ଟର 12, ମାନେ ରାତି 12ଟା ପରେ ଯେଉଁଟା ଲାଗେ, ତ ସେଇଟା ଯଦି ହୁଅନ୍ତା ଭଲ ହୁଅନ୍ତା। ତ ସେଥିପାଇଁ ଆମ ଯେତିକି ସିରିଏଲର ଯେଉଁ କମ୍ୟୁନିକେଟ୍ ଲୋକ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ମାନେ ଅଛନ୍ତି, ସମସ୍ତେ ଯଦି ବୁଝାସୁଝା କରୁଛନ୍ତି, ସେନ୍ସର ଫେନ୍ସର ହଉ, ଯିଏ ବି ହଉ, ଯଦି ସେ ଉପରେ ଧ୍ୟାନ ଦେବେ, ଏଇଟା ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଖୁସି ହେବ। ଆମେ ତ ଏବେ ସବୁ କ'ଣ ଇଏ ନୂଆ ନୂଆ କି ୟଙ୍ଗ ଜେନେରେସନ୍, ଏତେ ଏକ୍ସପିରିଏନ୍ସ ନାହିଁ। ସେମାନେ ଭାବିବା ଦରକାର କି ଯଦି ଏଇଟା କରିକି କିଛି ଆର୍ଟିଷ୍ଟ ବଞ୍ଚି ପାରୁଛନ୍ତି, ଭଲ ହେଇପାରୁଛି, ତାହେଲେ ସେଇଟା କଲେ ବି ବହୁତ ଭଲ କଥା, କିଛି ଖରାପ
ସିରିୟସ୍ କ୍ୱେଶ୍ଚିନ୍ ବହୁତ ହେଇଗଲା, ମୁଁ ଆଉ ଗୋଟେ ଲାଷ୍ଟ ସିରିୟସ୍ କ୍ୱେଶ୍ଚିନ୍ ପଚାରୁଛି। ସିରିଏଲ୍ ଆଉ ମୁଭି, ଆମେ ବହୁତ ଟାଇମ୍ ଦେଖିଛନ୍ତି କି ମୁଭିରେ କ'ଣ ହୁଏ ଏକ୍ଜାକ୍ଟଲି କି ତେଲୁଗୁରୁ ହେଲା କି ହିନ୍ଦୀରୁ ହେଲା, ମୁଭି ପୁରା ଡାଇରେକ୍ଟ ଉଠେଇକି ଆଣନ୍ତି ଆଉ ତାକୁ ଖାଲି ଟ୍ରାନ୍ସଲେଟ୍ କରିକି ହିଁ ମୁଭିଟା କରିଦିଅନ୍ତି। ଆଉ ସୋ ଫର୍ that reason କି ଆଉ ହଲ୍ ମିଳୁନି ଓଡ଼ିଆ ସିନେମାକୁ, ଆଉ ଓଡ଼ିଆ ସିନେମାର ଯେଉଁ ଦର୍ଶକ ଅଛନ୍ତି ସେମାନେ ବି ଧୀରେ ଧୀରେ କମି କମି ଯାଉଛନ୍ତି। କିନ୍ତୁ ଏବେ ଗୋଟେ ରିସେଣ୍ଟଲି ଗୋଟେ 2 ବର୍ଷ କି 3 ବର୍ଷ ତଳେ ଗୋଟେ ମୁଭି ଆସିଲା ଦମନ, ତା ପରଠୁ ଇଣ୍ଟରେଷ୍ଟ ନେଉଛନ୍ତି ଦର୍ଶକ କି ମୁଭି ଆସୁଛନ୍ତି ଦେଖିବାକୁ, ସେଇ ଉପରେ ଆପଣ କ'ଣ କହିବେ?
ନାଇଁ, ଏଇଟା ଗୋଟେ କଥା ହେଲା କି ଆମେ ଠିକ କଥା, ଆମର ଥିଏଟର ନାହିଁ, ଥିଏଟର ଅଭାବ ଯୋଗୁଁ ପ୍ରୋବ୍ଲେମ ହେଉଛି। କାହିଁକିନା ଗୋଟେ ଆଗରୁ ମୁଁ ଦେଖିଛି
ଆଉ କପି ପେଷ୍ଟ କରିବାଟା କେତେ ଦୂର ଠିକ୍?
କପି ପେଷ୍ଟ ହଉଥିଲା, ଏବେ ଆଉ ନାହିଁ। ମୁଁ କହିବା କଥା, ଦମନ ପରେ ଲୋକ ଏବେ ନୂଆ ଟ୍ରେଣ୍ଡିଂରେ କାମ କରୁଛନ୍ତି, ନୂଆ କିଛି କିଛି ନୂଆ କଣ୍ଟେଣ୍ଟ ତିଆରି କରୁଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସେଇଟା ଏବେ ନୂଆ ଚାଲିଲାଣି। ଆଉ ହଉଥିଲା, କପି ପେଷ୍ଟ ହଉଥିଲା, ଗୋଟେ ଯୁଗରେ ହଉଥିଲା, ଆଉ ଏବେ ହଉ ହିଁ ନାହିଁ। ଏବେ ବହୁତ ଗ୍ରୋଥ କଲାଣି। ଏବେ ପାଦେ ଆକାଶଠୁ ଆରମ୍ଭ କରିକି ତମେ ଯୋଉ ପାୱାରଠୁ ଆରମ୍ଭ କରିକି ଯାଇକି ଦେଖ, ଯୋଉ ଇଏ ଆମର ଦମନ ଫମନ ସବୁ ମାନେ ବହୁତ ଭଲ। ମାନେ ମୁଭି ତମେ ବୋର୍, ମୁଁ ବି ଦେଖୁନଥିଲି ମୁଭି, ମୁଁ ତ ନିଜେ ଆର୍ଟିଷ୍ଟ ହେଇକି ମୋତେ ଇଚ୍ଛା ହୁଏନି କ'ଣ କପି ପେଷ୍ଟ ବୋଲି, କିନ୍ତୁ ଏବେ ଇଚ୍ଛା ହେଉଛି ବସି ଦେଖିବା ପାଇଁ। ମାନେ ତମେ ଲାଷ୍ଟକୁ ସସ୍ପେନ୍ସ ରହୁଛି କ'ଣ ଗୋଟେ ହବ। ଏବେ ସେଇଭଳିଆ ଚାଲିଲାଣି। ଆଗରୁ ଆମେ ଯେତେବେଳେ ଛୁଆଟା ବେଳେ ଶୁଣିଥିଲୁ, ଆଗରୁ 20-25 ଟଙ୍କା ଦେଇକି ରଜରେ ସବୁ ଗାଁରୁ ଯାଉଥିଲେ ଦେଖିବା ପାଇଁ ହେଉଛି ଫିଲ୍ମ ମାନେ ଥିଏଟରରେ। ବହୁତ ଥିଏଟର ଥିଲା ସେତେବେଳେ ବୋଲି ଚାଲୁଥିଲା, CD DVD cassette ସବୁ ଥିଲା, ଆଗରୁ ଚାଲୁଥିଲା। ଏବେ କ'ଣ ହେଲା କି ହଲ୍ର ଅଭାବ ହେଉଛି, ଯେଉଁମାନେ ହଲ୍ କରୁଛନ୍ତି ତାକୁ କାଟିକି କରିଦେଉଛନ୍ତି ହେଉଛି ମଣ୍ଡପ, କାହିଁକିନା ସେମାନେ ଦେଖୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି। ଆଉ ଏମିତିରେ ବି କହିବାକୁ ଗଲେ ବଲିଉଡ ବି ଡାଉନ୍ ହେଇ ଚାଲିଲାଣି। ବଲିଉଡରେ ଗୋଟେ ହିଟ୍ ଏବେ ମୁଭି ଦେଖିଲ, ଏବେ ସବୁ ଯାହା ଟଲିଉଡର ତାଙ୍କ କଣ୍ଟେଣ୍ଟ ବାହାରେ ଯେଉଁ ସବୁ ମୁଭି ହେଉଛି 2024-25, ପୁଷ୍ପା 2 ଦେଖ, ଆମର KGF 2 ଦେଖ, ସେ ସବୁ ହାଇ ଲେବୁଲରେ ଅଛି। ବଲିଉଡ ବି ଧୀରେ ଧୀରେ ଡାଉନ୍ ହେଉଛି।
ବଲିଉଡ଼ ବି ଧୀରେ, ବଲିଉଡ଼ର ଗୋଟେ ହିଟ୍ ମୁଭି ଏବେ 2025ର ଗୋଟେ ଦେଖେଇଲ।
ହୁଁ
ସଲମାନ ଖାନର ଏବେ ଗୋଟେ ମୁଭି ଆସିଥିଲା, ସିଏ ବି ଫ୍ଲପ୍ ହେଲା। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା ଯେଉଁ ହଲ୍ ନାହିଁ, ତାପରେ ମେନ୍ ଜିନିଷ ହେଲା, ମେନ୍ ଜିନିଷ ତ ହଲ୍ ନାହିଁ, ଇଣ୍ଟରେଷ୍ଟ ପ୍ରଡ୍ୟୁସର ଇଣ୍ଟରେଷ୍ଟ ଦେଉନାହାନ୍ତି।
ହୁଁ
ଯଦି ପ୍ରଡ୍ୟୁସର ଗୋଟେ କୋଟି ଟଙ୍କା ଖର୍ଚ୍ଚ କରିବ, ତାର ଯଦି 10 ଲକ୍ଷ ପାଇବ, ସେ କାହିଁ କରିବାକୁ ଯିବ? ସେ କୋଟି ଟଙ୍କା ଆଉ କୋଉଠି ଲଗେଇଲେ ପଇସା ପାଇବ।
ହୁଁ ହୁଁ
ସେଇଟା ହେଲା, ଯଦି ପଇସାଟା ରିଟର୍ନ ଆସନ୍ତା। ଆମର କ'ଣ ଓଡ଼ିଶାରେ ପଇସା ନାହିଁ? କାଫି ପଇସା ଅଛି, ଲଗଉନାହାନ୍ତି ସେଥିପାଇଁ।
ହୁଁ ହୁଁ
ଆଉ ଯୋଉଠି ଦେଖିବେ କି ହଁ, ମୁଁ 10 ଲକ୍ଷ ଲଗେଇଲି, 15 ଲକ୍ଷ ମୋତେ ମିଳିଲା, ସେମାନେ କରିବେ। ତ ସେମାନେ କ'ଣ କରିବେ?
ହୁଁ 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 ହୁଁ
ସେମାନେ ହାତରୁ କେତେ ଦେବେ? କଣ୍ଟେଣ୍ଟ ଯେତେ ଭଲ କଣ୍ଟେଣ୍ଟ ଆଇଲେ ବି କେହି ଓଡ଼ିଆ ଲୋକ ଦେଖିବାକୁ ଯାଉନାହାନ୍ତି। ମୁଁ ତ ଏତିକି କହିବି, ଏବେ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଗଲାଣି, ପ୍ଲିଜ୍ ସମସ୍ତେ ଯାଇ ଦେଖନ୍ତୁ। ସେଇଟା ହେଉଛି ଗୋଟେ, ଖାଲି କହୁଛନ୍ତି କପି ପେଷ୍ଟ, କପି ପେଷ୍ଟ। ଆରେ ଯାଇକି ତ ଦେଖନ୍ତୁ ନା ଆଗ, ଦେଖିଲା ପରେ ଜାଣିବ ଏବେ କପି ପେଷ୍ଟ ହେଉଛି କି
ହୁଁ
ସେ କପି
ନାହିଁ।
ହୁଁ
ପେଷ୍ଟ ପଛରେ ବି ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ଏଫର୍ଟସ୍ ଯାଉଛି।
ହୁଁ ହୁଁ କିନ୍ତୁ ଥାଏ ନା କି ଆମେ ଅଲରେଡି ସେଟା ତେଲୁଗୁରେ ଦେଖିଦେଇଛନ୍ତି, ତେଲୁଗୁର ଡବ୍ କରିକି ହିନ୍ଦୀ ଡବ୍ କରିକି କରୁଛନ୍ତି।
ସେମିତି କଣ ସିରିଏଲ କଣ କପି ପେଷ୍ଟ ନୁହଁ?
ହୁଁ ହୁଁ କିନ୍ତୁ ଲୋକଙ୍କ କହିବା ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଲୋକମାନେ ଚାହୁଁନାହାନ୍ତି ଆଉ ମୁଭି ଦେଖିବାକୁ, ଜଷ୍ଟ because କି ସେମାନେ ଆଗରୁ ତେଲୁଗୁରେ ଦେଖିଛନ୍ତି, ବଲିଉଡରେ ଦେଖିଛନ୍ତି, ଟଲିଉଡରେ ଦେଖିଛନ୍ତି, ସବୁ ଅଲଗା ଅଲଗା ଜୋନ୍ର ଅଲଗା ଅଲଗା ଲାଙ୍ଗୁଏଜର ଦେଖି ସାରିଛନ୍ତି।
ତ ସିରିଏଲ ବି ଲୋକ ଦେଖୁଛନ୍ତି। ହୁଁ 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 ହୁଁ।
ତ ପୁଣି ସେଇ ଜିନିଷ ନିଜ ଇଏରେ ଦେଖିବାକୁ କ'ଣ ପାଇଁ ହିଁ ପସନ୍ଦ କରିବେ? ସେଇ ଜିନିଷଟା କେତେ ଦୂର ଠିକ୍ ହବ?
ନାଇଁ, ଆଉ ଗୋଟେ ହେଲା କପି ପେଷ୍ଟ କେହି ତ ଆକ୍ସେପ୍ଟ କରିବେନି।
ହୁଁ
ଆଜିକାଲି ମୁଁ କପି ପେଷ୍ଟକୁ ତ କେବେ ବି କହିବିନି କପି ପେଷ୍ଟ। ଆଜିକାଲି କଣ୍ଟେଣ୍ଟ ଏତେ ବାହାରିଲାଣି କି କପି ପେଷ୍ଟ ମୁଁ କ'ଣ କହିଲି, ଗୋଟେ ଜମାନାରେ ହେଉଥିଲା, ସେଇ ଲୋକଙ୍କ ମାଇଣ୍ଡ ଥଟ୍ ହେଇଯାଇଛି ଓଡ଼ିଆ ଫିଲ୍ମ କପି କରିଥିବେ। ଆଉ ଏଇ ମାଇଣ୍ଡ ଥଟ୍ଟା ହିଁ ପଶି।
ହୁଁ
ଆରେ ଯାଇକି ଥରେ ଏଇଥର ଦେଖ ନା, ଆଉ କପି ପେଷ୍ଟ ହଉନି। ହଉଥିଲା, ମୁଁ I ଏଗ୍ରିଡ୍, ହଉଥିଲା, ବଟ୍ ଏବେ ହଉନି।
ହୁଁ ହୁଁ ହୁଁ
ଏବେ ସମ୍ପୂର୍ଣ୍ଣ ବଢ଼ିଆ କଣ୍ଟେଣ୍ଟରେ ମୁଭି ଆସୁଛି, ବହୁତ ଭଲ କଣ୍ଟେଣ୍ଟରେ ଆସୁଛି।
ଆପଣ ଲକ୍ଷ୍ମୀପ୍ରିୟାଙ୍କଠୁ ଏକ୍ସପିରିଏନ୍ସ, ଲକ୍ଷ୍ମୀପ୍ରିୟା ଗୋଟେ ଜିନିଷ କହିଲେ କି ସିରିଏଲ ବି ହେଉଛି କପି ପେଷ୍ଟ, ତ ସେଇଟା କେତେ ଦୂର ଠିକ?
ସିରିଏଲ କପି ପେଷ୍ଟ କୋଉଠି ହେଲା? ସିରିଏଲ କପି ପେଷ୍ଟ ତ ଏବେ କୋଉଠି କାହିଁ କପି? ଦେଖ, ଯଦି ଇଚ୍ଛା ଜି ତାର ନିଜର କଣ୍ଟେଣ୍ଟ, ବଲିଉଡ କଣ୍ଟେଣ୍ଟକୁ ସେ ଯଦି ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ କଲା, କପି ପେଷ୍ଟ କୋଉଠି ହେଲା?
ହୁଁ
ସପୋଜ ତମ ଘର ମାନେ ତମ ନିଜର କାହାଣୀ, ତମେ ହଉଛ ଏ ହିନ୍ଦୀର କାହାଣୀ, ସେଟା ସେ ସେଟାକୁ ତାର ତା ଚ୍ୟାନେଲରେ ପକେଇଲା, ହଉଛି ଜି ବଙ୍ଗଳାରେ ପକେଇଲା, କାନାଡ଼ାରେ ଯୋଉ ଇଏରେ ପକେଇଲା, ତେଲୁଗୁରେ ପକେଇଲା, ଓଡ଼ିଆରେ ପକେଇଲା, ତାର କପି କୋଉଠି ହେଲା?
ହୁଁ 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 ହୁଁ
ଚ୍ୟାନେଲ କପି କୋଉଠି କଲା? ସେ ସବୁ ଓଡ଼ିଆ ଲୋକ କ'ଣ ହିନ୍ଦୀ ବୁଝିପାରୁଛନ୍ତି?
ହୁଁ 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 ହୁଁ
ସେଟାକୁ ସେ ତାର ଓଡ଼ିଆରେ ଦେଖେଇଲା, ଏଥିରେ କପି ପାଇଲା? କପି ତ ହେଇଛି ନାହିଁ। କପି ଗୋଟେ ଜିନିଷ କ'ଣ, ହଁ, ମାନେ ତମେ ଗୋଟେ କାହାର କଣ୍ଟେଣ୍ଟ ଚୋରି କରିକି ଆଣିକି କପି ପେଷ୍ଟ କରିବ ଅଲଗା, ତ ନିଜ କଣ୍ଟେଣ୍ଟଟାକୁ କପି କେମିତି କହିବେ? ଆମେ ନିଜ କଣ୍ଟେଣ୍ଟଟାକୁ କପି କେମିତି କହିବେ କି?
ହୁଁ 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 ତ ଆପଣ ଏଇଟା ବି କହୁଛନ୍ତି କି ଯେ ମୁଭି ଆଗକୁ ଆହୁରି ବଢ଼ିବ, ଆହୁରି ଭଲ ହବ, ପାରିଶ୍ରମିକ ମେନଲି ପେଟ ପୋଷିବାକୁ ଲୋକ ରୋଜଗାର କରନ୍ତି, ସେଇ ଜିନିଷଟା ଉପରେ କ'ଣ କହିବେ?
ହଁ, ସେଇ ଗୋଟେ ଜିନିଷ ଯଦି ହେଇଯାଆନ୍ତା ଏବେ କି ସମସ୍ତେ ଖୁସି ହୁଅନ୍ତେ କି ଗୋଟେ ଜିନିଷ କି ସମସ୍ତଙ୍କ ପାରିଶ୍ରମିକ ଯଦି ବଢ଼େଇ ଦିଅନ୍ତେ, ତାହେଲେ ବହୁତ ଖୁସି ହୁଅନ୍ତା।
ହୁଁ
ସେଇଟାକୁ ସେମାନେ ବିଚାର କରିବେ ଯେଉଁମାନେ ଅଛନ୍ତି ଆଗ ଧାଡ଼ିଟାରେ, ଯେଉଁମାନେ ଆଗ ଲୋକ ବସିଛନ୍ତି କି ଦେଖୁଛନ୍ତି।
ହୁଁ
ଯଦି ସମସ୍ତେ ଏକଜୁଟ ହେଇକି ଆର୍ଟିଷ୍ଟ ମାନେ କିଛି କରିବେ, ତାହେଲେ କିଛି ହେଇପାରିବ। ତ ମୁଁ ଏଠି ଯେତେ କହିଲେ ବି ଭୋକିଲେ ବି କିଛି ହବନି।
ହୁଁ
ତ ସେଇଟା ସେମାନେ ଦେଖିବେ କେତେ ଦୂର ଲୋକ, ମାନେ କାହିଁକି ଆର୍ଟିଷ୍ଟ ଇଣ୍ଟରେଷ୍ଟ ହଉନାହାନ୍ତି ଆଉ ଆସିବା ପାଇଁ। ବେଳେବେଳେ ସମସ୍ତେ କହୁଛନ୍ତି ସେ ଲାଇନ୍ ବହୁତ ଖତରା ଲାଇନ୍, ଇଏ ଲାଇନ୍, ସେ ଲାଇନ୍, ଏ ଲାଇନ୍, ସେ ଲାଇନ୍, କାହିଁକି କହୁଛନ୍ତି? ଏଇଟାକୁ ଆମକୁ ହଟେଇବାକୁ ପଡ଼ିବ। ଯେଉଁମାନେ ଅଛନ୍ତି ମେନ୍ ଲୋକ, ସେମାନେ ସେ ଉପରେ ଟିକେ ଧ୍ୟାନ ଦେଲେ ବହୁତ ଖୁସି।
ଆଚ୍ଛା, ବହୁତ ସିରିୟସ୍ ସିରିୟସ୍ କ୍ୱେଶ୍ଚିନ୍ ପଚାରିଦେଲି, ବହୁତ ଦି ଜଣ ଯାକଙ୍କୁ ଟିକେ ସ୍ମାଇଲ୍ ଗାୟବ ହେଇଗଲା କିଛି ଟାଇମ୍ ପାଇଁ।
ହଁ, ବହୁତ ସ୍ୱେଟିଂ ଫୋଟିଂ ହେଇଗଲାଣି ତମ କୋଶ୍ଚିନ୍ରେ, ପୁରା ମୁଁ ଆମେ ପୁରା ଅବସ୍ଥା ବାହାର ହେଇଗଲାଣି।
ଆଚ୍ଛା, ଠିକ୍ ଅଛି, ଏବେ ଟିକେ ଫନ୍ ଲଭିଂ ଗେମ୍ ଖେଳିବା।
ଓକେ, ଡନ୍।
ଆଉ ତମ ମୁହଁରେ, ତମ ଦି ଜଣଙ୍କ ମୁହଁରେ ଆଉ ଟିକେ ପୁଣି ହସ ଆଣିବାକୁ ଚେଷ୍ଟା କରିବା। ରାପିଡ ଫାୟାର ରାଉଣ୍ଡ ଅଛି।
ଆପଣ ହସ ଫୁଟେଇବେ ନା ଆଣିବେ?
ଦିଟା ଯାକ, ଯୋଉଟା ତମେ କହିବ ସେଟା କରିବା।
ଯୋଉଟା ତମେ କରିପାରିବ।
ଠିକ୍ ଅଛି, ଓକେ, ମୁଁ ଫୁଟେଇବି ଆଉ।
ଠିକ୍ ଅଛି, ଆଉ ତମେ ଫୁଟେଇବ, ସେ ଆଣିବେ।
ହଁ,
ଠିକ୍ ଅଛି। ଏବେ ରାପିଡ ଫାୟାର ରାଉଣ୍ଡ କରିବା। କୋଶ୍ଚିନ୍ର ଆନ୍ସର ହଁ ନାଇଁରେ ଦେବ ଆଉ ଯଥାସମ୍ଭବ ଦେବାକୁ ଚେଷ୍ଟା କରିବ। ଯଦି ଆନ୍ସର ବି ଅଛି, ଯଥାସମ୍ଭବ ଦେବାକୁ ଚେଷ୍ଟା କରିବ। ଟିକେ ରାଜେଶ, କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
ଓକେ, ଡନ୍। ନା।
ଓକେ। ତମର କିଏ ବୟଫ୍ରେଣ୍ଡ ଅଛନ୍ତି?
ନୋ।
ଓକେ। ରାଜେଶ କେବେ ବିବାହ ବନ୍ଧନରେ ବାନ୍ଧିବେ?
2017ରେ।
17? ଏକ୍ସକ୍ୟୁଜ ମି,
ନା, ଆସିବନି ବା ଯାହା ଅଛି କୋଉଠି।
ତମେ ଏମିତି ସବୁବେଳେ କମ୍ପ୍ଲିକେଟେଡ ଆନ୍ସର ଦିଅ ନା କ'ଣ?
ଚଲୋ ଠିକ୍ ଅଛି, ରିଭିଲ୍ ବି କରିଦେଉଛି, 2028।
ଓକେ।
ଡନ୍।
ତମର ତ ଏବେ ଆରମ୍ଭ ହେଲା, ତମେ ତଥାପି ପଚାରି ଦଉଛି,
ହଁ, ମୁଁ ଆଗ ମୋ କ୍ୟାରିୟର ଦେଖି ଗଢ଼ି ସାରେ, ନିଜେ ଷ୍ଟାଣ୍ଡ ନେଇ ସାରେ ଦେନ୍।
ତାପରେ ଭାବିବ।
28ରେ ସିଙ୍ଗଲ ଥିଲେ ମୋତେ କଲ୍ କରିବ।
ଭଗବାନ। କୋଉ ଆକ୍ଟର ତମକୁ ବହୁତ ପସନ୍ଦ ଲାଗନ୍ତି, ବହୁତ ବହୁତ ପସନ୍ଦ?
ଆକ୍ଟର ୟା ଆକ୍ଟ୍ରେସ୍?
ଆକ୍ଟର।
ଆକ୍ଟର।
ତମେ ନିଜେ ହିଁ ଗୋଟେ ଆକ୍ଟ୍ରେସ୍, ତମକୁ ଆକ୍ଟ୍ରେସ୍ କଥା କଣ ପଚାରିବି?
ନା, ବଟ୍ ମୁଁ ତ ନା ଜଷ୍ଟ ମୁଁ ଫ୍ରେଶର ନା, ଆଇଡଲ ଥିବେ ନିହାତି ଜୁନିୟର
ହଉ, ଠିକ ଅଛି। ହୁଁ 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 ମାନେ
ବଲିଉଡ଼, ହଲିଉଡ଼।
ଥିଲା।
Crush, both.
Crush କ୍ରସ୍ ଆକ୍ଟର ହେଲେ ବାବୁସାନ, ଆଉ ଯଦି ମୋତେ ପର୍ସନାଲି ଭଲ ଲାଗନ୍ତି ତ ଅନୁଭବ ମହାନ୍ତି।
ହୁଁ ହୁଁ
ଆଣ୍ଡ ଆକ୍ଟ୍ରେସ୍ କହିବାକୁ ଗଲେ ମୁଁ ଏଲିନା ମ୍ୟାମ୍କୁ ବହୁତ ଫଲୋ କରେ, because ତାଙ୍କ ଏକ୍ସପ୍ରେସନ୍ ମୁଁ ପୁରା ଲାଇକ୍ ଯଦି ପୁଅଟେ ହେଇଥାନ୍ତେ ପୁରା ଫିଦା ହେଇ, ମାନେ ଯୋଉ କୁହନ୍ତି, ମୁଁ ତାଙ୍କୁ ନିଜେ ଯଦି ଥାନ୍ତେ ତାଙ୍କ ପାଖରେ ପ୍ରପୋଜ ମାରି ଦେଇଥାନ୍ତି, ବଟ୍ ଏଲିନା ମ୍ୟାମ୍କୁ ଫଲୋ କରେ, ରଚନା ବାନାର୍ଜୀ।
ଓକେ, ତମେ ରାଜେଶ କୋଉ ମାନେ ଏବେ ତମେ ସିରିଏଲ ମାନେ ସରି ମୁଭି କରିବ ବୋଲି କହିଲ, ତ ଯଦି ତମେ ଗୋଟେ ଲିଡ୍ ରୋଲରେ ପ୍ଲେ କଲ, ତମେ ତମ ସାଇଡ଼୍ରେ ତମ କୋ ଆକ୍ଟ୍ରେସ୍ କାହାକୁ ଦେଖିବାକୁ ପସନ୍ଦ କରିବ?
ଦେଖ, ଏକରେ ତ ମୁଁ ଦେଖିବାକୁ ଚାହିଁବି ଭୂମିକାକୁ, ବଟ୍ ମୁଁ ଚାହିଁବି ଅନୁପମାଙ୍କ ସହିତ କାମ କରିବା ପାଇଁ। Anu Choudhury is my favourite, ମାନେ କ୍ରସ୍, ହ୍ୟୁଜ୍ କ୍ରସ୍।
okay. ହୁଁ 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 ହୁଁ। ଆଚ୍ଛା, ଦି ଜଣ ଯାକଙ୍କୁ ହିଁ ପ୍ରଶ୍ନ ପଚାରୁଛି କି ଆଫେୟାର ବିଷୟରେ କ'ଣ କହିବ ଦି ଜଣ ଯାକ?
କାହାର, ତାର ମୋର?
ନାଇଁ, ଏବେ ତ ତମର ଷ୍ଟାର୍ଟ ବି ହେଇନି, ତମକୁ କାହିଁ ପଚାରିବି?
ଆରେ ନା, ଆଫେୟାର ମାନେ ଇନ୍ the sense କ'ଣ, ସେଇ ତ ଗର୍ଲଫ୍ରେଣ୍ଡ ନାହିଁ ମାନେ ଆଫେୟାର କୋଉଠି ଆସିବ?
ତମର? ହୁଁ ହୁଁ। ଆଚ୍ଛା, ପୁପିନ୍ଦର ଥିଲେ, ରିୟା ମ୍ୟାମ୍ ଥିଲେ, ଦୀପକ ସାର୍ ଥିଲେ ଆଉ ଲିପ୍ସା ମ୍ୟାମ୍ ଥିଲେ। ଚାରି ଜଣ ଭିତରୁ ସତ ସତ କଥା କହିବ, କିଏ ପସନ୍ଦ ଆସୁଥିଲେ ସବୁଠୁ ଫେଭରେଟ୍ କିଏ?
ଓନ୍ଲି ୱାନ୍, ଜଣେ।
ଜଣେ।
ରିୟା ମ୍ୟାମ୍।
ରିୟା ମ୍ୟାମ୍ ବହୁତ ପସନ୍ଦ ଥିଲେ, ବାକି ସମସ୍ତେ ମନ ଦୁଃଖ କରିବେ ଯଦି?
ନା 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 ନା, ମନ ଦୁଃଖ କରିବେନି, ସମସ୍ତେ ବହୁତ ଭଲ, ବଟ୍ ପର୍ସନାଲି ମୁଁ ରିୟା ମ୍ୟାମ୍କୁ ମୋତେ ଭଲ ଲାଗେ, ତାଙ୍କ ଫିଗର, ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ବାକି ସମସ୍ତେ ମନ ଦୁଃଖ କରିବେ ଦେଖ।
ନା ନା, ସେମିତି କିଛି ନୁହଁ, ଏଇଟା ଜଷ୍ଟ ଏ କ୍ୱେଶ୍ଚିନ୍, ତାର ଆନ୍ସର ଦଉଛନ୍ତି।
ନେକ୍ସଟ ମୁଭିରେ ଭଉଣୀ କ୍ୟାରେକ୍ଟର ଆଉ ନେକ୍ସଟ ମୁଭିରେ ଭଉଣୀ କ୍ୟାରେକ୍ଟର ଆଉ ରିୟା ମ୍ୟାମ୍, ରିୟା ମ୍ୟାଡ଼ାମଙ୍କର।
କାହାର ଭଉଣୀ, କିଏ ତମର ଭଉଣୀ? ଆଚ୍ଛା।
ହଁ, ଚଳିବ, ନୋ ପ୍ରୋବ୍ଲେମ୍।
ଚଲୋ, ଡନ୍।
ଆଚ୍ଛା, ଠିକ୍ ଅଛି। ରାପିଡ଼ ଫାୟାର ରାଉଣ୍ଡ ସରିଲା ଆମର। ବହୁତ କଥା ଆମେ ଆପଣଙ୍କଠୁ ଜାଣିଲୁ, ଦି ଜଣ ଯାକଙ୍କଠୁ, ଆଜ୍ ଅ ଫ୍ରେସର ତମଠୁ ଜାଣିଲୁ, ତମ ଏକ୍ସପିରିଏନ୍ସ ତମଠୁ ଜାଣିଲୁ, ଦି ଜଣ ଯାକଙ୍କଠୁ ଆମେ ଜାଣିଲେ କି ଇଣ୍ଡଷ୍ଟ୍ରିରେ କ'ଣ କ'ଣ ସବୁ ଚାଲେ, ଆକ୍ଟିଂ ଲାଇନ୍ରେ କେମିତି କ'ଣ ଉତାର ଚଢ଼ାବ ଥାଏ, ଆଉ କେମିତି ଆଗକୁ ବଢ଼ିବାକୁ ହୁଏ, କ'ଣ ନାହିଁ, କେମିତି ସେ ନୂଆ ଫ୍ରେସର ଥାଇକି ମଧ୍ୟ କେମିତି ଆଗକୁ ବଢ଼ି ଚାଲିଛନ୍ତି, ଆଉ ନିଜେ ଏପଟେ ରାଜେଶ ଏକ୍ସପିରିଏନ୍ସ ଥାଇକି କେମିତି ନିଜକୁ ଆହୁରି ଗ୍ରୁମ୍ ଅପ୍ କରାଉଛନ୍ତି, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ସମସ୍ତ ତଥ୍ୟ ବିଷୟରେ ଆମେ ଆଜି ଜାଣିଲେ। ଆମ ସହିତ ଥିଲେ ଲକ୍ଷ୍ମୀପ୍ରିୟା ଆଉ ରାଜେଶ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।